ଏକ ଦମଦାର ପ୍ରୋଗ୍ରାମ ସହିତ ମୁଁ ପ୍ରବୀଣ। ଦର୍ଶକ ବନ୍ଧୁ, ସେ ସମୟ ସରିଯାଇଛି, ହାତରେ ଆଉ କିଛି ମିନିଟ୍ ଆପଣ କହିପାରିବେ। ଏକ ମହାମୁକାବିଲା ଅପେକ୍ଷାରେ ସମସ୍ତେ ଅଛନ୍ତି। ଆଜି କ'ଣ ହେବ, ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଥିବ। ମୋ ମନକୁ ଆସୁଛି, ଆପଣମାନଙ୍କ ମନକୁ ବି ଆସୁଥିବ। ଅଷ୍ଟ୍ରେଲିଆ 5 ଥରର ୱାର୍ଲଡ କପ୍ ଚାମ୍ପିୟନ, ଏପଟେ 2 ଥରର ୱାର୍ଲଡ କପ୍ ଚାମ୍ପିୟନ ଭାରତ ଅଛି। ଜୋରଦାର ଲଢ଼େଇ ହେବ, ଏଥିରେ କୌଣସି ଦୁଇ ମତ ନାହିଁ। କାଗଜ କଲମରେ ଯିବେ, ଅଷ୍ଟ୍ରେଲିଆ ଶକ୍ତିଶାଳୀ ଅଛି, କିନ୍ତୁ ଭାରତ ବି କାହାଠୁ କମ୍ ନୁହେଁ, ଏକଥା ଆପଣଙ୍କୁ ଭାବିବାକୁ ପଡ଼ିବ। ଓଡିଆଇ ସିରିଜରେ ଦମ୍ ଦେଖାଇଥିଲା ଭାରତ ଏବଂ ଆଜିର ଦିନରେ ବି ଭାରତ ଦମ୍ ଦେଖାଇବାକୁ ପ୍ରସ୍ତୁତ ଅଛି। ଟିମ୍ର ଷ୍ଟ୍ରାଟେଜି କ'ଣ ହେବ ଆଜି ଅଷ୍ଟ୍ରେଲିଆ ଟିମ୍କୁ ଧରାଶାୟୀ କରିବା ପାଇଁ? ଆଜି କି ପ୍ଲେୟାର କେଉଁମାନେ ହେବେ ଯେଉଁମାନେ ମ୍ୟାଚ୍ର ରୋମାଞ୍ଚକୁ ଆହୁରି ଦୁଇଗୁଣା କରିଦେବେ? ଆପଣମାନେ ତ ପ୍ରସ୍ତୁତ ଥିବେ, ଆମ ଖେଳାଳି ବି ପ୍ରସ୍ତୁତ ଅଛନ୍ତି, କିନ୍ତୁ ସବୁଠୁ ବଡ଼ କଥା, ରୋମାଞ୍ଚକ ମୁକାବିଲା ଦେଖିବା ପାଇଁ ଏହାର ଭିତରେ ଷ୍ଟ୍ରାଟେଜିକୁ ଆପଣମାନେ ବୁଝିବା ଦରକାର, ତାପରେ ଯାଇ ମ୍ୟାଚ୍ର ମଜା ଆସିବ। ଦର୍ଶକ ବନ୍ଧୁ, ଆଜିର ମ୍ୟାଚ୍ରେ କିଏ ଶକ୍ତିଶାଳୀ ଏବଂ କିଏ ସବୁଠୁ ଦୁର୍ବଳ ଦଳ, କାହା ପାଖରେ କେମିତି ପ୍ଲେୟାର ଅଛନ୍ତି, କାହା ପାଖରେ କେତେ ଶକ୍ତି ଅଛି, ଏହାକୁ ଜାଣିବା ପାଇଁ ଏ ଖବର ଉପରେ ନଜର ପକାନ୍ତୁ। ତାପରେ ପରେ ଆମ ଅତିଥି ଆମ ସହିତ ଅଛନ୍ତି, ତାଙ୍କ ସହିତ ମୁଁ ଆପଣଙ୍କୁ ପରିଚୟ କରିଦେବି। ବିଶ୍ୱକପ୍ରେ ଆଜି ସଣ୍ଡେ ମହାମୁକାବିଲା। ଗୋଟିଏ ପଟେ 5 ଥରର ବିଶ୍ୱ ବିଜେତା ଅଷ୍ଟ୍ରେଲିଆ, ଅନ୍ୟପଟେ 2 ଥରର ୱାର୍ଲଡ କପ୍ ଚାମ୍ପିୟନ ଶକ୍ତିଶାଳୀ ଭାରତ। ବିଜୟରୁ ୱାର୍ଲଡ କପ୍ ଅଭିଯାନ ଆରମ୍ଭ କରିବାକୁ ଅଣ୍ଟା ଭିଡ଼ିଛି ରୋହିତ ସେନା। ସେପଟେ ବିଶ୍ୱକପ୍ର ଆରମ୍ଭ ଏକ ବଡ଼ ବିଜୟରୁ କରିବା ପାଇଁ ପ୍ରସ୍ତୁତ ପ୍ୟାଟ୍ କୁମିନ୍ସ ଆଣ୍ଡ କୋ। ଚେନ୍ନାଇ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ହେବ ସୁପର ମୁକାବିଲା। ଦିନ 2ଟାରେ ଆରମ୍ଭ ହେବ ସଣ୍ଡେ ମହାଲଢ଼େଇ। ନିକଟରେ କଙ୍ଗାରୁ ବାହିନୀକୁ ଦିନିକିଆ ସିରିଜରେ 2-1ରେ ହରାଇଛି ଭାରତ। ସବୁ ଖେଳାଳି ଜବରଦସ୍ତ ଫର୍ମରେ ଥିବାରୁ ଭାରତର ବିଜୟ ସମ୍ଭାବନା ଅଧିକ। ଡେଙ୍ଗୁ ଯୋଗୁଁ ଖେଳି ନପାରନ୍ତି ଯୁବ ତାରକା ଶୁଭମନ ଗିଲ୍। ଅଷ୍ଟ୍ରେଲିଆ ବିପକ୍ଷରେ ଗିଲ୍ଙ୍କ ଅନୁପସ୍ଥିତି ଭାରତୀୟ ଦଳ ପାଇଁ ଏକ ଝଟକା ବୋଲି କୁହାଯାଉଛି। 2023ରେ ଏପର୍ଯ୍ୟନ୍ତ ଓପନର ଭାବେ ଗିଲ୍ଙ୍କ ବ୍ୟାଟ୍ କେବଳ କଥା କହିନି, ବୋଲରଙ୍କୁ ଚକମା ବି ଦେଇଛି। ଏହାରି ଭିତରେ 20 ପାଳିରେ 73.35 ଆଭରେଜରେ 1230 ରନ୍ ବାହାରିଛି ଗିଲ୍ଙ୍କ ବ୍ୟାଟ୍ରୁ। ତେଣୁ ଗିଲ୍ଙ୍କ ଜାଗାରେ ରୋହିତଙ୍କ ସହିତ ଇନିଂସ ଓପନ କରିପାରନ୍ତି ଇଶାନ କିଷାନ। ଦିନିକିଆରେ ଇଶାନ ବି ଏବେ ଫୁଲ୍ ଫର୍ମରେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ 3ଟି ଦିନିକିଆ ସିରିଜରେ ଲଗାତାର 3 ଅର୍ଦ୍ଧଶତକୀୟ ପାଳି ଖେଳି ନିଜକୁ ପ୍ରମାଣିତ କରିଥିଲେ। ଏସିଆ କପ୍ ପାକିସ୍ତାନ ବିପକ୍ଷ ଗ୍ରୁପ୍ ମ୍ୟାଚ୍ରେ ବି ମିଡିଲ୍ ଅର୍ଡରରେ ବ୍ୟାଟିଂ କରି ଗୁରୁତ୍ୱପୂର୍ଣ୍ଣ 81 ରନ୍ର ପାଳି ଖେଳିଥିଲେ। ୱାର୍ଲଡ କପ୍ରେ ଭାରତ ବିପକ୍ଷରେ କଙ୍ଗାରୁ ବାହିନୀର ପଲ୍ଲା ଟିକିଏ ଭାରି। ଏଯାଏ ଉଭୟ ଦଳ ବିଶ୍ୱକପ୍ରେ 12 ଥର ମୁହାଁମୁହିଁ ହୋଇଛନ୍ତି। ଭ୍ରମଣକାରୀ ଦଳ 8 ଥର ଓ ଟିମ୍ ଇଣ୍ଡିଆ ଜିତିଛି 4 ଥର। ସେଭଳି ଚେନ୍ନାଇରେ ଉଭୟ ଦଳ ଖେଳିଥିବା 3ଟି ମ୍ୟାଚ୍ରୁ ଅଷ୍ଟ୍ରେଲିଆ 2ଟି ଏବଂ ଗୋଟିଏ ଜିତିଛି ଭାରତ। ଅନ୍ୟପଟେ ଦିନିକିଆରେ ଭାରତ ଅଷ୍ଟ୍ରେଲିଆ 149ଟି ମ୍ୟାଚ୍ ଖେଳିଛନ୍ତି। ଏଥିରୁ କଙ୍ଗାରୁ ବାହିନୀ 83 ଏବଂ ଟିମ୍ ଇଣ୍ଡିଆ ଜିତିଛି 56ଟି ମ୍ୟାଚ୍। 10ଟି ମ୍ୟାଚ୍ ବିନା ଫଳାଫଳରେ ଶେଷ ହୋଇଛି। ରେକର୍ଡ ଅଷ୍ଟ୍ରେଲିଆ ସପକ୍ଷରେ ଥିଲେ ବି ଭାରତ ଏଥର ବିଶ୍ୱକପ୍ ଟାଇଟଲ ଦାବିଦାର ରହିଛି। ଭାରତୀୟ ଦଳର ଟପ୍ ଅର୍ଡର ମଙ୍ଗ ଧରିବେ ରୋହିତ, ବିରାଟ, ଲୋକେଶ ରାହୁଲ, ଶ୍ରେୟସ ଆୟାର। ଅଲରାଉଣ୍ଡର ଭାବରେ ଖେଳିବେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜା। ହେଲେ 3 ଜଣ ସ୍ପିନର ନା 3 ପେସରଙ୍କୁ ଧରି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଭାରତ, ତାକୁ ନେଇ ଏବେ ବି ସସ୍ପେନ୍ସ। ଚେନ୍ନାଇର ଏହି ମଇଦାନରେ ଭାରତୀୟ ଦଳ 14ଟି ଦିନିକିଆ ଖେଳିଛି, ଯାହା ଭିତରୁ ଦଳ ଜିତିଛି 7ଟି ଏବଂ ହାରିଛି 6ଟି ମୁକାବିଲା। ଚେପକ୍ ଷ୍ଟାଡିୟମ ସାଧାରଣତଃ ସ୍ପିନର୍ସକୁ ସୁହାଇଥାଏ। ଭାରତୀୟ ଦଳରେ ଆର୍ ଅଶ୍ୱିନ, କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଭଳି 3 ତାରକା ସ୍ପିନର ରହିଛନ୍ତି। ସେଭଳି ଅଷ୍ଟ୍ରେଲିଆ ପାଖରେ ରହିଛନ୍ତି ଏଡମ୍ ଜାମ୍ପା ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଭଳି ତାରକା ବୋଲର। ବୁମରାହ ଏବଂ ସିରାଜଙ୍କ କାନ୍ଧରେ ରହିବ ଦ୍ରୁତ ବୋଲିଂ ଭାର। କୁଲଦୀପ ଯାଦବଙ୍କ ସହିତ ଦ୍ୱିତୀୟ ସ୍ପିନର ଭାବରେ ଅଶ୍ୱିନଙ୍କୁ ସୁଯୋଗ ମିଳିପାରେ। 5 ଥର ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ କୌଣସି ମୁହୂର୍ତ୍ତରେ ବି କିଛି କରିପାରେ, ତେଣୁ ଭାରତ ହାଲୁକା ଭାବରେ ନେବ ନାହିଁ। ଦିନିକିଆ ସିରିଜର ବଦଲା ଏବଂ ବିଜୟରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ମେନ୍ ଇନ୍ ୟେଲୋ। ତେଣୁ ଆଜି ଦେଖିବାକୁ ମିଳିପାରେ ଏକ ହାଇ ଭୋଲ୍ଟେଜ୍ ଲଢ଼େଇ।
ଲଢ଼େଇ ଆଜି ଦେଖିବାକୁ ମିଳିପାରେ, ଏଥିରେ କୌଣସି ଦ୍ୱିମତ ନାହିଁ। ସସ୍ପେନ୍ସ ତ ବହୁତ ଅଛି, ଗିଲ୍ଙ୍କ ଖେଳିବାକୁ ନେଇକରି ହଉ କି ପ୍ଲେଇଂ ଅର୍ଡର, ପ୍ଲେଇଂ 11ରେ କିଏ କିଏ ରହିବେ ତା ବି ଗୋଟେ ବଡ଼ ପ୍ରଶ୍ନ। ସ୍ପିନରକୁ ନେଇକି ଟିମ୍ ଇଣ୍ଡିଆ ଖେଳିବ ନା ପେସରକୁ ପ୍ରାୟୋରିଟି ଦେବ, ଇଏ ବି ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ। ଏହାର ଉତ୍ତର ଖୋଜିବା ଏ ଅଳ୍ପ ସମୟ ଭିତରେ। ମୁଁ ଆଗେ ଇଣ୍ଟ୍ରୋଡ୍ୟୁସ୍ କରିଦେବି, ମୋ ସହିତ ଦୀପ୍ତି ଅଛନ୍ତି, ମୋ ସହଯୋଗୀ, ଏବଂ ତାଙ୍କର ଦୀପ୍ତିଙ୍କର ଇଣ୍ଟ୍ରୋଡକ୍ସନ୍ ପରେ ପରେ ଗୋଟେ କଥା ଆପଣଙ୍କୁ କହିଦେଉଛି। ସେ କାଲିଠୁ ଗୋଟିଏ ପ୍ରଶ୍ନ ମୋତେ ପଚାରୁଛନ୍ତି ଯେ ଗିଲ୍ ଖେଳିବେ କି ନାହିଁ। କାଲି ଗଣମାଧ୍ୟମରେ କଥା ସାମ୍ନାକୁ ଆସିଲା ଯେ ତାଙ୍କ ଦେହ ଭଲ ନାହିଁ, ତାଙ୍କ ଦେହ ଭଲ ନାହିଁ ଆଉ ଗିଲ୍ ନ ଖେଳି ପାରନ୍ତି। ଦୀପ୍ତି ମୋତେ 5 ଥର ପଚାରି ସାରିଛନ୍ତି ଯେ ଖେଳିବେ କି ନାହିଁ ଗିଲ୍। ଇଶାନ କିଷାନଙ୍କର ରୋଲ୍ କେମିତି ରହିବ, ତାଙ୍କର ବି ସମାନ ପ୍ରଶ୍ନ। ମୁଁ ଦୀପ୍ତି ଏ ପ୍ରଶ୍ନର ଉତ୍ତର ଖୋଜିବା, କିନ୍ତୁ ତା ଆଗରୁ ଆମ ଯେଉଁ ଗେଷ୍ଟ ଅଛନ୍ତି ତାଙ୍କର ମୁଁ ଆପଣଙ୍କୁ ଦର୍ଶକ ବନ୍ଧୁ ପରିଚୟ କରି ରଖିବାକୁ ଚାହିଁବି। ଆମ ସହିତ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହୋଇଛନ୍ତି, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ଆମ ସହିତ ଶ୍ରୀଯୁକ୍ତ ଅଜିତ ମିଶ୍ର ସାର୍ ଯୋଡ଼ି ହୋଇଛନ୍ତି, ପୂର୍ବତନ ସାଇ କୋଚ୍, ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ରଣଜୀ ଖେଳାଳି ସନ୍ତୋଷ ଜେନା। ସନ୍ତୋଷ ଭାଇ, ଆପଣଙ୍କୁ ବି ତିନି ଜଣଙ୍କୁ ସ୍ୱାଗତ କରିବି। ଏଥିରେ କୌଣସି ଡାଉଟ୍ ନାହିଁ, ଆଜି ଗୋଟେ ଭଲ ମ୍ୟାଚ୍ ଆମେ ଦେଖିବାକୁ ପାଇବା। ୱାର୍ଲଡ କପ୍ରେ ତ ଏମିତି ଗୋଟେ ଟାଇମ୍ ଥାଏ ନା, ଆମେ ଜଗିଥାଉ କ୍ରିକେଟ ଫ୍ୟାନ୍ ମାନେ ଏମିତି ଗୋଟେ ଲଢ଼େଇ ହଉ ଯାହା ୟାଦଗାର ରହିବ। ଆଜି ସେହି ଦିନ ଅଷ୍ଟ୍ରେଲିଆ ଆଉ ଭାରତ ଭିତରେ ଆମେ ଲଢ଼େଇ ଦେଖିବା। ଡକ୍ଟର ଦାସ, ମୁଁ ଆପଣଙ୍କ ପାଖକୁ ଆସିବି। ୱାର୍ଲଡ କପ୍ ଆରମ୍ଭରୁ କେମିତି ସିକ୍ୱେନ୍ସ ଦେଇ ଆଗକୁ ବଢ଼ୁଛି ଆପଣ ଜାଣିଛନ୍ତି। ଇଂଲଣ୍ଡ ଭଳି ଦଳ ଅଛି ଯେ କି 250 ଉପରେ ହିଁ ସ୍କୋର କରିପାରୁଛି। ଗତକାଲି ଦକ୍ଷିଣ ଆଫ୍ରିକା 400 ଉପରେ ବାଡ଼େଇଛି। ଏ ଜାଗାରେ ଟିମ୍ ଇଣ୍ଡିଆର ରୋଲ୍ କେମିତି ହେବ, କେମିତି ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ?
ନାଇଁ, ଆପଣଙ୍କର ତ 5 ତାରିଖରୁ ଓପନିଂ ହେଇଥିଲା ଏବଂ ମ୍ୟାଚ୍ ଆରମ୍ଭ ହେଇଥିଲା, କିନ୍ତୁ ପ୍ରକୃତ ଲଢ଼େଇ ଆଜି ଆରମ୍ଭ ହେବ। ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ଉଭୟ ଦମଦାର ଦଳ ଏବଂ ପ୍ରକୃତ ଯଦି ୱାର୍ଲଡ କପ୍ର ଲଢ଼େଇ ଆରମ୍ଭ ହେବ, ଆଜିଠାରୁ ଆରମ୍ଭ ହେବ। ଆମେ କାଲି ସାଉଥ ଆଫ୍ରିକାକୁ ଭାବୁଥିଲୁ କମଜୋର ଦଳ ବୋଲି, କିନ୍ତୁ ସାଉଥ ଆଫ୍ରିକା 400 କେତେ କରିକିରି ୱାର୍ଲଡ କପ୍ରେ ରେକର୍ଡ କରିଛି ଏବଂ ଶ୍ରୀଲଙ୍କା ମଧ୍ୟ ତାଙ୍କୁ ପିଛା କରିକିରି 325 କଲା ପରେ ଗୋଟେ ଟିମ୍ ହାରିବ, ହାରିବା ସାଇଡ଼ରେ ରହିବ। ତେଣୁ ଏଇଟା ଗୋଟେ ୱାର୍ଲଡ କପ୍ ଯେଉଁ ଟିମ୍ ଆଉ 50 ଓଭର କ୍ରିକେଟ ମ୍ୟାଚ୍କୁ ଆହୁରି ରୋମାଞ୍ଚ ଭରି ଦେଉଛି, କାହିଁକିନା ବ୍ୟାଟ୍ସମ୍ୟାନ୍ ମାନଙ୍କର ସବୁବେଳେ ତା ଭିତରେ ଦବଦବା ରହୁଛି ଏବଂ ଗୋଟେ ଦଳ 325 କଲା ପରେ ମଧ୍ୟ ଚେଞ୍ଜ କରିକି ସିଏ ବୋଧେ ଜିତି ପାରୁନି। 100 କେତେ ରନ୍ରେ ଶ୍ରୀଲଙ୍କା ଦଳ କାଲି ହାରିଛି। ତେଣୁ ନିଶ୍ଚିତ ଭାବରେ ଆଜି ଯେଉଁ ମ୍ୟାଚ୍ ହେବ, ଉଭୟ ଦଳରେ ବହୁତ ଭଲ ଖେଳାଳି ଅଛନ୍ତି। ସେମାନେ ନିଜକୁ ନିଜକୁ ଦେଖି ନେଇଛନ୍ତି। ତିନିଟି ମ୍ୟାଚ୍ ସେମାନେ ଗୋଟେ ସିରିଜ୍ ଖେଳିଥିଲେ। ଭାରତ ସେ ସିରିଜ୍ ଜିତିଲେ ମଧ୍ୟ ଶେଷ ମ୍ୟାଚ୍ଟି ଅଷ୍ଟ୍ରେଲିଆ ଜିତିଥିଲା, ଖୁବ୍ ଦମଦାର ଭଙ୍ଗୀରେ ଜିତିଥିଲା।
ଗତକାଲି ସାର୍ ଦକ୍ଷିଣ ଆଫ୍ରିକା ଶ୍ରୀଲଙ୍କାକୁ ହଇରାଣ କରିଦେଲା, ଆଜି ଅଷ୍ଟ୍ରେଲିଆ ଭାରତକୁ ହଇରାଣ କରିବନି ତ?
ସେଇଟା ତ ନିଶ୍ଚିତ ଭାବରେ ଆମର ସବୁଠାରୁ ଗୋଟେ ବଡ଼ ମାନେ ମାଇନସ୍ ପଏଣ୍ଟ, ଯଦି ଆଜି ଗିଲ୍ ନ ଖେଳନ୍ତି, ଯେଉଁ କୁହାଯାଉଛି ତାଙ୍କୁ ଡେଙ୍ଗୁ ହେଇଛି, ଯଦି ଡେଙ୍ଗୁ ହେଇଥିବ ଏଇ ମ୍ୟାଚ୍ ନୁହଁ, ନେକ୍ସଟ ମ୍ୟାଚ୍ ମଧ୍ୟ ସେ ଖେଳିବା ପାଇଁ, କାହିଁକିନା ଆପଣ ଡେଙ୍ଗୁ ଗୋଟେ ଏମିତି ଜ୍ୱର ଯେଉଁଟାକି ବହୁତ ୱିକ୍ କରିଦିଏ ପ୍ଲେୟରକୁ। ତେଣୁ ସେ କ୍ଷେତ୍ରରେ ଆଜି ଇଶାନ କିଶନ ଆସୁଛନ୍ତି, ସିଏ ମଧ୍ୟ ଜଣେ ଚମତ୍କାର ଓପନର, କିନ୍ତୁ ଆ ଭିତରେ ସିଏ ଓପନିଂ କରିନାହାନ୍ତି, ତାଙ୍କୁ ଆଜି ଫାର୍ଷ୍ଟ ମ୍ୟାଚ୍ ଖେଳିବାକୁ ପଡ଼ିବ। କିନ୍ତୁ ଭାରତ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଆମେ ରାଇଟ୍ ଆଉ ଲେଫ୍ଟ କମ୍ବିନେସନରେ ଆମର ଓପନିଂ ପାର୍ଟନରସିପ୍ ଯିବ।
ଆପଣଙ୍କ ପାଖକୁ ଆସିବି ସନ୍ତୋଷ ଭାଇ, ଆମ ଭିତରେ ସସ୍ପେନ୍ସ ଅଛି, ଆଜି ଟିମ୍ର ଇଣ୍ଡିଆର ପ୍ଲେଇଂ 11 କ'ଣ ହେବ ନା, ଆମ ମନ ଭିତରେ କ୍ୱେଶ୍ଚନ୍ ଆସୁଛି। ଗିଲ୍ ଯଦି ବାହାରି ଯାଉଛନ୍ତି, ଇଶାନ କିଶନଙ୍କର ରହିବ ଓପନର ଭାବରେ ତାଙ୍କ ରୋଲ୍ ରହିବ, କିନ୍ତୁ ତାପରେ ବି ବହୁତ କିଛି ପ୍ରଶ୍ନ ଅଛି, ଯେମିତିକି ସ୍ପିନର ମାନଙ୍କୁ ନେଇକରି ଆଜି ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇବ ନା ପେସର ମାନଙ୍କର ଆମେ ରୋଲ୍ ଦେଖିବାକୁ ପାଇବା? କାରଣ ଯେଉଁ ମଇଦାନରେ ଆଜି ମ୍ୟାଚ୍ ଖେଳାଯିବ ତାହା ସ୍ପିନର ମାନଙ୍କୁ ଅଧିକ ସୁହାଉଛି।
ଗୋଟେ ଜିନିଷ ଥାଏ କ'ଣ କି ୱାନ୍ ଡେ କ୍ରିକେଟରେ ସବୁବେଳେ ବଲ୍ ଯେତେବେଳେ ନୂଆ ବଲ୍ ୟୁଜ୍ ହୁଏ, ସ୍ପିନର ମାନେ ଏତେ ଇଫେକ୍ଟିଭ ହୁଅନ୍ତିନି, କାହିଁକିନା ଗ୍ଲେଜ୍ ଥାଏ ବଲ୍ରେ। କିଛିଟା ପେସ୍ ବୋଲର ଯେଉଁଟାକି ବହୁତ ଆମର ଏବେ ଯେଉଁ ଟିମ୍ରେ ଦୁଇଟି ପେସ୍ ବୋଲର ଖେଳୁଛନ୍ତି ଜେନୁଇନ୍, ଯେଉଁଟାକି ବୁମରାଙ୍କୁ ନିଅନ୍ତୁ ଏବଂ ସିରାଜକୁ ନିଅନ୍ତୁ, ବହୁତ ଭଲ ବୋଲିଂ କରୁଛନ୍ତି, ଶାଣିତ ବୋଲିଂ କରୁଛନ୍ତି, ଯେଉଁଟାକି ଆମ ଟିମ୍ ପାଇଁ ବହୁତ ବେନିଫିଟ୍ ମଧ୍ୟ ହେଉଛି। କାରଣ ନୂଆ ବଲ୍ରେ ଆମେ ଯଦି କିଛିଟା ଆଡ଼ଭାଣ୍ଟେଜ୍ ପାଇଯାଉଛୁ, ଯେମିତିକି ଓପନର ବ୍ୟାଟ୍ସମ୍ୟାନ୍ ଅପୋନେଣ୍ଟ ଟିମ୍ର କିଛିଟା ଯଦି ୱିକେଟ୍ ପାଉଛୁ, ସେଇଟା ଆହୁରି ଗୋଟେ ବେନିଫିଟ୍ ରହିବ। ମିଡିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନଙ୍କୁ ସ୍ପିନର ମାନେ ମଧ୍ୟ ରୋକିପାରିବେ। ଆମ ପାଇଁ ସବୁବେଳେ ଦେଖିବାକୁ ଗଲେ ୱିକେଟ୍ ଅବିକା ଯାହା ବିହେଭ୍ କରିବ, କାହିଁକିନା ଚେନ୍ନାଇର ସବୁବେଳେ ଗୋଟେ ଜିନିଷ ଥାଏ, କାରଣ ସେଠି ଡ୍ୟୁର କୌଣସି ପ୍ରୋବ୍ଲେମ୍ ନଥାଏ, କାରଣ ଫାର୍ଷ୍ଟ ବ୍ୟାଟିଂ କରନ୍ତୁ କି ସେକେଣ୍ଡରେ ଯେକୌଣସି ରନ୍ ହଉ, ଯେତେ ରନ୍ ହଉ ମଧ୍ୟ ଚେସ୍ କରନ୍ତୁ, କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ ହେବନି। କିନ୍ତୁ ସ୍ପିନର ମାନେ ସବୁବେଳେ ସେଠି ପ୍ରୋବ୍ଲେମ୍ କରିଥାନ୍ତି ବ୍ୟାଟ୍ସମ୍ୟାନ୍ ମାନଙ୍କୁ। ସ୍ପିନରକୁ ଖେଳିବା ସେ ୱିକେଟ୍ ଏତେ ଇଜି ନଥିବ। ଯେହେତୁ କି ଆମର ଇଣ୍ଡିଆର ସ୍ପିନର ବହୁତ ଭଲ ଥାନ୍ତି, ତ ଆମର ଗୋଟିଏ ଆଶା ରହିବ ଯେ ଆମ ଟିମ୍ ବହୁତ ଭଲ କରିବ, ଟିମ୍ ଇଣ୍ଡିଆର ବାଜିମାତ ହେବ।
ବିଲକୁଲ ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଟିମ୍ ଯଦି ଦେଖିବା ଆମେ ଅଷ୍ଟ୍ରେଲିଆ ବିପକ୍ଷରେ ଅଷ୍ଟ୍ରେଲିଆର ପଲ୍ଲା ଟିକେ ଭାରି ରହିଛି ରେକର୍ଡ ଯାହା କହୁଛି, କାହିଁକି ନା ଇଣ୍ଡିଆ ଅପେକ୍ଷା ଅଷ୍ଟ୍ରେଲିଆ ବେଶୀ ମ୍ୟାଚ୍ ଜିତିଛି। ତଥାପି ବି ଖେଳାଳିମାନଙ୍କର ଜବରଦସ୍ତ ଯୋଉ ରହିଛି ଫର୍ମ, ତାକୁ ନେଇକି ଆଶା ଆକଳନ ବେଶୀ ହେଉଛି ଯେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ।
ନିଶ୍ଚିତ। ଦେଖନ୍ତୁ, ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ଇଣ୍ଡିଆର ବି ପରଫର୍ମାନ୍ସ ଦେଖିଲେ ବି ଭଲ ଅଛି। ପ୍ଲସ୍ ଅଷ୍ଟ୍ରେଲିଆ ସାଙ୍ଗରେ ଆମେ ସିରିଜରେ ଏଟା ଗୋଟେ ଦୁଇଟା ଯେହେତୁ ଆମେ 2-1ରେ ଜିତିଛେ, ସେଟା ଗୋଟେ ଆଡ଼ଭାଣ୍ଟେଜ୍। ଆଉ ଆମେ ମୋରାଲି ମାନେ ଅଷ୍ଟ୍ରେଲିଆ ସାଙ୍ଗରେ ଖେଳିଲା ବେଳକୁ ଆମର ସେଇ ଯେଉଁ ବିଲକୁଲ ନ ଖେଳିଥିବା ଡାଇରେକ୍ଟ ଖେଳିବା, ସେ ଯେଉଁ ପ୍ରେସର ଥାଏ, ସେଇଟା ବି ନାହିଁ। ପ୍ଲସ୍ ଟିମ୍ର କମ୍ବିନେସନ୍, ଯେହେତୁ ଗୋଟିଏ ଆମର ଓପନର ପାଇଁ ଟିକେ ଏପଟ ସେପଟ ଅଛି, ସେଇଟା ମ୍ୟାଟର୍ କରିବନି। କିନ୍ତୁ ମେନ୍ ହେଉଛି ଆମର ଗୋଟେ ଭଲ ଷ୍ଟାର୍ଟ ହେବା ଦରକାର। ଆଉ ଅଷ୍ଟ୍ରେଲିଆ ସାଙ୍ଗରେ ଖେଳିଲା ବେଳକୁ ଦୁଇଟା ମ୍ୟାଚ୍ ହେଲାଣି, 300 ଏବଭ୍ ରନ୍ ହେଇଯାଉଛି ବା ଗୋଟେ ଟିମ୍ ନ୍ୟୁଜିଲାଣ୍ଡ 9 ୱିକେଟ୍ରେ ଜିତି ଯାଉଛି ଇଂଲଣ୍ଡକୁ, ଏଠି ଏତେ ରନ୍ ହେଉଛି। ତେଣୁ ଆମକୁ 300+ ସ୍କୋର କରିବାକୁ ପଡ଼ିବ, ତାହେଲେ ଯାଇକିରି ଆମକୁ ଗୋଟେ ଭଲ ଫାଇଟିଂ ଟୋଟାଲ ଦେଇକିରି ଖେଳିବାକୁ ପଡ଼ିବ।
ଡକ୍ଟର ଦାସ, ଏମିତି ପ୍ଲେୟାର ଅଛନ୍ତି ଯେଉଁମାନେ 50ରୁ ଅଧିକ ବଲ୍ ଭିତରେ ସେଞ୍ଚୁରୀ ମାରୁଛନ୍ତି। ଦକ୍ଷିଣ ଆଫ୍ରିକାର କାଲି ଆପଣ ମ୍ୟାଚ୍ ଦେଖନ୍ତୁ। ଏମିତି ବି ରେକର୍ଡ ତିଆରି ହେବ ଏଥରକ ୱାର୍ଲଡ କପ୍ରେ, ତାହେଲେ ଆମ ବୋଲିଂ କାମ କରିବ ତ ଆଗକୁ?
ନିଶ୍ଚିତ ଭାବରେ ବୋଲରମାନଙ୍କ ପାଇଁ 50 ଓଭର କ୍ରିକେଟ ନୁହେଁ। ଆପଣଙ୍କୁ ଯେତେବେଳେ ସେମାନେ ଦୁଇଟା ନୂଆ ବଲ୍ ୟୁଜ୍ କରୁଛନ୍ତି, ତେଣୁ ସ୍ପିନରମାନଙ୍କୁ ଟିକେ ପୁରୁଣା ବଲ୍ ଦରକାର। ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ତା ସାଙ୍ଗରେ ରାତିରେ ଯେଉଁ ଡ୍ୟୁ ଫ୍ୟାକ୍ଟର ଆସୁଛି, ସେଥିରେ ମଧ୍ୟ ତାଙ୍କୁ ଗ୍ରିପିଂ କରିବାକୁ ଅସୁବିଧା ହେଉଛି। ତେଣୁ ସେ କ୍ଷେତ୍ରରେ ସ୍ପିନରମାନଙ୍କ ପାଇଁ ଏବଂ ପର୍ଟିକୁଲାରଲି ବ୍ୟାଟ୍ସମ୍ୟାନଙ୍କୁ ଫେଭର ଏବଂ ଲୋକମାନେ ୱିକେଟ୍ ଅପେକ୍ଷା ଅଧିକା ଛକା ଚୌକା ଦେଖିବାକୁ ମାନେ ପସନ୍ଦ କରନ୍ତି। ତେଣୁ ସେ କ୍ଷେତ୍ରରେ ସାର୍ ଯାହା କହିଲେ ଯେ 350 ପାଖାପାଖି ସ୍କୋର କଲେ ମଧ୍ୟ ଆମକୁ ନାଖାପାଖି ହେବ ଏବଂ ଆମେ ହାରିବାର ବି ଚାନ୍ସ ଅଛି। ସେ ଅନୁସାରେ ଆମକୁ ବୋଲିଂ ଭଲ କରିବାକୁ ପଡ଼ିବ। ଆପଣ ଯେଉଁ ପେସ୍ ବୋଲିଂ କଥା କହୁଥିଲେ, ପେସ୍ ବୋଲିଂ ନିଶ୍ଚିତ ଭାବରେ ସେଠି ଟିକେ ହାୱା ରହେ ମାନେ ଫାଷ୍ଟରୁ। ତେଣୁ ଆଜି ଟସ୍ ଜିତିଲେ କ'ଣ ଭୂମିକା କରିବ ଏବଂ କ୍ୟାପ୍ଟେନ୍ କ'ଣ ନେବେ, ସେ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରିବା ଏବଂ ତାକୁ ନେଇକରି ହିଁ ଟିମ୍ର ଷ୍ଟ୍ରାଟେଜି ତିଆରି ହେବ ଯେ ଆମେ ଫାଷ୍ଟ ବ୍ୟାଟିଂ କଲେ କ'ଣ କଲୁ ଏବଂ ଆମେ ଯଦି ଫାଷ୍ଟ ବୋଲିଂ କରୁଛୁ ତାହେଲେ କ'ଣ କରିବୁ।
ଡକ୍ଟର ଦାସ, ଅନେକ କ୍ରିକେଟ ପଣ୍ଡିତ କହୁଛନ୍ତି ଯେ ଆଜିର ଦିନରେ ଯେଉଁ ଜାଗାରେ ମ୍ୟାଚ୍ ଖେଳାଯିବ ଚେନ୍ନାଇର ଚେପକ ଷ୍ଟାଡିୟମରେ, ଏଠି କୁହାଯାଉଛି ଯେ ପିଚ୍ର ବିହେଭ୍ ଟିକେ ଅଲଗା ଥାଏ। ସ୍ପିନର ମାନଙ୍କୁ ତ ସୁହାଇବ, କିନ୍ତୁ ଆରମ୍ଭରୁ ବ୍ୟାଟର ମାନଙ୍କୁ ଭଲ ସୁହାଇବ, ପରେ ପରେ ପିଚ୍ ଧୀମା ପଡ଼ିଯିବ, ତାପରେ ବ୍ୟାଟର ମାନଙ୍କୁ ଟିକେ ସଂଘର୍ଷ କରିବାକୁ ପଡ଼ିବ। ତାହେଲେ ଏଇଆ ହେବ, ଆଜି ଯେଉଁ ଟିମ୍ ଟସ୍ ଜିତି ଯାଉଛି ସେ ଆଗେ ବ୍ୟାଟିଂ କରିବ ନା ଆଉ କ'ଣ?
ନିଶ୍ଚୟ ଭାରତ ପାଇଁ ତ ମୁଁ ଜାଣିନି ମାନେ ଅଜିତ ସାର୍ କ'ଣ କହିବେ କିମ୍ବା ସନ୍ତୋଷ କ'ଣ କହିବେ, କିନ୍ତୁ ମୋ ପାଇଁ ଟିମ୍ ଇଣ୍ଡିଆ ଟସ୍ ଜିତିଲେ ପ୍ରଥମେ ବ୍ୟାଟିଂ ନେବା ଭଲ, ଯାହାଦ୍ୱାରା କି ଗୋଟେ ଆମେ ସ୍କୋର ତାଙ୍କୁ ଦେଇପାରିବା ଏବଂ ତାଙ୍କୁ ଚେଜ୍ କରିବା ପାଇଁ ବାଧ୍ୟ କରିବା। ଏବଂ ଅନ୍ୟ ପଟରୁ ଦେଖିବାକୁ ଗଲେ ଇଣ୍ଡିଆ ନିକଟ ଭବିଷ୍ୟତରେ ଚେଜିଂରେ ଭଲ କରିଛି ଏବଂ ଆମର ବିରାଟ କୋହଲି ଯିଏକି ସବୁଠୁ ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, ସିଏ ଚେଜ୍ କରିକି ବହୁତ ମ୍ୟାଚ୍ ଇଣ୍ଡିଆକୁ ଜିତେଇଛନ୍ତି।
ଅଜିତ ସାର୍, ସେଇ ରିଆକ୍ସନ ମୁଁ ନେବି, ବ୍ୟାଟିଂ କରିବା ନା ବୋଲିଂ କରିବା?
ମୋର ସବୁବେଳେ ମାନେ ଇଏ ହେଉଛି ଯେ ବ୍ୟାଟିଂ କରିକି ଆମେ ଗୋଟେ ଭଲ ସ୍କୋର କଲେ, ଆମେ ଚେଜ୍ ତ କରୁଛେ ଭଲ, ବଟ୍ ଆମର ପ୍ରେଜେଣ୍ଟ ଇଏରେ 6 ନମ୍ବର ପର୍ଯ୍ୟନ୍ତ ବ୍ୟାଟ୍ସମ୍ୟାନ୍ ପରେ ତାପରେ ଆମର ବଡ଼ ସ୍କୋର କଲା ଭଳିଆ ଇଏ ମୁଁ ଦେଖୁନି।
ସାର୍, ପିଚ୍ ସପୋର୍ଟ କରିବ ତ?
ଦେଖୁନି। ତେଣୁ ନା, ନ୍ୟାଚୁରାଲ ସେମାନେ ଏତେ କ୍ରିକେଟ ଖେଳୁଛନ୍ତି, ଏଗୁଡ଼ାକ ତାଙ୍କୁ ସେ କିଛି କୌଣସି ପ୍ରକାର ହଇରାଣ କରିବନି। ତେଣୁ ଆଉ ସେଠି ବି ଡ୍ୟୁ ଫ୍ୟାକ୍ଟର ନାହିଁ। ତେଣୁ ବ୍ୟାଟିଂ ନେଇ ଯଦି ଆମେ ଗୋଟେ ଭଲ ସ୍କୋର କରୁଛେ, ଏଇଟା ମୋର ପର୍ସନାଲ ଓପିନିଅନ୍, ଆମର ଆର ଟିମ୍ ଉପରେ ପ୍ରେସର ରହିବ ସବୁବେଳେ।
ସନ୍ତୋଷ ଭାଇ, ଆପଣଙ୍କ ପାଖକୁ ଆସିବି। ଖାସ କରିକି ଚେପକ ଷ୍ଟାଡିୟମରେ ତିନିଥର ମୁକାବିଲା ହେଇଛି ଉଭୟଙ୍କ ଭିତରେ, ତା ଭିତରୁ ଦୁଇଥର ଅଷ୍ଟ୍ରେଲିଆ ଜିତିଛି, ଥରେ ଖାଲି ଜିତିଛି ଭାରତ। ରେକର୍ଡ ତ ଅଷ୍ଟ୍ରେଲିଆ ସପୋର୍ଟରେ ଅଛି, ଅଷ୍ଟ୍ରେଲିଆ ସପକ୍ଷରେ ଅଛି, କିନ୍ତୁ ଆଜି କ'ଣ କରିବାକୁ ପଡ଼ିବ ଟିମ୍ ଇଣ୍ଡିଆର ବୋଲରମାନଙ୍କୁ ଯାହାଦ୍ୱାରା ଆମକୁ ସହଜ ବିଜୟ ମିଳିବ?
ଗୋଟେ ଜିନିଷ, ଟିମ୍ ଇଣ୍ଡିଆର ଗୋଟେ ଭଲ ଆଡ଼ଭାଣ୍ଟେଜ୍ ଆମର କ'ଣ ଅଛି, କାହିଁକିନା ଯେହେତୁ କି ଯେଉଁ ତିନୋଟି ସ୍ପିନର ଆମର ଅଛନ୍ତି ବହୁତ ଭଲ। ଦେଖନ୍ତୁ, ଗୋଟେ ଜିନିଷ ଥାଏ, ଗୋଟେ ଏକ୍ସପିରିଏନ୍ସ ବୋଲର ଯେଉଁଟା କୁହାଯାଏ, ଯେଉଁଟାକି ଆମେ ଏବେ ପାଉଛୁ ଆର୍ ଅଶ୍ୱିନ ବହୁତ ମ୍ୟାଚ୍ ଖେଳିଛନ୍ତି, ରବୀନ୍ଦ୍ର ଜାଡେଜା ସେ ମଧ୍ୟ ବହୁତ ମ୍ୟାଚ୍ ଖେଳିଛନ୍ତି, କେବଳ କୁଲଦୀପ ଯାଦବ। କିନ୍ତୁ କୁଲଦୀପ ଯାଦବ ଯେହେତୁ କି ବହୁତ ମ୍ୟାଚ୍ ଖେଳି ନାହାନ୍ତି, କିନ୍ତୁ ଅଳ୍ପ ମ୍ୟାଚ୍ରେ ସେ ବହୁତ ଭଲ ଜିନିଷ ଆଚିଭ୍ କରିଛନ୍ତି, ଯେଉଁଟାକି ଭଲ ଭଲ ବ୍ୟାଟ୍ସମ୍ୟାନ୍ ମାନଙ୍କୁ, ଅଲଗା ଷ୍ଟେଟ୍ର ଅଲଗା କଣ୍ଟ୍ରିର ବ୍ୟାଟ୍ସମ୍ୟାନ୍ ମାନଙ୍କୁ ସେ ବହୁତ ଭଲ ତାଙ୍କ ୱିକେଟ୍ ଏଭଳି ଭାବରେ ନେଇଛନ୍ତି, ଯେଉଁଟାକି ଆମେ କେବେ କଳ୍ପନା କରିପାରୁନଥାଉ ଯେ ଗୋଟେ ୟଙ୍ଗଷ୍ଟର, ଗୋଟେ ନୂଆ ଅପକମିଂ ପ୍ଲେୟାର ଏତେ ଭଲ ପକେଇ ପାରିବେ, ଯେଉଁଟାକି ଅପୋନେଣ୍ଟ ଟିମ୍ ପାଇଁ ଗୋଟେ ପ୍ରେସର। କାହିଁକିନା ଯେଉଁ ତିନୋଟି ସ୍ପିନର ଅଛନ୍ତି, ତିନି ଜଣ ଯାକ ବହୁତ ଭଲ। ତ ଲାଗୁଛି ଯେ ଏ ମ୍ୟାଚ୍ ଏତେ ଟିମ୍ ଇଣ୍ଡିଆ ପାଇଁ ଏତେ ପ୍ରୋବ୍ଲେମ୍ କ୍ରିଏଟ୍ ହେବନି, କାହିଁକି ନା ଯେହେତୁ କି ଆମେ ଜାଣିଛୁ ଯେ ଚେନ୍ନାଇରେ ଯେଉଁ ୱିକେଟ୍ରେ ଖେଳ ହେବ, ଚେନ୍ନାଇର ୱିକେଟ୍ ମାନେ ସ୍ପିନରମାନଙ୍କ ପାଇଁ ସବୁବେଳେ ସୁହାଏ। ତ ଯେହେତୁ କି ଏବେ ଦୁଇଟି ଟିମ୍ ଭିତରେ ଦେଖିବାକୁ ଗଲେ ଇଣ୍ଡିଆ ଟିମ୍ର ସ୍ପିନ୍ ଆଟାକ୍ ବହୁତ ଭଲ, ତ ନିହାତି ରହିବ ହିଁ ଯେ ଟିମ୍ ଇଣ୍ଡିଆ ହିଁ ମ୍ୟାଚ୍।
ଅଜିତ ସାର୍, ଆପଣ ଏକମତ ହେବେ ମୋ ସହିତ? ଟିମ୍ ଇଣ୍ଡିଆର ଅଭିଜ୍ଞ ଖେଳାଳି ବି ଅଛନ୍ତି ଆଉ ଯୁବ ତାରକା ବି ଅଛନ୍ତି, କିନ୍ତୁ ଯୁବ ତାରକା ଏମିତି ବିହେଭ୍ କରୁଛନ୍ତି, ଏତେ ମେଚୁର୍ଡ ବିହେଭ୍ କରୁଛନ୍ତି, ଲାଗୁଛି ଏଇ ପିଚ୍ରେ ୱାର୍ଲଡ କପ୍ରେ ସେମାନେ ଖୁବ୍ ଅଭିଜ୍ଞ। ଇଏ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ରହିବ କି ଟିମ୍ ଇଣ୍ଡିଆ ପାଇଁ?
ନିଶ୍ଚିତ, ଯେଉଁମାନେ ବର୍ତ୍ତମାନ ସେମାନେ ସମସ୍ତେ ଭଲ ଫର୍ମରେ ଅଛନ୍ତି, ରନ୍ କରୁଛନ୍ତି, ଆଉ ଆମର କମ୍ପିଟିସନ୍ ଲେଭେଲ୍ ଏତେ ବଢ଼ିଆ ହେଇଯାଇଛି ଯେ ଯାହାକୁ ବି ଚାନ୍ସ ମିଳୁଛି ସେମାନେ ଯାହାକୁ ବି ମିଳୁଛି କରୁଛନ୍ତି ଭଲ ପରଫର୍ମାନ୍ସ।
ଯାହାକୁ ବି, ହଁ।
ସୁରେଶ ଆୟାର ଲେଟ୍ରେ ଆସିଲେ ଇଏ ପରେ, ତାପରେ ବି ସିଏ ଗୋଟେ 100 କରିକିରି ବାହାରିଛନ୍ତି। ରାହୁଲଙ୍କର ବି ସୁନ୍ଦର ପରଫର୍ମାନ୍ସ ଅଛି। ତେଣୁ ନିଶ୍ଚିତ ଅଷ୍ଟ୍ରେଲିଆ ସାଙ୍ଗରେ ଭଲ ମ୍ୟାଚ୍ ଆମର ହେବ।
ଓକେ, ୟାର ଭିତରେ ତାଙ୍କ ଓପନରଙ୍କ କଥା ଆମେ କହିପାରିବା ଡକ୍ଟର ଦାସ, ଯେଉଁମାନେ ଅଫ୍ ସ୍ପିନ୍ରେ ସ୍ପିନରଙ୍କ ବିପକ୍ଷରେ ଟିକିଏ ସଂଘର୍ଷ କରନ୍ତି। ଇଏ ଆମ ପାଇଁ ଆଡ଼ଭାଣ୍ଟେଜ୍ ହେବ କି? ଆଜି ଯଦି ଆମେ ସ୍ପିନରମାନଙ୍କୁ ଓହ୍ଲାଇବା, ଆର୍ ଅଶ୍ୱିନ ହେଇଗଲେ କି ରବୀନ୍ଦ୍ର ଜାଡେଜା ହେଇଗଲେ କି କୁଲଦୀପ ହେଇଗଲେ, ଏମାନଙ୍କର ବୋଲିଂ ଆଜି ଟିକେ ଚାପରେ ପକେଇବ କି ଯଦି ଆମେ ସ୍ପିନରମାନଙ୍କୁ ସ୍କୋପ୍ ଦେଉଛେ, ଡକ୍ଟର ଦାସ?
ନିଶ୍ଚିତ ଭାବରେ ଆପଣ ଆମର ବୋଲରମାନଙ୍କର ପ୍ରଥମ କର୍ତ୍ତବ୍ୟ ଡେଭିଡ ୱାର୍ଣ୍ଣରକୁ କେତେ ଶୀଘ୍ର ସେମାନେ ଆଉଟ୍ କରିପାରିବେ, କାହିଁକିନା ୱାର୍ଣ୍ଣର ଗୋଟେ ଏଭଳି ପ୍ଲେୟାର ସେ ଯେକୌଣସି ମୁହୂର୍ତ୍ତରେ ମ୍ୟାଚ୍ ଚେଞ୍ଜ କରିପାରନ୍ତି। ତେଣୁ ସେ କ୍ଷେତ୍ରରେ ଦେଖିବାକୁ ଗଲେ ଜଣେ ମ୍ୟାକ୍ସୱେଲ୍ ଆଉ ଜଣେ ଡେଭିଡ ୱାର୍ଣ୍ଣର, ଏ ଦୁଇ ଜଣ ଯାକ ଯେତେ ଅଧିକ ସମୟ କ୍ରିଜ୍ରେ ରହିବେ, ଭାରତ ପାଇଁ ସେତେ ବିପଦ। ତେଣୁ ଆମେ ସେ ଦୁଇ ଜଣଙ୍କୁ ଟାର୍ଗେଟ୍ କରିବା କଥା। ମୁଁ ଜାଣିଛି ସ୍ମିଥ୍ ଭଲ ବ୍ୟାଟ୍ସମ୍ୟାନ୍, କିନ୍ତୁ ସ୍ମିଥ୍ ଯଦି ମିଡିଲ୍ ଓଭରରେ ରହିଲେ ତାହେଲେ ଇଣ୍ଡିଆ ପାଇଁ ଭଲ, କାହିଁକିନା ସ୍ମିଥଙ୍କର ଷ୍ଟ୍ରାଇକ୍ ରେଟ୍ ଯେଉଁ ଭଳିଆ, ସେ ଷ୍ଟ୍ରାଇକ୍ ରେଟ୍ରେ ଯଦି ସେ ବେଶୀ ବଲ୍ ଖେଳି ଦିଅନ୍ତି ତେଣୁ ଇଣ୍ଡିଆ ପାଇଁ ଭଲ, କାରଣ ସେ ଭଲ ଗୋଟେ କାମକୁ ଚ୍ୟାଲେଞ୍ଜିଂ ଟୋଟାଲ୍ ଦେଇପାରିବେ ନାହିଁ। କିନ୍ତୁ ଏଇ ଯେଉଁ ଦୁଇଟି ବିପଜ୍ଜନକ ଖେଳାଳି ଅଛନ୍ତି, ସେମାନେ ସ୍ପିନର ଏଗେନଷ୍ଟ ମଧ୍ୟ ଭଲ ଖେଳନ୍ତି। ଅଫ୍ ସ୍ପିନର ଆପଣ ଜାଣିଥିବେ ଯେ ଗୋଟେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନକୁ ଅଫ୍ ସ୍ପିନର ମାନଙ୍କର ବଲ୍ଟା ବ୍ୟାଟ୍ସ ବାହାରିଯାଏ, ଅଫ୍ ଷ୍ଟମ୍ପ ବାହାରକୁ ଯାଏ, ତେଣୁ ତାଙ୍କୁ ଖେଳିବାକୁ ଟିକେ ଅସୁବିଧା ହୁଏ। କିନ୍ତୁ ଥରେ ଯଦି ସେ ମାନେ ଫର୍ମକୁ ଆସିଗଲେ ତାହେଲେ ଭାରତ ପାଇଁ ନିଶ୍ଚିତ ଭାବରେ ବିପଦ ସୃଷ୍ଟି କରିବେ।
ସନ୍ତୋଷ ଭାଇ, କୌଣସି ଡାଉଟ୍ କରିବାର ନାହିଁ ଯେ ଆମର ବ୍ୟାଟିଂ ଅର୍ଡର କେମିତି ଅଛି। ବ୍ୟାଟିଂ ଅର୍ଡର ଆମର ବହୁତ ଷ୍ଟ୍ରଙ୍ଗ ଅଛି, କିନ୍ତୁ ଆଜି ଭଗବାନ ନ କରନ୍ତୁ ଯଦି କିଛି ଓଲଟ ପାଲଟ ହେଇଯାଉଛି, ଭଲ ରନ୍ ଟିକେ ନ ବାହାରୁଛି, ତାହେଲେ ବୋଲରମାନଙ୍କ ଉପରେ ପ୍ରେସର ପଡ଼ିଯିବ। ଯଦି ଏମିତି ହୁଏ, ଆମର ବୋଲରଙ୍କର ରୋଲ୍ ଆଜି କେମିତି ହେବାକୁ ଯାଉଛି?
ଦେଖନ୍ତୁ, ଗୋଟେ ଜିନିଷ ଥାଏ, ଆଜ୍ ଏ କ୍ରିକେଟର ଗୋଟେ ଜିନିଷ ସବୁବେଳେ ମୁଣ୍ଡରେ ଥାଏ ଯେ ଗୋଟେ କୋଚ୍ ମଧ୍ୟ ସେଇ ଜିନିଷ ନେଇକି ପଡ଼ିଆକୁ ଓହ୍ଲାନ୍ତି ଯେ ଯେଉଁ 11 ଜଣଙ୍କୁ ମୁଁ ପଡ଼ିଆକୁ ଛାଡ଼ିବି, ସେ 11 ଜଣ କୌଣସି ନା କୌଣସି ମୁହୂର୍ତ୍ତରେ ଟିମ୍ ପାଇଁ କିଛି ନା କିଛି ଗୋଟେ ଯୋଗଦାନ ଦେବେ। ଦେଖନ୍ତୁ, ଗୋଟେ ଜିନିଷ ଥାଏ, ଯେତେବେଳେ ଆମେ ମ୍ୟାଚ୍ ଖେଳୁଛୁ, ଆର୍ ଅଶ୍ୱିନଙ୍କର ଡୋମେଷ୍ଟିକ୍ କ୍ରିକେଟରେ 100 ଅଛି, ଆଉ ଦେଖିବାକୁ ଗଲେ ବୁମରା ମଧ୍ୟ ବହୁତ ଭଲ ବ୍ୟାଟିଂ କରନ୍ତି। ସିରାଜଙ୍କର ସେତେ ଆମେ ଦେଖିନଥିଲୁ, ବଟ୍ ରିସେଣ୍ଟଲି ଗୋଟେ ଦୁଇଟି ମ୍ୟାଚ୍ରେ ବହୁତ ଭଲ ମଧ୍ୟ ବ୍ୟାଟିଂ କରୁଛନ୍ତି। ତ ଆଶା ରହିବ ନିଶ୍ଚୟ, କାହିଁକିନା ଯେତେବେଳେ ଥାଏ ଗୋଟେ ଟାଇମ୍ରେ ଭଲ ସ୍ପେଲ୍ ଗୋଟେ ବୋଲର ଆସିଲେ ଫାର୍ଷ୍ଟ ଓପନିଂ ପାର୍ଟନରସିପ୍ ଖରାପ ହେଇଯାଇପାରେ, ୱାନ୍ ଡାଉନ୍ ସେକେଣ୍ଡ ଡାଉନ୍ ଏତେ ଭଲ କିଛିଟା ଟିମ୍ ପାଇଁ କଣ୍ଟ୍ରିବ୍ୟୁଟ୍ କରିପାରିନଥାନ୍ତି। କିନ୍ତୁ ଯେପର୍ଯ୍ୟନ୍ତ, କାହିଁକିନା ଟିମ୍ ଇଣ୍ଡିଆରେ ଆପଣ ଦେଖିବାକୁ ଗଲେ 6ରୁ 7 ନମ୍ବର, 8 ନମ୍ବର ପର୍ଯ୍ୟନ୍ତ ପିଓର ବ୍ୟାଟ୍ସମ୍ୟାନ୍, ଯେଉଁମାନେ କି ଜଣେ ବି ଯଦି ଜଣେ ଦୁଇ ଜଣ କ୍ଲିକ୍ କରୁଛନ୍ତି, ତାହେଲେ 50 ଓଭର ମ୍ୟାଚ୍ରେ 300+ ହେବାଟା ଯେମିତି ହେଲେ ପକ୍କା। କିନ୍ତୁ ଏ ଜାଗାରେ ଆମେ ଯେହେତୁ କି ଦେଖୁଛୁ ଏ ୱିକେଟ୍ର କ'ଣ ବିହେଭ୍ କରୁଛି, ୟା ପୂର୍ବରୁ ମଧ୍ୟ ସେ ଦେଖିଛନ୍ତି ଟିମ୍ ଇଣ୍ଡିଆ, ଟିମ୍ ଅଷ୍ଟ୍ରେଲିଆ ଜାଣିଛନ୍ତି ଯେ ଚେପକ୍ ଷ୍ଟାଡିୟମରେ କ'ଣ ୱିକେଟ୍ ବିହେଭ୍ କରେ, ତ ସେଇ ଅନୁସାରେ ହିଁ ଗୋଟେ ଷ୍ଟ୍ରାଟେଜି ନେଇକି ଗେମ୍ ପ୍ଲାନ୍ ନେଇ ଖେଳିବାକୁ ପଡ଼ିବ। ଯଦି ବି ୱିକେଟ୍ ପଡ଼େ, ସେମିତି କିଛି ପ୍ରେସର କି ପ୍ୟାନିକ୍ ହେବାର ନାହିଁ, କାହିଁକି ନା ଲାଗୁଛି 1ରୁ 8 ନମ୍ବର ବ୍ୟାଟ୍ସମ୍ୟାନ୍ ପର୍ଯ୍ୟନ୍ତ ଯିଏ ବି ଜଣେ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ମିଡିଲ୍ ଅର୍ଡରରେ ବି ମଧ୍ୟ ରହିକି କ୍ଲିକ୍ କଲେ ରନ୍ ଅଟୋମେଟିକାଲି ହିଁ ହେବ।
ଅଜିତ ସାର୍, ଆମକୁ ସ୍ପିନର ବି ଦରକାର ଆଉ ଆମକୁ ଅଲରାଉଣ୍ଡର ବି ଦରକାର। ଅଲରାଉଣ୍ଡର ମାନଙ୍କର ବହୁତ ବଡ଼ ରୋଲ୍ ଥାଏ। ତାହେଲେ ଆମେ ସ୍ପିନ୍ ବାହିନୀକୁ ଆଗକୁ ଆଣିବା ଦରକାର। ଯଦି ଆପଣ ତିନି ଜଣ ସ୍ପିନର ବି ଆସୁଛନ୍ତି, ତା ଭିତରେ ହାର୍ଦ୍ଦିକ ପାଣ୍ଡ୍ୟା ତ ରହିବେ?
ହଁ, ହାର୍ଦ୍ଦିକ ପାଣ୍ଡ୍ୟା ବି ରହିବେ। କାହିଁକି ଆମକୁ ଦେଖନ୍ତୁ, ଏକ୍ଜାକ୍ଟଲି ପାଞ୍ଚଟା ବୋଲର ନେଇକି ଆମେ ଖେଳିପାରିବାନି, ଆମକୁ ଆଉ ଗୋଟେ ବୋଲର ଦରକାର। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା ରହିଲେ, ଆମ ପାଖରେ ଛଅ ଜଣ ରହିଲେ, ତିନି ଜଣ ସ୍ପିନର ରହିଲେ, ତିନିଟା ପେସ୍ ବୋଲର ରହିଲେ, ତେଣୁ ତାଙ୍କୁ ଟିମ୍ରେ ରଖିବାକୁ ପଡ଼ିବ। ଆଣ୍ଡ ହାର୍ଦ୍ଦିକ ପାଣ୍ଡ୍ୟା ବି ଭଲ ବୋଲିଂ କରୁଛନ୍ତି ବର୍ତ୍ତମାନ ପ୍ରେଜେଣ୍ଟଲି। କେତେ ଗୁଡ଼ା ମ୍ୟାଚ୍ରେ ତାଙ୍କର ବୋଲିଂର ଇଏ ଆଭରେଜ୍ ବି ଭଲ ଅଛି। ତେଣୁ ଆମକୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଲରାଉଣ୍ଡର ହିସାବରେ ରଖିବାକୁ ପଡ଼ିବ। ସିଏ ଆଉ ଜାଡେଜା ଆମର ଲୋଅର ଅର୍ଡ଼ରରେ ସେମାନେ ହିଁ ତାଙ୍କର କଣ୍ଟ୍ରିବ୍ୟୁସନ୍ ନିହାତି ଦରକାର ସେତେବେଳକୁ, ତେଣୁ ଟିମ୍ରେ ରହିବା ନିହାତି ଦରକାର।
ଡକ୍ଟର ଦାସ, ଗତକାଲି ଗୋଟେ ଇଣ୍ଟରଭ୍ୟୁରେ ସୌରଭ ଗାଙ୍ଗୁଲି କହୁଥିଲେ ଯେ ଚଳିତ ବିଶ୍ୱକପ୍ରେ ବିରାଟ କୋହଲି ସଚିନଙ୍କ ଜାଗା ନେବେ 2011 ୱାର୍ଲଡ କପ୍ ଭଳି। ଆପଣ ଏକମତ ହେବେ? ଆଉ ଏଇ ଦୁଇଟି ଟିମ୍ ଭିତରେ, 2011ର ଏବଂ 2023ର ୱାର୍ଲଡ କପ୍ ଭିତରେ କ'ଣ ଆପଣ କମ୍ପେୟାର କରିବେ, କ'ଣ ଆପଣ ସମାନତା ଦେଖିବେ?
ନିଶ୍ଚିତ ଭାବେ 2011ରେ ଗୋଟେ ପ୍ଲେୟାର ଥିଲା, ସେ ପ୍ଲେୟାରର କେଉଁ ସବଷ୍ଟିଚ୍ୟୁଟ୍ କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆରେ ନାହାନ୍ତି, ସେ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ସେ କେବଳ ଅଧିନାୟକ ରହୁନଥିଲେ, ସେ ପଛରେ ରହିକରି ବହୁତ କଥା ସେଟ୍ କରୁଥିଲେ ଇଣ୍ଡିଆ ଟିମ୍ ପାଇଁ। କିନ୍ତୁ ସେଇଟାର ଅଭାବ ନିଶ୍ଚିତ ଭାବରେ ହେବ।
କିନ୍ତୁ ଆପଣ ଯଦି ତେନ୍ଦୁଲକରକୁ ରିପ୍ଲେସ୍ କରିବେ, ସେ ଓପନର ହିସାବରେ ଆପଣ ରୋହିତ ଶର୍ମା ସେ ଜାଗାରେ ଖେଳିବେ। ବିରାଟ କୋହଲି ସେତେବେଳେ ଖେଳୁଥିଲେ, 2011ରେ ମଧ୍ୟ ଟିମ୍ରେ ଥିଲେ। ସେ ବିରାଟ କୋହଲି ବର୍ତ୍ତମାନ ଗୋଟେ ବହୁତ ବଡ଼ ମାନେ ଦ୍ରୁମ ପାଲଟି ଯାଇଛନ୍ତି।
ଇଏ ତାଙ୍କ ପାଇଁ ଗୋଟେ ବଡ଼ ଆଡଭାଣ୍ଟେଜ ବି ହେବ, ସେ ଆଉ ଗୋଟେ ୱାର୍ଲଡ କପ୍ରେ ଖେଳି ସାରିଛନ୍ତି।
ହଁ, ନିଶ୍ଚିତ ଭାବରେ ଗୋଟେ ୱାର୍ଲଡ କପ୍ରେ ସେତେବେଳେ ସେ ଜୁନିୟର ଥିଲେ, ତାଙ୍କ କାନ୍ଧରେ ନଥିଲା, ସେ ଅନ୍ୟ ପ୍ଲେୟାରମାନଙ୍କୁ ଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ଯେ ଯୁବରାଜ ସିଂ ଯେଉଁଟା ରୋଲ୍ ଖେଳିଥିଲେ ଯେ 2011ରେ ଯେଉଁ ପ୍ରକାର ପ୍ରାୟ ପ୍ରତ୍ୟେକ ମ୍ୟାଚ୍ରେ ଭାରତକୁ ସେ ଜିତେଇଥିଲେ, ସେଇଟା ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଏଥରକ କରିପାରିବେ, କାରଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଖରେ ସେ ଯୁବରାଜ ସିଂ ଠାରୁ ଆହୁରି ଅଧିକା ପୋଟେନ୍ସିଆଲ ଅଛି। ଯଦି ହାର୍ଦ୍ଦିକ ପାଣ୍ଡ୍ୟା ସେଇଟାକୁ କରିପାରିବେ, ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ସବୁଠାରୁ ଭଲ କଥା ହେଉଛି ସ୍ମିଥ୍। ଆପଣ ଜାଣିଥିବେ ସ୍ମିଥ୍ ଗୋଟେ ଖୁଣ୍ଟ ଏବଂ ସିଏ କେବେ ତାଙ୍କ ୱିକେଟ୍ ଛାଡ଼ିବାକୁ ନାହିଁ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଏଗେନଷ୍ଟରେ ସେ ସବୁବେଳେ ମାନେ କୋଶ୍ଚିନ୍ ମାର୍କ ଅଛି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କୁ ପାଖାପାଖି 75-80 ବଲ୍ ତାଙ୍କ ଏଗେନଷ୍ଟରେ ପକାଇଛନ୍ତି, ତାଙ୍କୁ 5 ଥର ଆଉଟ୍ କରିଛନ୍ତି। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା ନିଶ୍ଚିତ ଭାବରେ ଯେତେବେଳେ ଫାଷ୍ଟ ୱିକେଟ୍ ଯଦି ଶୀଘ୍ର ପଡ଼ିଯାଏ, ତାହେଲେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଫାଷ୍ଟ ଚେଞ୍ଜ ବୋଲର ହିସାବରେ ଆଣିବେ, କାରଣ ସ୍ମିଥ୍ ଠାରୁ ଆମକୁ ଶୀଘ୍ର, କାରଣ ଆପଣ ଜାଣନ୍ତି ସ୍ମିଥ୍ ଗୋଟେ ଏମିତି ପ୍ଲେୟାର, ସିଏ ସବୁବେଳେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନକୁ ବାନ୍ଧିକି ରଖନ୍ତି ସମସ୍ତଙ୍କୁ, ତାଙ୍କ ଚାରି ପାଖରେ ହିଁ ତାଙ୍କ ଇନିଂସ ଖେଳେ। ଏବଂ ସ୍ମିଥ୍ ଯଦି ଶୀଘ୍ର ଆଉଟ୍ ହେଇଯାନ୍ତି, ତାହେଲେ ଅଷ୍ଟ୍ରେଲିଆର ଅନ୍ୟ ବ୍ୟାଟ୍ସମ୍ୟାନ୍ ମଧ୍ୟ, ଯେମିତି ଆପଣ ୱିଲିୟମସନ୍ ହେଉଛନ୍ତି ନ୍ୟୁଜିଲାଣ୍ଡର, ଯେମିତି ବିରାଟ କୋହଲି ହେଉଛନ୍ତି ଇଣ୍ଡିଆର, ସେମିତି ସ୍ମିଥଙ୍କର ମଧ୍ୟ ସେ ପୋଟେନ୍ସିଆଲ ଅଛି। ସିଏ ଯଦି ଗୋଟେ ସାଇଡ଼ରେ ରହିଗଲେ ଅନ୍ୟ ବ୍ୟାଟ୍ସମ୍ୟାନକୁ ତାଙ୍କ ଚାରିପାଖରେ ଖେଳେଇ ଦେବେ। ତେଣୁ ସ୍ମିଥ୍କି ମଧ୍ୟ ଶୀଘ୍ର ଆମେ ଆଉଟ୍ କରିବା, ସେଇଟା ମଧ୍ୟ ଆମ ପାଇଁ ବହୁତ ବଡ଼ ଜରୁରୀ ଯଦି ଇଣ୍ଡିଆକୁ ଆଜି ମ୍ୟାଚ୍ ଜିତିବାକୁ ପଡ଼ିବ।
ସନ୍ତୋଷ ଭାଇ, ମୁଁ ଆପଣଙ୍କ ପାଖକୁ ଆସିବି। ମିଚେଲ ଷ୍ଟାର୍କ, ବିରାଟ କୋହଲି, ଆଜିର ମ୍ୟାଚ୍ରେ କି ପ୍ଲେୟାର ହେବେ କି ଦି ଜଣ?
ଦେଖନ୍ତୁ, ଟିମ୍ ଅଷ୍ଟ୍ରେଲିଆରେ ଦେଖିବାକୁ ଗଲେ ତାଙ୍କର ଗୋଟେ ଟ୍ରମ୍ପ କାର୍ଡ଼ ହେଉଛନ୍ତି ମିଚେଲ ଷ୍ଟାର୍କ, କାହିଁକିନା ମିଚେଲ ଷ୍ଟାର୍କ ଯେତେବେଳେ ବୋଲିଂ ବି କରୁଛନ୍ତି ନୂଆ ବଲ୍ରେ, ତାଙ୍କର ଗୋଟେ ବହୁତ ଭଲ ଜିନିଷ କ'ଣ କି ସେ ବହୁତ ଆଗ୍ରେସିଭ୍ ହିଁ ରୁହନ୍ତି ଅନ୍ ଫିଲ୍ଡ, କାହିଁକିନା ବହୁତ ମ୍ୟାଚ୍ରେ ଆମେ ଦେଖିଛୁ ସେ ସବୁବେଳେ ଆଗ୍ରେସିଭ୍ ହିଁ ରୁହନ୍ତି ଆଉ କୌଣସି ବ୍ୟାଟ୍ସମ୍ୟାନ୍କୁ ସେ ହାବି ହେବାକୁ ଦିଅନ୍ତିନି, ସବୁବେଳେ ଡୋମିନେଟ୍ ହିଁ କରନ୍ତି। ଫଲୋ ଥ୍ରୁରେ ଯାଇକି କିଛି ନା କିଛି ଗୋଟେ ପଡ଼ିଆ ଭିତରେ ତାଙ୍କର ନେଗେଟିଭିଟି ଆମେ ଦେଖିଛୁ ଟିଭିରେ। କିନ୍ତୁ ଏତେ ଇଫେକ୍ଟିଭ୍ ରହିବେନି କ'ଣ ପାଇଁ? କାହିଁକିନା ବିରାଟ କୋହଲି ସେ ଲେଭେଲର ପ୍ଲେୟାର ଯେଉଁଠିକି ଏସବୁ ଜିନିଷକୁ ସେ କେବେ ବି ମାଇଣ୍ଡରେ ରଖିବେନି। କିନ୍ତୁ ବିରାଟ କୋହଲି ଏବଂ ମିଚେଲ ଷ୍ଟାର୍କଙ୍କ ଭିତରେ ଲଢ଼େଇଟା ଏଇଥିପାଇଁ ହେବ, ଯଦି ଜଲ୍ଦି ୱିକେଟ୍ ପଡ଼ୁଛି ତ ବିରାଟ କୋହଲିଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ, କାହିଁକିନା ବଲ୍ର ସେପ୍ଟା ଭଲ ଥିବ, ସାଇନ୍ ବି ଭଲ ଥିବ, ନୂଆ ବଲ୍। କିନ୍ତୁ ଯଦି ୱିକେଟ୍ ଆମର ଓପନିଂ ପାର୍ଟନରସିପ୍ ଭଲ ହେଉଛି ତ ବିରାଟ କୋହଲି ଯେତେବେଳେ ବ୍ୟାଟିଂ ଆସିବେ, ମିଚେଲ ଷ୍ଟାର୍କ ଏତେ ଇଫେକ୍ଟିଭ୍ ହେବେନି।
ଓକେ, ମୁଁ କିଛି ରେକର୍ଡ ଆମେ ଆଗେ ଦେଖେଇଦେବା, ତାପରେ ଡିସ୍କସନ କରିବା।
ଡକ୍ଟର ଦାସ। ଓକେ।
ଦୀପ୍ତି, ରେକର୍ଡ ତାଲିକାରେ କିଏ ଆଗରେ ଅଛି, କିଏ ପଛରେ ଅଛି, ଏ କଥା ବି ଆପଣମାନେ ଜାଣିବା ଦରକାର, କାରଣ ଏଠି ଆପଣ ମାପି ପାରିବେ ଗୋଟେ ପ୍ଲେୟାରର ଶକ୍ତି କେତେ। ଜଣେ ଷ୍ଟାର ବୋଲର, ଏପଟେ ଷ୍ଟାର ବ୍ୟାଟର ଜଣେ ଆପଣଙ୍କ ପାଖରେ ଅଛନ୍ତି, ଯେଉଁମାନେ କ୍ୟାପ୍ଟେନସିପ୍ ସମ୍ଭାଳୁଛନ୍ତି ଏବଂ ଆଜିର ଦିନରେ ଦି ଜଣ ଚାହିଁବେ ସେମାନେ ଗୋଟେ ବଡ଼ ରେକର୍ଡ କରିବା ପାଇଁ। ଯଦି ଆପଣ ଉଭୟ କ୍ୟାପ୍ଟେନଙ୍କ କଥା କହିବେ, ମୁଁ ଆଗେ ରେକର୍ଡ ଆପଣଙ୍କୁ ଦେଖେଇଦିଏ। ଦିନିକିଆ ମ୍ୟାଚ୍ 109ଟି ଉଭୟଙ୍କ ଭିତରେ ହେଇଛି, ଭାରତ ଏବଂ ଅଷ୍ଟ୍ରେଲିଆ ଭିତରେ। କିଏ କେତୋଟି ମ୍ୟାଚ୍ ଜିତିଛି ଏକଥା ଆପଣମାନେ ଜାଣିବା ଦରକାର। ଦିନିକିଆ ବିଶ୍ୱକପ୍ରେ କାହାର ରେକର୍ଡ କେମିତି ଆପଣ ଜାଣିବା ଦରକାର। ଦିନିକିଆ ବିଶ୍ୱକପ୍ରେ ଉଭୟ ଦଳ 12 ଥର ମୁହାଁମୁହିଁ ହେଇଛନ୍ତି, ତା ଭିତରୁ ଅଧିକ ଥର ଅଷ୍ଟ୍ରେଲିଆ ଜିତିଛି 8 ଥର, 4 ଥର ଭାରତ ଜିତିଛି ଏବଂ ଅମୀମାଂସିତ ରହିଛି ଗୋଟିଏ ଥର। ଦର୍ଶକ ବନ୍ଧୁ, ଆପଣ ଟିକେ ଦେଖନ୍ତୁ କାହାର କେତେ ଷ୍ଟ୍ରେନ୍ଥ ଅଛି। କିନ୍ତୁ ସାମ୍ପ୍ରତିକ ସ୍ଥିତିରେ ଭାରତ ଦମଦାର ଖେଳୁଛି, ଏହାର ମାନେ ଏଇଆ କି ଭାରତର ବି କିଛି ପ୍ଲସ୍ ପଏଣ୍ଟ ଅଛି। ଭାରତର ଶକ୍ତି, ଭାରତର ୱିକନେସ୍ କ'ଣ ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ତା ଆଗରୁ ମୁଁ ପୁଣି ଥରେ ସେଇ ଗ୍ରାଫିକ୍ସଟିକୁ ଦେଖେଇବାକୁ ଚାହିଁବି ଯାହା ଉଭୟ ଦଳକୁ ଆପଣ ପରଖି ପାରିବେ, ଜାଣିପାରିବେ। ଏଇ ଗ୍ରାଫିକ୍ସଟି ଆପଣ ଦେଖନ୍ତୁ। 56ଟି ମ୍ୟାଚ୍ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ଜିତିଛି, 83ଟି ଅଷ୍ଟ୍ରେଲିଆ ଜିତିଛି, 10ଟି ଟାଏ ରହିଛି ଭାରତର, ଉଭୟଙ୍କ 10 10ଟି ଟାଏ ରହିଛି। 32ଟି ଭାରତ ଘରୋଇ ମାଟିରେ ଜିତିଛି, ଏପଟେ 38ଟି ଘରୋଇ ମାଟିରେ ଅଷ୍ଟ୍ରେଲିଆ ଜିତିଛି। ଭାରତ 14ଟି ମ୍ୟାଚ୍ ବାହାରେ ଜିତିଛି, 33ଟି ଅଷ୍ଟ୍ରେଲିଆ ବାହାରେ ଜିତିଛି। ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ, ଶକ୍ତିଶାଳୀ ଦଳ ଅଷ୍ଟ୍ରେଲିଆ, ଏଥିରେ କୌଣସି ଦ୍ୱିମତ ନାହିଁ। ଅଧିକ ଥର ୱାର୍ଲଡ କପ୍ ବି ଜିତିଛି। ଏଇଥିପାଇଁ ତ ଅଷ୍ଟ୍ରେଲିଆକୁ ଗୋଟେ ଷ୍ଟାର ପ୍ଲେୟାରଙ୍କ ଦଳ ବୋଲି କୁହାଯାଏ। ଡକ୍ଟର ଦାସ, ଏଇ ଗ୍ରାଫିକ୍ସ ପରେ ମୁଁ ଆପଣଙ୍କ ପାଖକୁ ଆସିବି। କୁହାଯାଏ ନା ସାର୍, ଆଗରୁ ଏମିତି ବି ଥିଲା, ଆମ ମନ ଭିତରେ ଥିଲା, ଯେତେବେଳେ ଆରମ୍ଭରୁ କ୍ରିକେଟ ଖେଳୁଥିଲେ ଆମ ପୂର୍ବତନ କ୍ରିକେଟର ବ୍ୟାଟର ମାନେ, ବୋଲର ମାନେ, ତାଙ୍କ ମନ ଭିତରେ ଗୋଟେ ବଡ଼ ପ୍ରଶ୍ନ ଥିଲା, ଅଷ୍ଟ୍ରେଲିଆ ଆଗରେ ଆମେ ତିଷ୍ଠି ପାରିବୁ ତ? କିନ୍ତୁ ତାପରେ ପରେ ଆପଣ ଦେଖନ୍ତୁ, 2004 ପରେ ପରେ ସୌରଭ ଗାଙ୍ଗୁଲି ଏ ଧାରାରେ ପରିବର୍ତ୍ତନ ଆଣିଲେ ଏବଂ 2004 ପରେ ପରେ, 2018 ପରେ ପରେ ଘରୋଇ ମଇଦାନରେ ତାଙ୍କ ମାଟିରେ ସେ ହରେଇକିରି ଆସିଲେ ଏବଂ ଏ ଧାରା ଗୋଟେ ପରିବର୍ତ୍ତନ ହେଲା ଯେ ଅଷ୍ଟ୍ରେଲିଆ ବଡ଼ ଦଳ ନୁହେଁ, ଆମେ ଚାହିଁଲେ ଅଷ୍ଟ୍ରେଲିଆକୁ ବି ତା ମାଟିରେ ହରେଇକି ଆସିବା।
ହଁ, ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆ ନିଶ୍ଚିତ ଭାବରେ ବଡ଼ ଦଳ, ପ୍ରଫେସନାଲ ଦଳ।
ଏବଂ ତାଙ୍କର ସବୁବେଳେ ତାଙ୍କର ବାଲାନ୍ସିଂ ଦଳ ଥାଏ, ତାଙ୍କର ବ୍ୟାଟିଂ ଏବଂ ବୋଲିଂ, ତା ସାଙ୍ଗରେ ତାଙ୍କୁ ଫିଲ୍ଡିଂ ମଧ୍ୟ ସପୋର୍ଟ କରେ। କିନ୍ତୁ ଆପଣ ଯେଉଁ କଥା କହିଲେ ଯେ ଆ ଭିତରେ ଯେଉଁ ଆମେ ଅଷ୍ଟ୍ରେଲିଆକୁ ବହୁତ ହରେଇଛୁ ଏବଂ ଅଷ୍ଟ୍ରେଲିଆଠାରୁ ଆମେ ବେଟର ଖେଳୁଛୁ, ସବୁଠାରୁ ବଡ଼ ଫରକ ହେଉଛନ୍ତି ବିରାଟ କୋହଲି। ବିରାଟ କୋହଲି ନିକଟ ଭବିଷ୍ୟତରେ ସବୁବେଳେ ଅଷ୍ଟ୍ରେଲିଆ ଏଗନେଷ୍ଟରେ ବହୁତ ଭଲ ଖେଳିଛନ୍ତି। ନିଶ୍ଚିନ୍ତ ଭାବରେ ଯେଉଁ ଡେୟାରିଂ ଆଟିଚ୍ୟୁଡ୍ ଥିଲା ଆମର ସୌରଭ ଗାଙ୍ଗୁଲିଙ୍କର, ସେ ଡେୟାରିଂ ଆଟିଚ୍ୟୁଡ୍ ଭାରତକୁ ଲଢ଼ିବା ପାଇଁ ଦେଇଥିଲା ଯେ ଆଗରୁ ଯେଉଁ ଆମେ ଗୋଟେ ସବୁବେଳେ ଫମ୍ବଲ କରୁଥିଲେ ଯେ ଅଷ୍ଟ୍ରେଲିଆ ଦଳଟାକୁ ଆମେ ଫିଲ୍ଡକି ଗଲା ପୂର୍ବରୁ ଭାବି ନେଉଥିଲେ ସେମାନେ ଆମଠୁ ବେଟର ଦଳ, ଆମେ ଖେଳିପାରିବୁନି। କିନ୍ତୁ ସେଇ ଯେଉଁ ଆଟିଚ୍ୟୁଡ଼ଟାକୁ ଚେଞ୍ଜ କରେଇଥିଲେ ଇଣ୍ଡିଆର, ସେ ହେଉଛନ୍ତି ସୌରଭ ଗାଙ୍ଗୁଲି, ଯିଏକି ନିଜେ ମଧ୍ୟ ଆଗକୁ ଆସିକରି ଖେଳୁଥିଲେ ଏବଂ ସେତେବେଳେ ବଡ଼ ଫରକ ଥିଲେ ସଚିନ ତେନ୍ଦୁଲକର। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବେ ଆପଣ, ସେ ରେକର୍ଡ଼କୁ ଛାଡ଼ନ୍ତୁ, ଅଷ୍ଟ୍ରେଲିଆ ଇଣ୍ଡିଆ ଭିତରେ ନିଶ୍ଚିତ ଭାବରେ ଭାରତ ଭଲ ଦଳ। କିନ୍ତୁ ଯଦି ଆଜି ଆମର ଗିଲ୍ ଖେଳୁନାହାନ୍ତି, ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆ ଟିକେ ଆମଠାରୁ ବେଟର ରହିବ, କାରଣ ଗିଲ୍ ଯେଉଁ କରେଣ୍ଟ ଫର୍ମରେ ଥିଲେ ଏବଂ ଗିଲ୍ ଯେଉଁ ପ୍ରକାର ଷ୍ଟାର୍ଟ ଦେଉଥିଲେ, ଆପଣ ଦେଖନ୍ତୁ, ୱାନ୍ ଡେ କ୍ରିକେଟରେ ଆପଣ ଯଦି ଫାଷ୍ଟ ବ୍ୟାଟିଂ କରନ୍ତୁ କି ଚେଜ୍ କରନ୍ତୁ, ଆପଣଙ୍କର ଓପନିଂ ଷ୍ଟାର୍ଟଟା ବହୁତ ବଡ଼ କାମ କରେ। ତେଣୁ ଓପନର ମାନେ ଭଲ ଖେଳିବା ଦରକାର ଏବଂ ଭଲ ଆଭରେଜରେ ପକାଇବା ଦରକାର। ମୋ ପାଖରେ ଅଜିତ ସାର୍ ବସିଛନ୍ତି, ଯିଏକି ଈଶାନ କିଶନଙ୍କର କୋଚ୍। ଆମେ ଖୁସି ହେବା ଦରକାର ଯେ ଆମ ସାଙ୍ଗରେ ସେ ପ୍ୟାନେଲରେ ଅଛନ୍ତି। ସେ ଈଶାନ କିଶନଙ୍କର ମାନେ ପିଲାବେଳୁ ତାଙ୍କୁ କୋଚିଂ ଦେଇଥିଲେ। ଈଶାନ କିଶନକୁ ମୁଁ କୌଣସି ପ୍ରକାର ଇଏ କରୁନି, କିନ୍ତୁ ଈଶାନ କିଶନର ସବୁଠାରୁ ବଡ଼ କଥା ହେଉଛି ଏପର୍ଯ୍ୟନ୍ତ ଈଶାନ କିଶନକୁ ରେଗୁଲାର ଓପନର ହିସାବରେ ଭାରତୀୟ ଦଳ ତାଙ୍କ ଉପରେ ଭରସା କରିନି। ତେଣୁ ଈଶାନ କିଶନକୁ ଆଜି କରିକି ଦେଖେଇବାକୁ ପଡ଼ିବ, କାରଣ ଆମ ପାଇଁ ଯେତେବେଳେ ଆମର ଥିଲେ ସୌରଭ ଗାଙ୍ଗୁଲି ଏବଂ ସଚିନ ତେନ୍ଦୁଲକର, ସବୁବେଳେ ଆମର ଲେଫ୍ଟ ରାଇଟ୍ କମ୍ବିନେସନରେ ଆମେ ସବୁବେଳେ ଆମର ଓପନିଂ ଇଏ ରହୁଥିଲା ଏବଂ ଇଣ୍ଡିଆ ପାଇଁ ସେଇଟା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଥିଲା। କିନ୍ତୁ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଲେଫ୍ଟ ହ୍ୟାଣ୍ଡର, କିନ୍ତୁ ଯେଉଁ ଭଳିଆ ଫର୍ମରେ ଅଛନ୍ତି ଗିଲ୍, ତେଣୁ ଗିଲ୍କି ଆମେ ନିଶ୍ଚିତ ଭାବରେ ଆଜି ମିସ୍ କରିବା। କିନ୍ତୁ ତାଙ୍କର ଯଦି ଅଭାବ ପୂରଣ କରିଦେଲେ ଈଶାନ କିଶନ, ତାହେଲେ ଭାରତ ପାଇଁ ବହୁତ ବଡ଼ ଭଲ ଜିନିଷ ହେବ ଏବଂ ଭାରତ ଫାଷ୍ଟ ମ୍ୟାଚ୍ ଜିତିପାରିବ।
ଅଜିତ ସାର୍, ଶ୍ରେୟସ ଆୟାର ଭିତରେ ଈଶାନ କିଶାନଙ୍କୁ ଗୋଟେ ଅପସନ୍ ହିସାବରେ ଦେଖାଯାଉଥିଲା, କିନ୍ତୁ ବିଗତ କିଛି ମାସ ଭିତରେ, ଗୋଟେ ବର୍ଷ ଭିତରେ ଆପଣ କହିପାରିବେ, ଈଶାନଙ୍କର ଯେମିତି ଖେଳ ଆମେ ଦେଖିବାକୁ ପାଉଛେ, ଈଶାନ କିଶାନ ବି ଏବେ ଲିଡ୍ କରିବା ଅପେକ୍ଷାରେ ଅଛନ୍ତି।
ହଁ, ନ୍ୟାଚୁରାଲି ୟଙ୍ଗ ବି ଅଛି, ପରଫର୍ମର ବି ଅଛି, ପରଫର୍ମାନ୍ସ କରୁଛି, ତେଣୁ ଚାନ୍ସ ଉପରେ ଡିପେଣ୍ଡ କରୁଛି। ଆଉ ତେଣୁ ଯେହେତୁ ଗୋଟେ ଭଲ ବର୍ତ୍ତମାନ ଚାନ୍ସ ପାଇଛି, ଯେହେତୁ ଗିଲ୍ ନାହାନ୍ତି, ତେଣୁ ତାକୁ ବି ନ୍ୟାଚୁରାଲି ଅଷ୍ଟ୍ରେଲିଆ ସାଙ୍ଗରେ ଖେଳିବ, ଓପନ୍ କରିବ। ମାନେ
ଈଶାନ କିଶାନଙ୍କ ଆରମ୍ଭ କେମିତି ଥିଲା ଟିକେ ଆପଣ କୁହନ୍ତୁ ନା, ଆପଣ ନିଜେ ତାଙ୍କର କୋଚ୍ ରହିଛନ୍ତି।
ଆରମ୍ଭ ତ ସେ ଆଜ୍ ଏ ୱିକେଟ୍ କିପର। ମୁଁ ତାକୁ କେତେଥର ବି କହିଛି, ଯେତେବେଳେ ମୁଁ ମାନେ ପାଟନା ଗଲି, ସେତେବେଳକୁ ସେ ହାର୍ଡଲି 6 ବର୍ଷର ହେଇଥିଲା। ତେଣୁ ତାପରେ ଆମେ 2010ରେ ତାକୁ ଖେଳେଇଥିଲୁ। ସେତେବେଳେ ଗୋଟେ ଜାଗାରେ ପୁରା କ୍ରାଉଡ଼, 5000 ଖଣ୍ଡେ କ୍ରାଉଡ଼ ତା କିପିଂ ଦେଖିବା ପାଇଁ ତା ପଛରେ ଦୌଡ଼ୁଥିଲେ। ତାର ନ୍ୟାଚୁରାଲ ଏକ୍ସପ୍ଲୋସିଭ ପାୱାର ଏତେ ଥିଲା ଆଉ ହାଇଟ୍ ଛୋଟ ଥିଲା, ସମସ୍ତେ ତା ପଛରେ ହିଁ ଦେଖିବାକୁ ଚାହିଁଥିଲେ। ତାପରେ ସେ ଧୀରେ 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 ଖେଳିକିରି ବ୍ୟାଟିଂଟାକୁ ଡେଭଲପ୍ କଲା, ବ୍ୟାଟିଂକୁ ଇମ୍ପ୍ରୁଭ୍ କଲା। ତାପରେ ଝାଡ଼ଖଣ୍ଡରେ ଆସି ଖେଳିଲା, କାହିଁକିନା ଡିଆଫିଲେଟେଡ୍ ଥିଲା ପାଟନା। ଆଉ ଏବେ ତ ମ୍ୟାଚୁଅର୍ଡ ହେଇଗଲାଣି, ତେଣୁ ଆଉ ଅସୁବିଧା ନାହିଁ। ଆଉ ତେଣୁ ଇନିସିଆଲି ଆମେ ତାକୁ, ଯେହେତୁ ହାଇଟ୍ ବହୁତ ଛୋଟ ଥିଲା, ତାକୁ ଆଜ୍ ଏ ୱିକେଟ୍ କିପର ହିଁ କନସିଡର କରିକି ନେଇକିରି ଖେଳଉଥିଲୁ ପାଟନା ଡିଷ୍ଟ୍ରିକ୍ଟ।
କିନ୍ତୁ ଯୋଉ ଫ୍ଲେକ୍ସିବିଲିଟି ଅଛି ଈଶାନ କିଶାନଙ୍କର ନା, ଆପଣ ଏକଥା ବି କହିପାରିବେ, ଇଏ ବିରାଟ କୋହଲି ପରେ ପରେ ରୋହିତ ଶର୍ମା, ରୋହିତ ଶର୍ମାଙ୍କ ପରେ ପରେ ଆପଣ ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ ଏବଂ ତାପରେ ପରେ ଈଶାନ କିଶାନଙ୍କର ପାଳି ଆସୁଛି। ତାଙ୍କୁ ଯଦି କ୍ୟାପ୍ଟେନ୍ସି ଭାର ବି ଦିଆଯିବ, ସେ ଏ ରୋଲକୁ ବି ପ୍ଲେ କରିବେ।
ଦେଖନ୍ତୁ, ସେ ଟାଇମ୍ କହିବ। ସିଏ ଅଲରେଡ଼ି ଅବଶ୍ୟ ଆମର ଅଣ୍ଡର 19ରେ ୱାର୍ଲଡ କପ୍ରେ ସେ କ୍ୟାପ୍ଟେନସିପ୍ କରିଛି, କିନ୍ତୁ ନିଶ୍ଚିତ ଚାନ୍ସ, ଜଣକୁ ଚାନ୍ସ ଦେଲେ ଡେଫିନେଟଲି ସେ ତାକୁ ତୁଲେଇବ। ସେ କରିକି ଆସୁଛି, ଝାଡ଼ଖଣ୍ଡରୁ ବି ଖେଳୁଛି, ବହୁତ ସମୟରେ କ୍ୟାପ୍ଟେନସିପ୍ ବି କରିକିରି ଖେଳୁଛି, ତେଣୁ ମିଳିବ। କିନ୍ତୁ ବର୍ତ୍ତମାନ ଆହୁରି ଖେଳିବାକୁ ପଡ଼ିବ, ଆହୁରି ଖେଳିକିରି ନିଜକୁ।
ଆଚ୍ଛା ସାର୍, ଈଶାନ କିଶାନକୁ ଆପଣ ବହୁତ ଭଲରେ ଜାଣିଛନ୍ତି। ତାଙ୍କର ସବୁଠୁ ବଡ଼ ଷ୍ଟ୍ରଙ୍ଗ ପଏଣ୍ଟ କ'ଣ, ସବୁଠୁ ବଡ଼ ଷ୍ଟ୍ରେନ୍ଥ କ'ଣ ଆଉ ୱିକନେସ୍ କ'ଣ?
ୱିକନେସ୍ ମୁଁ ଏବେ ସୁଦ୍ଧା ବି ଦେଖୁଛି, ସ୍ପିନର ଏଗେନଷ୍ଟରେ ମାନେ ଏତେ ସଲିଡ୍ ନୁହଁ, ସେଇଟା ରହୁଛି। ଆଉ ବାକି ୱିକେଟ୍ରେ ରହିକି ରୋଟେଟ୍ କରିବା ଦରକାର। ଖାଲି ବଡ଼ ସଟ୍ ଖେଳିଲେ ଆପଣ ବଡ଼ ପ୍ଲେୟାର ହେଇଯିବେ, ସେଟା ଟି20ରେ ହୁଏତ କାମ ଦେବ। ଓଡିଆଇରେ ଖେଳା ବେଳକୁ ଆପଣ ଇନିଂସ ବିଲ୍ଡ କରିବାକୁ ପଡ଼ିବ। ଇନିଂସ ବିଲ୍ଡ କରିବାକୁ ହେଲେ ଆପଣଙ୍କୁ ଆଗ ମାନେ ସବୁ ପ୍ରକାର ଆଟାକିଂ ବି ହେବେ, ଡିଫେନ୍ସିଭ ବି ହେବେ, ହେବା ଦରକାର ଦୁଇଟା।
ଏଠି ଦର୍ଶକମାନଙ୍କୁ ବି ମୁଁ କହି ରଖିବାକୁ ଚାହିଁବି, ଆମେ ବିଭିନ୍ନ ସ୍ଥାନକୁ ବି ଯିବା, ଆମ ରିପୋର୍ଟର ଗ୍ରାଉଣ୍ଡରୁ ଯୋଡ଼ି ହେବେ ଏବଂ ସେଠି କ୍ରିକେଟ ଫିଭର ଆଜିର ଦିନକୁ ନେଇ କ'ଣ ଅଛି, ମୁଁ ମୋ ଟିମ୍କୁ କହିବି, ସେମାନେ ତୟାର ହେବେ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଜାଗାକୁ ନେବା ପାଇଁ ଆମକୁ। ସନ୍ତୋଷ ଭାଇ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେତେବେଳେ କୌଣସି ଟିମ୍ରେ ବ୍ୟାଟରମାନଙ୍କର ରୋଲ୍ ଫିକା ପଡ଼ିଯାଏ, ବ୍ୟାଟରମାନଙ୍କର ବ୍ୟାଟ୍ରେ ସେତିକି ଯାଦୁ ଦେଖିବାକୁ ମିଳି ନଥାଏ। ତାପରେ ପରେ ବୋଲରମାନଙ୍କର ରୋଲ୍ ବଢ଼ିଯାଏ ଏବଂ ଯଦି ଆପଣ ଲୋଅର ଅର୍ଡରକୁ ପଳେଇଯିବେ, ସେଠି ବୋଲରମାନଙ୍କର ମଧ୍ୟ ଅନ୍ଦାଜ ବଦଳିଯାଏ। ବୋଲରମାନେ ସେଇଠି ବ୍ୟାଟ୍ ଧରିବେ ଏବଂ ଅଧିକ ରନ୍ କାଢ଼ିବେ। ଏ ସିଚୁଏସନକୁ ବୋଲରମାନେ କେମିତି ହ୍ୟାଣ୍ଡେଲ୍ କରନ୍ତି?
ଦେଖନ୍ତୁ, ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଗୋଟେ ଜିନିଷ ଥାଏ ଯେ ଟସ୍ ପର୍ଯ୍ୟନ୍ତ, ଟସ୍ ପରେ ବ୍ୟାଟିଂ ପଡ଼ିଲା କି ବୋଲିଂ ପଡ଼ିଲା, କାହିଁକିନା ଗୋଟେ ଟିମ୍ ସବୁବେଳେ ଗୋଟେ ଗୋଲ୍ ସେଟ୍ କରିକି ଚାଲେ। ଅବିକା ଆମେ ଟସ୍ ଜିତିଛୁ, ବୋଲିଂ କରିବାର ଅଛି, ତ ବୋଲିଂର ଡିପାର୍ଟମେଣ୍ଟ କ'ଣ ରହିବ, ବୋଲିଂରେ ଆମେ କେଉଁଠି କିଏ ଫିଲ୍ଡିଂ କରିବ, ଏ ବୋଲର କେତେଟା ଫିଲ୍ଡ ସେଟ୍ ନେଇକି ଅଫ୍ ସାଇଡ଼୍ରେ ଅନ୍ ସାଇଡ଼୍ରେ କେମିତି ଫିଲ୍ଡ ସେଟ୍ କରିବ, ଏଇ ଜିନିଷ ସବୁ ଷ୍ଟ୍ରାଟେଜି ସେଇଟା ବୋଲିଂ ସମୟରେ। ଯଦି ଟସ୍ ଜିତିକି ବୋଲିଂ କରୁଛୁ କି ଟସ୍ ଅପୋନେଣ୍ଟ ଟିମ୍ ଯଦି ଆମକୁ ବି ବୋଲିଂ ଦେଲା, ତ ବୋଲିଂ ଟାଇମ୍ରେ କେବଳ ବୋଲିଂର ଷ୍ଟ୍ରାଟେଜିଟା ହିଁ ରୁହେ। ସେ ଗୋଲ୍ ସେଟ୍ ରୁହେ ଯେ ଆମେ ଏତିକି ଓଭରରେ ଏତିକି ରନ୍ ଭିତରେ ହିଁ ଟାର୍ଗେଟ୍ ତାଙ୍କୁ ଦେବୁ, କାହିଁକିନା ଯେଉଁଟାକି ଆମେ ଆଚିଭ୍ କରିପାରିବୁ, ସେକେଣ୍ଡରେ ଚେସ୍ କରିପାରିବୁ। ଯଦି ବ୍ୟାଟିଂ ଆଇଲା ତ ବ୍ୟାଟିଂର ହିଁ ଗୋଟେ ଷ୍ଟ୍ରାଟେଜି ବନେ, ଗୋଟେ ଗୋଲ୍ ସେଟ୍ ପୁରା କୋଚ୍ଙ୍କ ସହିତ ବସି ଗୋଟେ ଟିମ୍ର ସେଇଟା ସାଙ୍ଗେ ସାଙ୍ଗେ ସେଇଠି ହିଁ ପ୍ଲାନ୍ କରାଯାଏ ଯେ ଏ ଗୋଲ୍ ସେଟ୍ରେ ଆମେ ବ୍ୟାଟିଂ କଲେ ଯଦି ବି ଇନ୍ କେସ୍ ବ୍ୟାଟ୍ସମ୍ୟାନ୍ ମାନେ କୌଣସି ଜାଗାରେ ଯଦି ଲ୍ୟାକ୍ କଲେ କି ୱିକେଟ୍ ଥ୍ରୋ କରିଦେଲେ କି ୱିକେଟ୍ ଆମେ ଜଲ୍ଦି କମ୍ ରନ୍ ଭିତରେ ଜଲ୍ଦି ଅଧିକା ୱିକେଟ୍ ପଳେଇଲା, ତ ବୋଲର ମାନେ ମଧ୍ୟ ସେତିକି କ୍ୟାପାବିଲିଟି ଅଛନ୍ତି, କାହିଁକିନା ସେମାନେ ନିଜେ ଡୋମେଷ୍ଟିକ୍ କ୍ରିକେଟ୍ ଖେଳି ଖେଳି ହିଁ ଟିମ୍ ଇଣ୍ଡିଆକୁ ଯାଇଛନ୍ତି।
ଆଜିର ଦିନରେ ବି ଆମେ ଏଇ ଆଶା କରିପାରିବା ଦର୍ଶକ ବନ୍ଧୁ, ଲୋଅର ଅର୍ଡରକୁ ଯଦି ବି ଆଜି ଅଧିକ ରନ୍ କରିବାକୁ ପଡ଼ିବ, ଆଶା କରିପାରିବା ଆମ ବୋଲର ମାନେ ବି ଆଜି କମାଲ କରିବେ। ଏକ ଛୋଟ ବ୍ରେକ୍ ପାଇଁ ରହିବା, ଖୁବ୍ ଶୀଘ୍ର ଫେରିବା।
ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ମହାସଂଗ୍ରାମ, ଆମର ସ୍ୱତନ୍ତ୍ର ଉପସ୍ଥାପନା। ଡକ୍ଟର ଦାସ, ମୁଁ ଆପଣଙ୍କ ଠାରୁ ସଂକ୍ଷେପରେ ଗୋଟେ ଉତ୍ତର ଜାଣିବାକୁ ଚାହିଁବି। ଆମେ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛେ ଏବଂ ଆଲୋଚନା ବି କରୁଛେ ଯେ ଦୁର୍ଦ୍ଧର୍ଷ ଦଳ, ଶକ୍ତିଶାଳୀ ଦଳ ଅଷ୍ଟ୍ରେଲିଆ, କିନ୍ତୁ 2011 କଥା ଆମେ ଏବେ ଆଲୋଚନା କରୁଥିଲେ, 2011 ୱାର୍ଲଡ କପ୍ କଥା। କ୍ୱାର୍ଟର ଫାଇନାଲରେ ଭାରତ ଭେଟିଥିଲା ଅଷ୍ଟ୍ରେଲିଆକୁ ଏବଂ ଭାରତ ଅଷ୍ଟ୍ରେଲିଆକୁ ହରାଇ ବାହାରକୁ ରାସ୍ତା ଦେଖାଇଥିଲା। ଗୋଟେ ସେଇଭଳିଆ ମ୍ୟାଚ୍ ଆଜି ବି ଦର୍ଶକ ଭାବୁଛନ୍ତି ଗୋଟେ ମ୍ୟାଚ୍ ଦେଖିବାକୁ ମିଳିବ, ସେଇଭଳି ମ୍ୟାଚ୍।
ମୁଁ ଭାବୁଛି ବୋଧେ ଆଜିର ଯେଉଁ ଫର୍ମାଟ୍ ଅଛି ଆମର ଏ ୱାର୍ଲଡ କପ୍ରେ, ଏ ଫର୍ମାଟ୍ଟା ଯେଉଁ 2011 ଫର୍ମାଟ୍ରେ ନଥିଲା, କାହିଁକିନା ସେଟା ଗ୍ରୁପ୍ରୁ ବାହାରୁଥିଲେ। କିନ୍ତୁ ଏଇଟା ଯେଉଁଟା ଯେଉଁ ଫର୍ମାଟ୍ଟା କରାହେଇଛି ଯେ 10 ଯାକ ଦଳ ଅଛନ୍ତି, ସମସ୍ତେ ସମସ୍ତ ସାଙ୍ଗରେ ଖେଳୁଛନ୍ତି।
ରାଉଣ୍ଡ ରବିନ୍ ହେଇଯାଇଛି, ନଅ ନଅ ଥର ଖେଳିବେ।
ତେଣୁ କେହି କାହାକୁ କହିପାରିବେନି ଯେ ଆମେ ଏ ଗ୍ରୁପ୍ରେ ଥିଲେ ବୋଲି ଆମେ ଭଲ ନାହିଁ, ଆମ ପାଖରେ ଭଲ ଟିମ୍ ଥିଲେ ଭଲ ଗ୍ରୁପ୍ରେ ରହିଗଲେ, ତେଣୁ ଆମେ ସେ ଗ୍ରୁପ୍ ଅଫ୍ ଡେଥ୍ କୁହାଯାଏ। ତେଣୁ ଏଇଲେ କିଛି ନାହିଁ, ଆପଣଙ୍କୁ ସବୁ ମ୍ୟାଚ୍ ଖେଳିବାକୁ ପଡ଼ିବ, ସମସ୍ତ ସାଙ୍ଗରେ ଖେଳିବାକୁ ପଡ଼ିବ। ସେ କ୍ଷେତ୍ରରେ ଅଷ୍ଟ୍ରେଲିଆ ସାଙ୍ଗରେ ଏଇ ଯେଉଁ ମ୍ୟାଚ୍ ନିଶ୍ଚିତ ଭାବରେ ଇଣ୍ଡିଆ ଅଷ୍ଟ୍ରେଲିଆ ପାଇଁ ଉଭୟଙ୍କ ପାଇଁ ମାନେ ନିଶ୍ଚିତ ଭାବରେ ଗୋଟେ ଗେମ୍ ଚେଞ୍ଜର ହେବ। କ'ଣ ପାଇଁ ନା ଅଷ୍ଟ୍ରେଲିଆ ଇଣ୍ଡିଆ ଉଭୟ ଭଲ ଦଳ, ଯିଏ ଜିତିଯିବ ସିଏ ପଏଣ୍ଟ ଆଭରେଜରେ ଆଗରେ ରହିବ। କାହିଁକିନା ଆପଣ ଯେତେବେଳେ ସେମିଫାଇନାଲରେ କ୍ରସ୍ ହେବ, ସେତେବେଳେ 1 ନମ୍ବର 4 ନମ୍ବର ସାଙ୍ଗରେ ଖେଳିବ ଏବଂ 2 ନମ୍ବର 3 ନମ୍ବର ସାଙ୍ଗରେ ଖେଳିବ। ତେଣୁ ସବୁବେଳେ ଗୋଟେ ଦଳ ଚାହିଁବ ମୁଁ 4 ନମ୍ବର ଦଳ ସାଙ୍ଗରେ ଖେଳିବି। ତେଣୁ ସେ କ୍ଷେତ୍ରରେ ଇଣ୍ଡିଆ ଚାହିଁବ ଅଷ୍ଟ୍ରେଲିଆକୁ ହରାଇବା ପାଇଁ। ଯଦି ଇଣ୍ଡିଆ ଅଷ୍ଟ୍ରେଲିଆକୁ ହରାଇଲା, ଏକରେ ତ ତାଙ୍କର କନଫିଡେନ୍ସ ବଢ଼ିବ, ଦୁଇରେ ଅନ୍ୟ ଦଳଗୁଡ଼ିକୁ ମଧ୍ୟ ଗୋଟେ ମେସେଜ ଯିବ ଯେ ଭାରତ ଅଷ୍ଟ୍ରେଲିଆକୁ ହରାଇକି ଆସିଛି ଏବଂ ଭାରତ ପାଇଁ ନିଶ୍ଚିତ ଭାବରେ ଅନ୍ୟ ଦଳମାନେ ବହୁତ ସହଜ ହେଇଯିବେ ଏବଂ ଭାରତକୁ 1 ନମ୍ବର ସ୍ଥାନରେ ରହିବା ପାଇଁ ଆଜି ମ୍ୟାଚ୍ ଜିତିବା ନିହାତି ଦରକାର।
ସାର୍, ଆମର ଚେଷ୍ଟା ଥାଏ ଯେ ଆପଣମାନଙ୍କ ସହିତ ଆମେ ଆଲୋଚନା କରିବୁ ଏବଂ ଯେଉଁ ଟେକ୍ନିକାଲ ସାଇଡ୍ ଥାଏ ନା, ଆମେ ତାକୁ ଦର୍ଶକମାନଙ୍କୁ ଜଣାଇବୁ। ଏହାର ଗୋଟେ ଆଭିମୁଖ୍ୟ ଥାଏ, ଲୋକମାନେ ମୂଳରୁ ଆମ ସହିତ ଯୋଡ଼ି ହେଇପାରିବେ। ଯେଉଁମାନେ ବି କ୍ରିକେଟ ଫ୍ୟାନ୍ ଅଛନ୍ତି, ଟିଭିରେ ସେମାନେ ଆନାଲିସିସ୍କୁ ବୁଝିଲେ ଜାଣିପାରିବେ କାହାର ପଲ୍ଲା କେମିତି ଅଛି। କିନ୍ତୁ ତାରି ଭିତରେ ସାର୍, ମୁଁ ଟିକେ ଆମ ଦର୍ଶକମାନଙ୍କୁ ନେଇଯିବା ପାଇଁ ଚାହିଁବି ଗ୍ରାଉଣ୍ଡକୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଗ୍ରାଉଣ୍ଡରୁ ଯେଉଁ କ୍ରିକେଟ ଫ୍ୟାନ୍ ଅଛନ୍ତି ତାଙ୍କୁ ଭେଟିଥିଲେ ଆଜିର ମ୍ୟାଚ୍କୁ ନେଇ। ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
ଏସିଆଡ୍ ଗେମ୍ସର ହକିରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରି ବିଜୟ ଅଭିଯାନରେ ଶୁଭ ଦେଇସାରିଛନ୍ତି। ଏଣୁ ଏବେ କ୍ରିକେଟ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ବିଜୟକୁ ସମସ୍ତଙ୍କର ଅପେକ୍ଷା। କୁହାଯାଏ ଯେ ପ୍ରଥମେ ଯଦି ବିଜୟ ହୋଇଛି, ତାହେଲେ ଫାଇନାଲରେ ମଧ୍ୟ ବିଜୟ ହେବ। ଅର୍ଥାତ୍ ଅନ୍ୟ ଅର୍ଥରେ ଯଦି ଆମେ କହିବା, ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ। ଏଣୁ ଟିମ୍ ଇଣ୍ଡିଆ ହକିରେ ବିଜୟ ଲାଭ କରିଛନ୍ତି, ଏଣୁ କ୍ରିକେଟରେ ବିଶ୍ୱକପ୍ରେ ମଧ୍ୟ ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ ବୋଲି ସବୁଠି ଆଶା ପ୍ରକାଶ ପାଇଛି ଆଉ କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହୋଇଯାଇଛି। ଆଜିର ଯେଉଁ ମ୍ୟାଚ୍ ରହିଛି ଟିମ୍ ଇଣ୍ଡିଆ ବନାମ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ, ପୁରା ଦମଦାର ମ୍ୟାଚ୍ ହେବ ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେବ। ଏଣୁ ସମସ୍ତଙ୍କର ଅପେକ୍ଷା ସେହି ମୁହୂର୍ତ୍ତକୁ, ଆଜି ଟିମ୍ ଇଣ୍ଡିଆ ତାର ଖେଳ କିପରି ପ୍ରଦର୍ଶନ କରିବ ଆଉ ଟିମ୍ ଅଷ୍ଟ୍ରେଲିଆକୁ କିପରି ହରାଇବ। ତ ଆମ ସହିତ ଯୋଡ଼ି ହୋଇଛନ୍ତି କିଛି କ୍ରିକେଟ ପ୍ରେମୀ, ଯେଉଁମାନେ କି କ୍ରିକେଟ ଖେଳୁଛନ୍ତି, କ୍ରିକେଟ ଦେଖିବାକୁ ମଧ୍ୟ ଭଲ ପାଉଛନ୍ତି। ତ ଆଜିର ମ୍ୟାଚ୍ କେମିତି ହେବ ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ ଆଜ୍ଞା, ଆଜିର ମ୍ୟାଚ୍କୁ କେମିତି ଆପଣ ଉପଭୋଗ କରିବେ, କ'ଣ ଆଜି ହେବ ବୋଲି ଭାବୁଛନ୍ତି?
ସୋ ଓବିୟସଲି ତ ଏନ୍ଜୟ ତ କରିବୁ, ଯେହେତୁ ୱାର୍ଲଡ କପ୍ ମ୍ୟାଚ୍। ସୋ ତାପରେ ବି ଏଇଥର ଏଇ ଟୁର୍ଣ୍ଣାମେଣ୍ଟର ସବୁଠୁ ଦମଦାର ମ୍ୟାଚ୍ ଆଜି ଫର୍ଷ୍ଟ ମ୍ୟାଚ୍।
ଯେମିତିକି ଇଣ୍ଡିଆ ଓ ଅଷ୍ଟ୍ରେଲିଆ, ଯିଏକି ଫେଭରେଟ୍ ଟିମ୍, ଦୁଇ ଜଣ ଦୁଇଟା ଦଳ ବହୁତ ହି ଭଲ ସନ୍ତୁଳିତ ଏବଂ ବାଲାନ୍ସ ଟିମ୍ ଅଛି। ତ ଓଭରାଲି ହୋମ୍ କଣ୍ଡିସନ୍, ଯେମିତି କହିଥିଲୁ କି ହୋମ୍ କଣ୍ଡିସନ୍ ଇଣ୍ଡିଆ ପାଇଁ ବେଟର୍ ରହିବ। ଆଣ୍ଡ ଅଷ୍ଟ୍ରେଲିଆ ଯେହେତୁ ବାଇଲେଟରାଲ ସିରିଜ୍ ଅଲରେଡ଼ି ଇଣ୍ଡିଆ ସାଙ୍ଗେ ଆସି ଖେଳି ସାରିଛି, ତ କଣ୍ଡିସନ୍ ସହିତ ସିଏ ବି ଆକ୍ୱାଣ୍ଟେଡ଼ ହେଇସାରିଛନ୍ତି। ସୋ ଓଭରାଲି ମ୍ୟାଚ୍ ବହୁତ ହି ଦମଦାର ମ୍ୟାଚ୍ ହେବାକୁ ଯାଉଛି ଓ ହୋପଫୁଲି ଇଣ୍ଡିଆ ଜିତୁ।
ଏହା ନିଶ୍ଚିତ, କାହିଁକିନା ଇଣ୍ଡିଆ ଅଷ୍ଟ୍ରେଲିଆ ଗୋଟେ ଥର ପ୍ରାକ୍ଟିସ୍ ମ୍ୟାଚ୍ ହୋଇସାରିଛି। ଆହୁରି ଏ ମ୍ୟାଚ୍ଟା ହେଉଛି ଯାହାକି ଇଣ୍ଡିଆରେ ହିଁ ହେଉଛି ମ୍ୟାଚ୍, ଯାହାକି ଇଣ୍ଡିଆ ନିଶ୍ଚିତ ଜିତିବ ଧର।
ଇଣ୍ଡିଆ ନିଶ୍ଚିତ ରୂପେ ଜିତିବ। ଶୁଣିବା ଆଉ କିଛି ଖେଳପ୍ରେମୀ।
ଇଣ୍ଡିଆ ତ ଜିତିବ। ଆଉ ରୋହିତ ଶର୍ମା ବି ଫର୍ମରେ ଅଛନ୍ତି, ତାଙ୍କର ବି ବ୍ୟାଟ୍ରେ ରନ୍ସ ଆସିବ। ଆଉ ତାଙ୍କର ଆଜି ଯଦି ତାଙ୍କେ ଗୋଟେ ବି ସେ ଛଅ ମାରିବେ ହେଲେ ତାଙ୍କର ହାଇଏଷ୍ଟ ସିକ୍ସେସ୍ ହେବ ବହୁତ କମ୍ ଇନିଂସରେ। ଇଣ୍ଡିଆ ଜିତିବ, ଆଉ କ'ଣ କହିବା।
ଇଣ୍ଡିଆ ଜିତିବ ନାଇଁ? ଆଜି କେମିତି ଖେଳ କେମିତି ଆଜି ଉପଭୋଗ କରିବେ?
ହଁ, ଉଭୟ ଦଳ ଅଷ୍ଟ୍ରେଲିଆ ଇଣ୍ଡିଆ ସନ୍ତୁଳିତ ଦଳ ଅଛି। ଉଭୟ ବୋଲିଂ ଓ ବ୍ୟାଟିଂ ବିଭାଗରେ ସମାନ ସ୍ତରରେ ଅଛନ୍ତି। ଆଉ ପ୍ରଦର୍ଶନ ଯିଏ ଉଚ୍ଚକୋଟୀର ହେଲା ସେ ହିଁ ଜିତିବ।
ଓକେ, ଯାହାର ପ୍ରଦର୍ଶନ ଉଚ୍ଚକୋଟୀର ହେବ ସିଏ ହିଁ ଜିତିବ। କି ଯଦି ଟିମ୍ ଇଣ୍ଡିଆ ଟସ୍ ଜିତେ ତାହେଲେ କ'ଣ ପ୍ରଥମେ ବୋଲିଂ କରିବ ନା ବ୍ୟାଟିଂ କରିବ ନା କ'ଣ ପ୍ରଥମେ?
ଚେନ୍ନାଇ ପିଚ୍ରେ ବୋଲିଂଟା ନେବା ଭଲ ହେବ, ସ୍ପିନରର ହେଲ୍ପ ହେବ, ତାହିଁରେ ଟାର୍ଗେଟ୍ ଚେସ୍ କରିବା ଭଲ ହେବ।
ଓକେ, ତ କ'ଣ ଆପଣଙ୍କର ମତ କ'ଣ?
ୱାର୍ଲଡ କପ୍ର ଦୁଇଟା ଟପ୍ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ, ତ ବହୁତ ଭଲ ମ୍ୟାଚ୍ ହେବାର ଆମେ ଆଶା କରୁଛୁ, କାରଣ ଏଇ ୱାନ୍ ସାଇଡ୍ କରି ମ୍ୟାଚ୍ ହେବନି, ତ ଲାଷ୍ଟ ଯାଏଁ ଏଇଟା ମ୍ୟାଚ୍ ହେବ।
ହଁ, ଆଶା ତ କରିବା ଟିମ୍, କାରଣ ରହୁଛି ଟିମ୍ ଇଣ୍ଡିଆରେ, ଇଣ୍ଡିଆ ଜିତିବ। ଅଷ୍ଟ୍ରେଲିଆରେ ବି ବହୁତ ମାନେ ମଜବୁତ ସାଇଡ଼୍ ଅଛି, କାରଣ 5 ଥର ୱାର୍ଲଡ କପ୍ ଟେକିଛନ୍ତି, ଟୋଟାଲି ନମ୍ବର 1 ସାଇଡ଼୍ ଅଛି ଅଷ୍ଟ୍ରେଲିଆ। ଯଦି ଅଷ୍ଟ୍ରେଲିଆକୁ ହରାଉଛନ୍ତି ଇଣ୍ଡିଆର ବିଲ୍ଡ ଅଧିକ ହେବ, ଚାନ୍ସେସ୍ ଅଧିକ ଅଛି ୱାର୍ଲଡ କପ୍ ଜିତିବାର, କାରଣ ସବୁ ଟପ୍ ଟିମ୍ ହରାଇଲେ ଚାନ୍ସ ବଢ଼ୁଛି। ତ ଆଜିର ମ୍ୟାଚ୍ ଯେହେତୁ
ନିଶ୍ଚୟ, ଯେହେତୁ ଟିମ୍ ଇଣ୍ଡିଆ, କାହିଁକି ନା ଏଇଟା ଫାଷ୍ଟ ୱାର୍ଲଡ କପ୍ ହେଲା, ଫାଷ୍ଟ ମ୍ୟାଚ୍, ତେଣୁ ତାର ଯଦି ବିଜୟ ଅଭିଯାନ ଏଇଠୁ ଯଦି ଆରମ୍ଭ ହେଲା ତାର ମନୋବଳ ଦୃଢ଼ ହେବ। ଆଉ ପ୍ଲେଇଂ ଇଲେଭେନଟା ସିଚୁଏସନ୍କୁ ଧରିକି ନେବାକୁ ପଡ଼ିବ। ମେନ୍ କଥା ହେଉଛି ପିଚ୍କୁ ଧରିକି ପ୍ଲେଇଂ ଇଲେଭେନ୍।
ଇଣ୍ଡିଆ ତାର ପ୍ରଥମ ମ୍ୟାଚ୍ ଜିତୁଛି ତ ତାର ମନୋବଳ ଦୃଢ଼ ହେବ। ତାପରେ ତାର ପ୍ରଥମ ମ୍ୟାଚ୍ ସେ ମାନେ ଏମିତି ଗୋଟେ ଟିମ୍କି ଭେଟିବାକୁ ଯାଉଛି ଯିଏକି ଅଷ୍ଟ୍ରେଲିଆ 5 ଥର ଟ୍ରଫି ଉଠେଇଛି। ତ ଆମେ ଫାଇନାଲ୍ କହିବାକୁ ଗଲେ ଇଣ୍ଡିଆ ବି ଏସିଆ କପ୍ରେ ଭଲ ପ୍ରଦର୍ଶନ ଜାରି ରଖିଛି। ତ ଆମେ ଆଶା କରିବୁ ଯେ ଟିମ୍ ଇଣ୍ଡିଆ ଭଲ କରୁ, ସ୍ପେଶାଲ ଭଲ କରୁ। ଆଉ ଫାଷ୍ଟ ଆମର ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଯିଏକି ବିରାଟ କୋହଲି, ଯିଏ ଏବେ ଦେଖିବାକୁ ଗଲେ ତ ଇଣ୍ଡିଆ ବି ଭଲ ଫର୍ମରେ ଅଛି, ୱାର୍ଲଡ଼ କପ୍ରେ ଇଣ୍ଡିଆର ଭଲ ରେକର୍ଡ଼ ଅଛି। କହିବାକୁ ଗଲେ ସେମିଫାଇନାଲରେ ଟିମ୍ ଇଣ୍ଡିଆର ମନୋବଳ ପ୍ରାୟ ଟିକେ କମ୍ ଅଛି, କିନ୍ତୁ ଏ ବର୍ଷ ଜାରି ରଖିବ, କେମିତି ୱାର୍ଲଡ଼ କପ୍ଟା ନିଜ କାନ୍ଧକୁ ନେବ।
ଟିକେ ଚାପରେ ଥିଲା ଭଳିଆ ଲାଗୁଛି, କଣ ପାଇଁ ହେଲେ ଏବେ ଗିଲ୍ ଖେଳିବେନି, ତାଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ଖରାପ ଅଛି। ଆଉ 2011 ମସିହା ଲାଷ୍ଟ ବିଶ୍ୱକପ୍ ନେଇଥିଲେ ଧୋନି, ଆଉ ତାପରେ କିଏ ନେଇନାହାନ୍ତି। ରୋହିତ ଭାଇ ନିଶ୍ଚୟ ଚାହିଁବେ ତାଙ୍କେ ଦୀର୍ଘ 12-13 ବର୍ଷ ପରେ କପ୍ ନେବାକୁ। ଆଉ ବିରାଟ କୋହଲି, ରୋହିତ ଶର୍ମା ସମସ୍ତେ ଭଲ ଫର୍ମରେ ଅଛନ୍ତି, 100 ସେଞ୍ଚୁରୀ କରିବେ ବୋଲି ଆଶା ଅଛି। ବୁମରା ବି ତାଙ୍କ କମବ୍ୟାକ୍ କରିଛନ୍ତି ଭଲ।
ଜିତିବ ରେ ଜିତିବ, ଜିତିବ ରେ ଜିତିବ, ଜିତିବ ରେ ଜିତିବ। ଓକେ, ସମସ୍ତଙ୍କର ସେଇ ସମୟକୁ ଅପେକ୍ଷା। ଆଉ କିଛି ସମୟ ପରେ ଯୋଉ ଖେଳ ଆରମ୍ଭ ହେବ, ଆମେ ଦେଖିବା ଯେ ଯୋଉ କୋଉ ପ୍ରକାର ଦମଦାର ଖେଳ ହେଉଛି। ତ ସମସ୍ତଙ୍କର ଅପେକ୍ଷା ସେଇ ସମୟକୁ। ଚାଲନ୍ତୁ ଆମେ ମଧ୍ୟ ଅପେକ୍ଷା କରିବା ସେଇ ସମୟକୁ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଏପଟେ ଆଜିର ମ୍ୟାଚ୍କୁ ନେଇ ଆନନ୍ଦପୁରରେ କ'ଣ ରହିଛି ଉତ୍ସାହ, କ'ଣ କହୁଛନ୍ତି କ୍ରୀଡ଼ାପ୍ରେମୀ, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆନନ୍ଦପୁରରୁ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ଇଣ୍ଡିଆ ବର୍ତ୍ତମାନ ଯେଉଁଭଳି ଭାବେ ଫର୍ମରେ ରହିଛି, ସମସ୍ତେ ଆଶା ରଖିଛନ୍ତି ୱାର୍ଲଡ କପ୍ ଜିତିବାକୁ ଯାଉଛି ବୋଲି ଇଣ୍ଡିଆ। ତେବେ ଆମ ସହିତ କିଛି କ୍ରିକେଟ ପ୍ରେମୀ ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ କଥା ହେବା କେଉଁଭଳି ପରିସ୍ଥିତି ରହିଛି ଇଣ୍ଡିଆ ଦଳର ଏବଂ ଆଉ କ'ଣ କରିପାରିଲେ ବହୁତ ଭଲ ପ୍ରଦର୍ଶନ ହେଇପାରିବ। ଆପଣଙ୍କୁ ସ୍ୱାଗତ କରିବି। ପୁରୁଣା ଖେଳାଳି ହିସାବରେ କ'ଣ କହିବେ, ଯେଉଁଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି, କ'ଣ ଦେଖ?
ପୁରୁଣା ଖେଳାଳି ହିସାବରେ ଆମର ମାନେ ଯାହା ଏକ୍ସପିରିଏନ୍ସ ଆମେ ଗେନ୍ କରିଛୁ, ଆଜି ଇଣ୍ଡିଆ ପ୍ରଥମେ ତାର ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍ ଆରମ୍ଭ ହେଉଛି ଆଜି ଅଷ୍ଟ୍ରେଲିଆ ସହିତ। ଇଣ୍ଡିଆ ଏବେ ଭଲ ଫର୍ମରେ ଅଛି, ପିଲାମାନଙ୍କର କମ୍ବିନେସନ୍ ଭଲ ଅଛି, ଟିମ୍ର କମ୍ବିନେସନ୍ ବଢ଼ିଆ ଅଛି। ଆଉ ଅଷ୍ଟ୍ରେଲିଆ ବି ଭଲ, ଅଷ୍ଟ୍ରେଲିଆରେ ଭଲ ଅଲରାଉଣ୍ଡର ଅଛନ୍ତି। ଆମେ ଆଶା କରୁଛୁ ଯେ ଆଜି ଇଣ୍ଡିଆ ନିହାତି ଭଲ ପ୍ରଦର୍ଶନ କରିବ ଏବଂ ଆଜି ବିଜୟ ଅଭିଯାନ ଆରମ୍ଭ କରିବ ଆଜି ମ୍ୟାଚ୍ରୁ।
କ'ଣ କହିବେ, ଆଜି ଯେଉଁଭଳି ଭାବେ ଇଣ୍ଡିଆ ସହିତ ଅଷ୍ଟ୍ରେଲିଆର ୱାର୍ଲଡ କପ୍ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି, କ'ଣ ଦେଖୁଛନ୍ତି ୟାକୁ?
ଯେପରି ଭାବେ ଆଜି ଆପଣମାନେ ଦେଖୁଥିବେ, ୱାର୍ଲଡ କପ୍ରେ ଭାରତ ତାର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ସହିତ ଖେଳିବ ଏବଂ ନିକଟରେ ମଧ୍ୟ ଯେଭଳି ଏସିଆ କପ୍ରେ ଭାରତ ବିଜୟୀ ହୋଇଥିଲା, ଏସିଆ କପ୍ ଜିତିଥିଲା ଏବଂ ପରେ ପରେ ଅଷ୍ଟ୍ରେଲିଆ ସହିତ ମଧ୍ୟ ସିରିଜ୍ ବିଜୟ ଲାଭ କରିଥିଲା। ତେଣୁକରି ସବୁ ପ୍ଲେୟାରଙ୍କ ଆତ୍ମବଳ ମନୋବଳ ଦୃଢ଼ ରହିଛି। ତେଣୁକରି ଆଶା କରୁଛୁ ଆଜି ବହୁତ ଭଲ ପ୍ରଦର୍ଶନ କରିବେ ଭାରତୀୟ ଖେଳାଳିମାନେ ଏବଂ ମ୍ୟାଚ୍କୁ ବିଜୟ ଲାଭ କରିବେ। କେବଳ ଆଜି ନୁହେଁ, ବିଶ୍ୱକପ୍ ମଧ୍ୟ ବିଜେତା ହେବ ଭାରତ, ଏହା ଆମେ ଆଶା ରଖୁଛୁ। ଯଦି ଆଜି ମ୍ୟାଚ୍ ଉପରକୁ ଆମେ ଯିବା, ପ୍ରାୟତଃ ବିଗତ ଦିନ ମ୍ୟାଚ୍ ଗୁଡ଼ାକ ଆମେ ଦେଖିଛୁ ଆଉଟଫିଲ୍ଡ କାଫି ଭଲ ରହିଛି ଏବଂ ଯଦି ବ୍ୟାଟ୍ସମ୍ୟାନ୍ ସପକ୍ଷରେ ନିହାତି ଯିବ ଭାରତୀୟ ବ୍ୟାଟ୍ସମ୍ୟାନ୍ ସପକ୍ଷରେ, କିନ୍ତୁ ଆମର ଫିଲ୍ଡର ମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ।
ଆଉ ଆମେ ସବୁବେଳେ ରୋହିତ ଶର୍ମା, ବିରାଟ କୋହଲି ଏମାନଙ୍କ ବ୍ୟାଟ୍ରୁ ସବୁବେଳେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଶତକ ଦେଖିବାକୁ ଆଶା ରଖୁଛୁ। ପ୍ରଥମ ମ୍ୟାଚ୍ରେ ଯଦି ରୋହିତ ଶର୍ମାଙ୍କ ଗୋଟେ ଶତକ ଦେଖନ୍ତି, ତାହେଲେ ନିଶ୍ଚିତ ଭାବରେ ଟିମ୍ ଆହୁରି ସୁଦୃଢ଼ ହେବା ସହିତ ଆମେ ୱାର୍ଲଡ କପ୍ ଜିତିବା ପାଇଁ ଆମ ରାସ୍ତା ବି ଫାଙ୍କା ହେଇକି ରହିବ। ଆଜି ଆମେ ସବୁବେଳେ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ଖେଳିବା ପୂର୍ବରୁ ଆମର ଥାଏ ଯେ ନା, ଅଷ୍ଟ୍ରେଲିଆ ଗୋଟେ ବହୁତ ବଡ଼ ଦଳ, କିନ୍ତୁ ବର୍ତ୍ତମାନ ଇଣ୍ଡିଆ ଟିମ୍ ଯେଉଁ ଅନୁସାରେ ଯେଉଁ ଷ୍ଟ୍ରଙ୍ଗ ହେଇକି ଅଛି, ତ ଆମେ ଭାବୁନୁ ଯେ ଅଷ୍ଟ୍ରେଲିଆ ବହୁତ କିଛି କରିପକେଇବ। ଆମେ ନିଶ୍ଚିତ ଭାବେ ଆଜି ବିଜୟ ଲାଭ କରିବା ପାଇଁ ଆଶା ରଖୁଛୁ। ଆଉ ଆମେ ଆନନ୍ଦପୁର ମା ମଙ୍ଗଳା କ୍ଲବ ତରଫରୁ ଆମେ ସବୁବେଳେ ଇଣ୍ଡିଆକୁ ଚିୟର କରିବା ପାଇଁ ରେଡ଼ି ହେଇକି ଅଛୁ। ଆଉ ଆଜି ଆମେ କେମିତି ଜିତିବୁ, ସେଇଆ ହିଁ ଆମ ମୁଖ୍ୟ ଲକ୍ଷ୍ୟ।
ଭାରତ ଏକକ ଆୟୋଜନ କରୁଛି। ୟା ପୂର୍ବରୁ ଭାରତ ଯେଉଁ ବିଶ୍ୱକପ୍ ଆୟୋଜନ କରିଥିଲା, ପଡ଼ୋଶୀ ଦେଶମାନଙ୍କୁ ନେଇକି କରିଥିଲା, କିନ୍ତୁ ଭାରତ ନିଜେ କରୁଛି ବିଶ୍ୱକପ୍। ସବୁ ମ୍ୟାଚ୍ ଭାରତର ହେବ। ଆଉ ଅଳ୍ପ କେତେ ଘଣ୍ଟା ପରେ ଚେପକ୍ ଷ୍ଟାଡିୟମ ଚେନ୍ନାଇରେ ଭାରତ ଅଷ୍ଟ୍ରେଲିଆକୁ ଭେଟିବ। ଆମେ ଆଶା ରଖିଛୁ ଏହି ମହାମୁକାବିଲା ମ୍ୟାଚରେ ଭାରତ ତାର ବିଜୟ ଅଭିଯାନ ଆରମ୍ଭ କରିବ। ଦେଖିବାକୁ ଗଲେ ଭାରତ ଏବଂ ଅଷ୍ଟ୍ରେଲିଆ ଉଭୟ ଦଳ ସମାନ ସ୍ଥିତିରେ ଅଛନ୍ତି। ଖେଳ ଦୃଷ୍ଟିରୁ ଦେଖିବାକୁ ଗଲେ ଉଭୟ ଦଳ ସମାନ ସ୍ଥିତିରେ ଅଛନ୍ତି। ଭାରତରେ ଯେଭଳି ଭାବରେ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁଭଳି ଫର୍ମରେ, ଯେଉଁଭଳି ସ୍ଥିତିରେ, ଯେଉଁଭଳି ଦକ୍ଷତାରେ, ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ମଧ୍ୟ ସେଇଭଳି ଭାବରେ ଅଛନ୍ତି। କିନ୍ତୁ ଗୋଟେ ଦୁଃଖର ବିଷୟ, ଏଇ ଅଳ୍ପ କିଛି ଦିନ ତଳେ ଭାରତର ଦକ୍ଷ ଓପନର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ସିଏ ଅସୁସ୍ଥ ହୋଇ ପଡ଼ିଛନ୍ତି। ସେ ଖେଳିବେ କି ନାହିଁ ବର୍ତ୍ତମାନ ସୁଦ୍ଧା ସନ୍ଦେହ। ଆଉ ଅଳ୍ପ କେତେ ଘଣ୍ଟା ପରେ ଖେଳ ଆରମ୍ଭ ହେବ, ତା ପୂର୍ବରୁ ପ୍ଲେୟାର ଲିଷ୍ଟ ଡିକ୍ଲେୟାର ହେବ। ଆଉ ତା ସହିତ ବ୍ୟାଟ୍ସମ୍ୟାନ୍ ଭଲ ଅଛନ୍ତି, ଆଉ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ଭଲ ଅଛନ୍ତି, ଆଉ ଅଷ୍ଟ୍ରେଲିଆର ସ୍ପିନର ମାନଙ୍କ ଅପେକ୍ଷା ଭାରତର ସ୍ପିନର ଭଲ ଅଛନ୍ତି।
କିଛି ଘଣ୍ଟାର ଅପେକ୍ଷା, କିଛି ସମୟ ପରେ ଆରମ୍ଭ ହୋଇଯିବ ଖେଳ। ନିହାତି ରୂପରେ ଶୁଭମନ ଗିଲ୍ ଯେଉଁଭଳି ଭାବେ ଅସୁସ୍ଥ ହୋଇଛନ୍ତି, ତାକୁ ମଧ୍ୟ କିଛି ଖେଳ ପ୍ରେମୀମାନେ ଦୁଃଖ ପ୍ରକାଶ କରୁଛନ୍ତି। ନିହାତି ଭାବରେ ଇଣ୍ଡିଆ ଆଗକୁ ବହୁତ ବଢୁ ଏବଂ ୱାର୍ଲଡ କପ୍ ଆଣୁ, ଏଇଟା ସମସ୍ତଙ୍କର ଆଶା। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
ଭାରତର କିଛି ଷ୍ଟ୍ରେନ୍ଥ ଅଛି ଏବଂ ଭାରତର କିଛି ୱିକନେସ୍ ବି ଅଛି। ଆପଣ ଅଷ୍ଟ୍ରେଲିଆକୁ ବି ନେବେ, ଅଷ୍ଟ୍ରେଲିଆର ବି କିଛି ଷ୍ଟ୍ରଙ୍ଗ ପଏଣ୍ଟ ଅଛି ଆଉ କିଛି ୱିକନେସ୍ ବି ଅଛି। ଭାରତର ଯଦି ଆପଣ ଦେଖିବେ, ସ୍ପିନ୍ ଫ୍ରେଣ୍ଡଲି ମଇଦାନରେ ସ୍ପିନରଙ୍କ କମାଲ, ଇଏ ଗୋଟେ ବଡ଼ ଷ୍ଟ୍ରେନ୍ଥ ଆଜି ଟିମ୍ ଇଣ୍ଡିଆ ପାଇଁ ହେବାକୁ ଯାଉଛି। ଆଉ ଗୋଟେ ବଡ଼ ଦମ ହେଉଛି ଶକ୍ତିଶାଳୀ ପେସ୍ ଆଟାକ୍ ମଧ୍ୟ। ଆଜି ତାର ସଠିକ୍ ୟୁଟିଲାଇଜ୍ କରିବାକୁ ଟିମ୍ ଇଣ୍ଡିଆ ଚେଷ୍ଟା କରିବ, ଯାହାଦ୍ୱାରା ସଫଳତା ମିଳିବ ଟିମ୍ ଇଣ୍ଡିଆକୁ। କିଛି ୱିକନେସ୍ ବି ଅଛି ଭାରତର। ସେ ୱିକନେସ୍ଟି କ'ଣ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଶୁଭମନ ଗିଲ୍ଙ୍କ ଅନୁପସ୍ଥିତି ଟିମ୍ ଉପରେ ପ୍ରଭାବ ପକାଇପାରେ, ଏ ଆଶଙ୍କା ଆପଣ କରିପାରିବେ। ଲେଫ୍ଟ ହ୍ୟାଣ୍ଡର ବ୍ୟାଟରମାନଙ୍କ ରୋଲ୍କୁ ବି ଆପଣ ନଜରକୁ ଆଣିପାରିବେ, କାରଣ ତାଙ୍କର ଅଧିକ ଭଲ ରୋଲ୍ ଆଜି ନ ରହିଲେ ଟିମ୍ ଇଣ୍ଡିଆର ପ୍ରଭାବ ସେତିକି ନ ରହିପାରେ ବିଜୟରେ। ସନ୍ତୁଳିତ ବ୍ୟାଟିଂ ଅର୍ଡର, ଇଏ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେଇପାରେ। ଠିକ୍ ସେମିତି ଶକ୍ତିଶାଳୀ ଦଳ ଅଷ୍ଟ୍ରେଲିଆର ଷ୍ଟ୍ରେନ୍ଥ କ'ଣ, ୱିକନେସ୍ କ'ଣ, ଆସନ୍ତୁ ଜାଣିବା। ଦୁର୍ବଳତା ଆଗେ ନଜର ପକାନ୍ତୁ। ତାରକା ଖେଳାଳିଙ୍କ ଖରାପ ଫର୍ମ, ଇଏ ସବୁଠୁ ବଡ଼ ଚିନ୍ତା ଟିମ୍ ଅଷ୍ଟ୍ରେଲିଆ ପାଇଁ। ବଡ଼ ସିନିୟର ପ୍ଲେୟାର ଅଛନ୍ତି, କିନ୍ତୁ ତାଙ୍କ ଫର୍ମକୁ ନେଇକି ବି ଏବେ କୋଶ୍ଚିନ୍ ଆସିଲାଣି। ଦୁର୍ବଳ ସ୍ପିନ୍ ଆଟାକ୍ ବି ଇଏ ଗୋଟେ ବଡ଼ ଚିନ୍ତା ଅଷ୍ଟ୍ରେଲିଆ ପାଇଁ। ଶକ୍ତି ହେଉଛି ଦୁର୍ଦ୍ଧର୍ଷ ବ୍ୟାଟିଂ ୟୁନିଟ୍, ଇଏ ବଡ଼ ଚିନ୍ତା ପକାଇପାରେ ଟିମ୍ ଇଣ୍ଡିଆକୁ, ଯାହାକୁ ଆଜି ଜଗି ରଖି ଟିମ୍ ଇଣ୍ଡିଆକୁ ରହିବାକୁ ପଡ଼ିବ, ଚଳିବାକୁ ପଡ଼ିବ। ଆଟାକିଂ ଫାଷ୍ଟ ବୋଲିଂ ୟୁନିଟ୍ ବି ଆଜି ଟିମ୍ ଇଣ୍ଡିଆ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି ତିଆରି କରିପାରେ। ଡକ୍ଟର ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଜାଣିଛନ୍ତି ଚିପକ୍ ଷ୍ଟାଡିୟମରେ ବିରାଟ କୋହଲିଙ୍କର ବଢ଼ିଆ ରେକର୍ଡ ଅଛି ଏବଂ ଏ ପୁରା ଟିମ୍ ଭିତରେ ବିରାଟ କୋହଲି ହିଁ ଗୋଟିଏ କ୍ୟାପ୍ଟେନ୍, ଗୋଟିଏ ହିଁ ଖେଳାଳି ଯିଏକି ସେଠି ଶତକ ମାରିଛନ୍ତି। ଭଲ ଫର୍ମ ଏବେ ବି ତାଙ୍କର ବରକରାର ରହିଛି। କିନ୍ତୁ ଆପଣ ଏକଥା ବି କହିପାରିବେ କି ଏବେ ୱାର୍ଲଡ କପ୍ରେ ଜୀବନ୍ୟାସ ଭଳିଆ ଲାଗିବ ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମ୍ୟାଚ୍ ଆରମ୍ଭ ହେବା ପରେ ପରେ। ଏବେର ମ୍ୟାଚ୍ ପୂର୍ବରୁ ଯାହା ହେଇଥିଲା ସେତିକି ଲୋକଙ୍କ ନଜରରେ ନଥିଲା, କିନ୍ତୁ ଏବେ ସମସ୍ତେ ଫୋକସ୍ କରିବେ, ଚାଲ ୱାର୍ଲଡ କପ୍ ଆରମ୍ଭ ହେଇଗଲା।
ହଁ, ନିଶ୍ଚିତ ଭାବରେ ୱାର୍ଲଡ କପ୍କୁ ନେଇକରି ସବୁଠି କ୍ରେଜ୍ ଥାଏ ଏବଂ ୱାର୍ଲଡ କପ୍ର ଯେଉଁ ମ୍ୟାଚ୍, ପ୍ରତ୍ୟେକ ମ୍ୟାଚ୍କୁ ଦର୍ଶକମାନେ ଆନାଲିସିସ୍ କରିବା ସହିତ ହୋମ୍ ଟିମ୍ ଯିଏ ତାର ନିଶ୍ଚିତ ଭାବରେ ଇଣ୍ଡିଆରେ ଯେଉଁ ପ୍ରକାର କ୍ରିକେଟ ପାଗଳର ଲୋକମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଫଲୋ କରିବେ ସମସ୍ତ ମ୍ୟାଚ୍କୁ ଏବଂ ଚାହିଁବେ ଯେ ଇଣ୍ଡିଆ ସମସ୍ତ ମ୍ୟାଚ୍ ଜିତୁ। କିନ୍ତୁ ଆମେ ଯେଉଁ ଆପଣ ଯେଉଁ ୱିକନେସ୍ ଆଉ ଷ୍ଟ୍ରଙ୍ଗ ପଏଣ୍ଟ କଥା କହୁଥିଲେ, ଭାରତର ଯଦି ଆପଣ କହିବେ, ସବୁଠାରୁ ବଡ଼ ଷ୍ଟ୍ରଙ୍ଗ ପଏଣ୍ଟ ହେଉଛନ୍ତି ବିରାଟ କୋହଲି। ବିରାଟ କୋହଲି ଯଦି ଭଲ ଖେଳି ଯାଉଛନ୍ତି ଏବଂ ବିରାଟ କୋହଲି ଯଦି 40 ଓଭର 45 ଓଭର ପର୍ଯ୍ୟନ୍ତ କ୍ରିଜ୍ରେ ରହିଯାଉଛନ୍ତି, ତାହେଲେ ଭାରତ ପାଇଁ ନିଶ୍ଚିତ ଭାବରେ, କାରଣ ବିରାଟ କୋହଲି ଜଣେ ଏଭଳି ପ୍ଲେୟାର, ସେ ନିଜେ ଖେଳନ୍ତିନି, ଅନ୍ୟମାନଙ୍କୁ ଖେଳାନ୍ତି ମଧ୍ୟ। ସେ ସିଚୁଏସନରେ କେମିତି ଖେଳିବାକୁ ଆପଣ ଜାଣିଥିବେ, ପାକିସ୍ତାନ ସାଙ୍ଗରେ ଗୋଟେ ମ୍ୟାଚ୍ରେ ଲାଷ୍ଟ ଯେଉଁ 3 ଓଭରରେ ସେମାନେ ଯେଉଁ 47 ରନ୍ କରିକିରି ଜିତିଥିଲେ, ସେଇଥିରେ ବିରାଟ କୋହଲି ଥିଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ଏବଂ କେମିତି ଖେଳିବାକୁ ହେବ ଏବଂ ଇନିଂସ କେମିତି ବିଲ୍ଡ କରିବାକୁ ହେବ ଶିଖେଇଥିଲେ ଏବଂ ଦରକାର ପଡ଼ିଲେ ସେ ନିଜେ ମଧ୍ୟ ଆଟାକ୍ କରିବାକୁ ଆଗେଇ ଆସନ୍ତି। ତେଣୁ ସବୁଠାରୁ ବଡ଼ ଆମର ଷ୍ଟ୍ରଙ୍ଗ ପଏଣ୍ଟ ସେଇଟା। ତା ସାଙ୍ଗରେ ଆମର ଦ୍ୱିତୀୟ ହେଉଛି ଆମ ସ୍ପିନର ମାନେ। ଆମେ ହୋଷ୍ଟ ତ ନିଶ୍ଚିତ ଭାବରେ ଆମର ଷ୍ଟ୍ରଙ୍ଗ ପଏଣ୍ଟରେ ଯିବ, କାରଣ ଭାରତରେ ହେଉଛି ଏବଂ ଚେନ୍ନାଇରେ ହେଉଛି ଏବଂ ଆମ ପାଖରେ ଭଲ ସ୍ପିନର ଅଛନ୍ତି ଯେଉଁଠିକି ସ୍ପିନ୍ ସପୋର୍ଟ କରେ। ତେଣୁ ଆମର ତୃତୀୟ ହେଉଛି ଆମର ଓପନିଂ ଯୋଡ଼ି, ଯେଉଁଟାକି ଷ୍ଟ୍ରଙ୍ଗ ପଏଣ୍ଟ। ଯେହେତୁ ଶୁଭମନ ଗିଲ୍ ନାହାନ୍ତି, ତେଣୁ ଆମ ଓପନିଂର ଯଦି ଷ୍ଟାର୍ଟ ଭଲ ହେଉଛି, ତାହେଲେ ଭାରତ ନିଶ୍ଚିତ ଭାବରେ ଭଲ କରିବ। ସେଭଳି ଭାବରେ ଆପଣ ଯଦି ଅଷ୍ଟ୍ରେଲିଆକୁ କହୁଛନ୍ତି, ଅଷ୍ଟ୍ରେଲିଆର ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ଯେ ତାଙ୍କର ଡେଭିଡ୍ ୱାର୍ନର ଏବଂ ତାଙ୍କର ବର୍ତ୍ତମାନ ମାନେ ଯେଉଁ ମିଚେଲ ଷ୍ଟାର୍କ ଅଛନ୍ତି, ପ୍ଲସ୍ ତାଙ୍କର ଜାମ୍ପା, ଆମେ ତାଙ୍କ କଥା ଆଲୋଚନା କରୁନାହାନ୍ତି। ତାଙ୍କ ଜାମ୍ପା ଯିଏ ଆମର ନିକଟ ଭବିଷ୍ୟତରେ ଆମ ବ୍ୟାଟ୍ସମ୍ୟାନ୍ ମାନେ ସବୁବେଳେ ସ୍ପିନର ଏଗେନଷ୍ଟରେ ଭଲ ଖେଳି ନାହାନ୍ତି। ତେଣୁ କେବଳ ନୁହେଁ, ମ୍ୟାକ୍ସୱେଲ୍ ମଧ୍ୟ ଭଲ ବୋଲିଂ କରୁଛନ୍ତି, କାହିଁକିନା ଲାଷ୍ଟ ମ୍ୟାଚ୍ରେ ମ୍ୟାକ୍ସୱେଲ୍ ହିଁ ଭଲ ବୋଲିଂ କରିକିରି ତାଙ୍କୁ ଜିତେଇଥିଲେ। ତେଣୁ ସେ ଦୁଇଟା ସ୍ପିନରକୁ, ଯେହେତୁ ଆମେ କହୁଛୁ ଯେ ସ୍ପିନ୍ ଭଲ ସପୋର୍ଟ କରିବ, ସେ ଦୁଇଟା ସ୍ପିନରକୁ ମିଡିଲ୍ ଓଭରରେ ଆମେ ଭଲ ଖେଳିବା ଦରକାର, ଭଲ ଆଭରେଜରେ ରନ୍ ବାହାର କରିବା ଦରକାର। ସେଇଟା ତାଙ୍କର ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ପଏଣ୍ଟ।
ଅଜିତ ସାର୍, ମୁଁ ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହିଁବି। ଆପଣଙ୍କୁ ମନେ ଥିବ, କିଛି ମାସ ଆଗରୁ ଆମ ମନ ଭିତରେ ଏଇ ଜିନିଷ ଚାଲିଥିଲା ଯେ ଟିମ୍ ଇଣ୍ଡିଆର ସନ୍ତୁଳିତ ଦଳ ଅଛି କି ନାହିଁ, ପ୍ଲେଇଂ 11 କିଏ ହେବେ ୱାର୍ଲଡ କପ୍ ପାଇଁ, ଇଏ ଚିନ୍ତା ମନ ଭିତରେ ଥିଲା। ଦଳକୁ କିଏ ଆରମ୍ଭ କରିବେ, ମିଡିଲ୍ ଅର୍ଡର କେମିତି ରହିବ ଏବଂ କେଉଁ ଜାଗାରେ କିଏ ଖେଳିବ, ତାକୁ ନେଇ କି ବି ଗୋଟେ ସସ୍ପେନ୍ସ ଥିଲା। କିନ୍ତୁ ଧୀରେ ଧୀରେ ଦେଖନ୍ତୁ, ସବୁକିଛି ଚେଞ୍ଜ ହେଇଗଲା ଏବଂ ଗୋଟେ ଫିଟ୍ ଦଳ ଆମେ ପାଇଗଲେ। ଗିଲ୍ ଆରମ୍ଭ କରିଦେଲେ, ଯଦିଓ ଆଜି ଖେଳିବେ କି ନାହିଁ ତାହା କ୍ଲିଅର ହେଇନାହିଁ, କିନ୍ତୁ ଏକଥା ଆମ ପାଇଁ ଗୋଟେ ଭଲ ଯେ ଆମେ ଭଲ ଦଳ ପାଇଛେ, ପ୍ଲେଇଂ 11 ଏମିତି ପାଇଛେ, ଆମେ ଯାହାକୁ ଯେଉଁ ସ୍ଥାନରେ ବି ଚାହିଁଲେ ଖେଳେଇ ପାରିବା।
ନିଶ୍ଚିତ, ଆମର ମଝିରେ ଶ୍ରେୟସ ଆୟର, କେ.ଏଲ୍ ରାହୁଲ ଆସିଲା ପରେ ଟିମ୍ଟା ବହୁତ ବାଲାନ୍ସ ହେଇଗଲା। ସିଏ ନଥିଲା ବେଳେ ଆମେ ସନ୍ଦେହରେ ରହୁଥିଲେ ଯେ 3 ନମ୍ବର, 4 ନମ୍ବରରେ କିଏ ଖେଳିବ, 5 ନମ୍ବରରେ କିଏ ଖେଳିବ। କିନ୍ତୁ ତା ଭିତରେ ବି ଆମେ ମଝିରେ ଟ୍ରାଏ କରିଛେ ଈଶାନ କିଶାନକୁ, ଈଶାନ କିଶାନ ବି ତାର ପ୍ରୁଭ୍ କରିଛନ୍ତି। ତେଣୁ ଟିମ୍ ବର୍ତ୍ତମାନ ଆମର ବେଟର ବାଲାନ୍ସ ହେଇକି ରହିଛି। ଡିପେଣ୍ଡ କରୁଛି ଆଜି କମ୍ବିନେସନ୍ କ'ଣ ଉତାରିବେ ଆଜି, ଇଏ ଦେଖିକିରି, ଗ୍ରାଉଣ୍ଡ କଣ୍ଡିସନ୍ ଇଏ ଦେଖିକିରି। ଆଡ଼ଭାଣ୍ଟେଜ୍ ତ ଆମ ପଟରେ ବି ରହିଛି, ଯେ କଥା ଆମେ ହେଉଛେ ହୋମ୍ ଟିମ୍। ଆଉ ତେଣୁ ନିଶ୍ଚିତ ବର୍ତ୍ତମାନ ଆଗ ଅପେକ୍ଷା ଏବେକାର ଯେଉଁ ଟିମ୍ଟି ଅଛି, ବହୁତ ବାଲାନ୍ସ ଟିମ୍ ଅଛି ଆମର।
ସୁଧା ଜେନା, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେମିତି ଆମେ ବିରାଟ କୋହଲିଙ୍କ କଥା ଆଲୋଚନା କରୁଛେ, ତାଙ୍କ ରେକର୍ଡ ଭଲ ଅଷ୍ଟ୍ରେଲିଆ ବିପକ୍ଷରେ। ରୋହିତ ଶର୍ମାଙ୍କ କଥା ଯଦି ଆଲୋଚନା କରିବା, ତାଙ୍କ ବ୍ୟାଟ୍ ଚାଲିଲେ ଚୌକା ଛକା ବର୍ଷା ହେବ। 2019 ୱାର୍ଲଡ କପ୍ରେ ଆମେ ଦେଖିଥିଲେ ସେଭଳି ଜଲବା ରୋହିତଙ୍କର।
ଦେଖନ୍ତୁ, ଗୋଟେ ଜିନିଷ ଥାଏ, ରୋହିତ ଶର୍ମା ଏବଂ ବିରାଟ କୋହଲି ସେ ଦୁଇ ଜଣ ନିଜ ନିଜ ଫର୍ମାଟ୍ରେ ଯେତେବେଳେ ବ୍ୟାଟିଂ ଆସୁଛନ୍ତି, ଗୋଟେ ମାନେ ଦର୍ଶକଙ୍କ ଆଶାରେ ମନରେ ଗୋଟେ ଜିନିଷ ଥାଏ ଯେ ଆଜି ବ୍ୟାଟ୍ସମ୍ୟାନ୍ ହିସାବରେ ରୋହିତ ଶର୍ମା ପୁରା ୱିକେଟ୍ରେ ରୁହନ୍ତୁ, ସେ କ୍ରିଜ୍ରେ ରୁହନ୍ତୁ, କାହିଁକିନା ସେ ଯେତେ ଲମ୍ବା ବ୍ୟାଟିଂ କରିବେ ସେତେ ଜଲ୍ଦି ହିଁ ରନ୍ ଆମକୁ ଦେଖିବାକୁ ମିଳିବ। କାହିଁକିନା ସେଇଥିପାଇଁ ତାଙ୍କୁ ୱାର୍ଲଡରେ ଗୋଟେ ନାଁ ବି ଦିଆହେଇଛି ହିଟମ୍ୟାନ୍। ତ ସେଇ ଜିନିଷଟା ମନ ଭିତରେ ସବୁବେଳେ ଥାଏ ଯେ ରୋହିତ ଶର୍ମା ମଧ୍ୟ ସେଟ୍ ହେଇକି ଖେଳନ୍ତୁ, ଜଲ୍ଦି ୱିକେଟ୍ ନ ପଡ଼ୁ ତାଙ୍କର। ସେ ଟିକେ କିଛି ସମୟ ଯଦି ସର୍ଭାଇଭ୍ କରିଗଲେ ୱିକେଟ୍ରେ, ଜାଣି ନିଅନ୍ତୁ ରୋହିତ ଶର୍ମା ସେଟ୍ ହେଲେ ମାନେ ଆଉ ତାଙ୍କୁ କେହି ରୋକିପାରିବେନି। ବିରାଟ କୋହଲିଙ୍କର ମଧ୍ୟ ସେଇ ତାଙ୍କର ବି ତାଙ୍କ ଫର୍ମାଟ୍ ଖେଳିବାର ଆଗ୍ରେସିଭ୍ ନେଚର। ସେ ସବୁବେଳେ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ବୋଲର ସବୁବେଳେ ଚାହେଁ ଗୋଟେ ବ୍ୟାଟ୍ସମ୍ୟାନକୁ ସବୁବେଳେ ଡୋମିନେଟ୍ କରିବା ପାଇଁ, କାହିଁକି ନା ଯଦି ସେ ତାକୁ ଗୋଟେ ଓଭରରେ ଛଅଟି ବଲ୍, ଯଦି ସେ ଛଅଟି ବଲ୍ ତାକୁ ଡଟ୍ କରିପାରୁଛି, ଜାଣି ନିଅନ୍ତୁ ଅପୋନେଣ୍ଟ ବ୍ୟାଟ୍ସମ୍ୟାନ୍ ସବୁବେଳେ ପ୍ରେସରରେ ରୁହେ। କିନ୍ତୁ ବିରାଟ କୋହଲିଙ୍କ ପାଖରେ ଆମେ ଦେଖିଛୁ କୌଣସି ବୋଲରକୁ ହାବି ହେବାକୁ ଦିଅନ୍ତିନି। ଯେମିତି ହେଲେ ସେ କିଛି ନା କିଛି ଷ୍ଟ୍ରାଇକ୍ ରୋଟେଟ୍ କରୁଥାନ୍ତି। ସେ ବୋଲରକୁ ଡଟ୍ ଦେଲେ ବି ଯେପର୍ଯ୍ୟନ୍ତ ସେ ଖରାପ ବଲ୍ ନ ଆସେ ସେ ପର୍ଯ୍ୟନ୍ତ ସେ ଟ୍ରାଏ କରନ୍ତିନି। କିନ୍ତୁ ଯେତେବେଳେ ସେ ଟ୍ରାଏ କରନ୍ତି, ସେତେବେଳେ ସେ ଏକ୍ସଟ୍ରା ଅର୍ଡିନାରୀ ବ୍ୟାଟିଂ।
ଆପଣ ମୋ ସହିତ ଏକମତ ହେବେ, ଗୋଟେ ଟିମ୍ ପାଇଁ ସେତିକି ବେଳେ ଅଧିକ ଅସୁବିଧା ହୁଏ ଯେତେବେଳେ ଗୋଟେ ଟିମ୍ ନିର୍ଦ୍ଦିଷ୍ଟ ଗ୍ରାଉଣ୍ଡ ବିଷୟରେ ତାଙ୍କର ନଲେଜ ନଥାଏ। କିନ୍ତୁ ଅଷ୍ଟ୍ରେଲିଆ ଦଳ ଏମିତି ଗୋଟେ ଟିମ୍, ଅଷ୍ଟ୍ରେଲିଆ କେବଳ ନୁହେଁ, ପାକିସ୍ତାନକୁ ଛାଡ଼ିକି ୱାର୍ଲଡ କପ୍ରେ ଯାହା ବି ଖେଳୁଛନ୍ତି, ଅଳ୍ପ ବହୁତ ପ୍ଲେୟାର ଅଛନ୍ତି, ଅଧାରୁ ଅଧିକ ଖେଳାଳି ଅଛନ୍ତି ଯେଉଁମାନେ ଆଇପିଏଲ୍ ଖେଳୁଛନ୍ତି ଏବଂ ଏଇ ମଇଦାନ ସହିତ ସେମାନେ ଭଲ ତାଙ୍କର ଅଭିଜ୍ଞତା ଅଛି, ଅଭ୍ୟସ୍ତ ହେଇଗଲେଣି। ଆଶା କରିପାରିବା ଏମାନଙ୍କର ବୋଧେ ଏଇ ଜାଗାରେ ଫାଇଦା ଉଠେଇବେ।
ଦେଖନ୍ତୁ, ଗୋଟେ ଜିନିଷ ଥାଏ, ଫର୍ମାଟ୍ ହେଉଛି 2020, ଆଇପିଏଲ୍ ଯୋଉଟା କହିଲେ 2020, 2020 ଫର୍ମାଟ୍ ହେଉଛି ଗୋଟେ ସର୍ଟ ଲିଷ୍ଟର ଗେମ୍, କାହିଁକିନା ବହୁତ କମ୍ ସମୟ ଭିତରେ ସେ ଗେମ୍ଟା ଆମେ ଦେଖିଛୁ। କିନ୍ତୁ 50 ଓଭର ମ୍ୟାଚ୍ ୱାନ୍ ଡେ କ୍ରିକେଟରେ ଗୋଟେ ଜିନିଷ ହୁଏ, କାରଣ 300 ବଲ୍, ଯେଉଁଟାକି ବ୍ୟାଟ୍ସମ୍ୟାନ୍ ମାନେ ସବୁବେଳେ ଗୋଟେ ଜିନିଷ ଭାବନ୍ତି, ଯେଉଁମାନେ 20-20 ଫର୍ମାଟ୍ ଭାବିକି ଯେ ଆସିବୁ ଜଲ୍ଦି, ଆମେ ଆସିକି ରନ୍ କରିଦେବୁ, ସେଟ୍ ହେବା ଦରକାର ନାହିଁ, ସେଇଟା ସମ୍ପୂର୍ଣ୍ଣ ଭୁଲ। କାହିଁକିନା ୱାନ୍ ଡେ କ୍ରିକେଟରେ ଗୋଟେ ଜିନିଷ ଥାଏ ଯେ ଯେଉଁ ବ୍ୟାଟ୍ସମ୍ୟାନ୍ ଅନ୍ ଫିଲ୍ଡ ପ୍ରଥମେ ଆସିଲା, ବ୍ୟାଟିଂ ଯଦି ସେଟ୍ ହେଲେ ସେ ବହୁତ ଲମ୍ବା, ପୁରା 50 ଓଭର ଯଦି ଖେଳିପାରିବେ।
ସନ୍ତୋଷ ଭାଇ, ମୁଁ ଆପଣଙ୍କ ପାଖକୁ ଆସିବି, ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ଦର୍ଶକ ବନ୍ଧୁ, ଗୋଟେ ଛୋଟ ବ୍ରେକ୍ ପାଇଁ ରହିବା, ଖୁବ୍ ଶୀଘ୍ର ଫେରିବା। ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ଦମଦାର ମୁକାବିଲା ଅଛି ଏବଂ ସବୁଠି କ୍ରିକେଟର ଫିଭର କେମିତି ଅଛି ଜାଣିବା ପାଇଁ ଆପଣଙ୍କୁ କେଉଁ ଜାଗାକୁ ଯିବାର ଦରକାର ନାହିଁ, ଆମେ ଆପଣଙ୍କୁ ସବୁ ଜାଗାକୁ ନେଇଯିବୁ। ସେ ସମ୍ବଲପୁର ହେଇଗଲା, ସେ ଅନୁଗୁଳ ହେଇଗଲା, ଜୟପୁର ହେଇଗଲା, ଭୁବନେଶ୍ୱର କିଟ୍ ଷ୍ଟାଡିୟମରେ ଆଜି କେମିତି ରହିଛି ମାହୋଲ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍କୁ ନେଇ ନିଜେ ଦେଖନ୍ତୁ।
ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଆଜି ବିଶ୍ୱକପ୍ରେ ଦୁଇ ପାରମ୍ପରିକ ଦଳ ମୁହାଁମୁହିଁ ହେବେ। ଭାରତ ଅଷ୍ଟ୍ରେଲିଆ ସହିତ ହେବ ଘମାଘୋଟ ଲଢ଼େଇ। ଯଦି ଦେଖିବା ପୂର୍ବର ଟ୍ରାକ୍ ରେକର୍ଡ ଅନୁସାରେ ବିଶ୍ୱକପ୍ରେ ମୋଟାମୋଟି ଭାବେ 12 ଥର ଭାରତ ଅଷ୍ଟ୍ରେଲିଆ ଭିତରେ ଖେଳ ହେଇଛି। 12 ଥର ଭିତରୁ ଅଷ୍ଟ୍ରେଲିଆ 8 ଥର ବାଜି ମାରିଥିବା ବେଳେ 4 ଥର ଭାରତ ବାଜି ମାରିଛି। କେମିତି ରହିଛି ଆଜିର କ୍ରିକେଟ ମ୍ୟାଚ୍, ଅଧିକ ଆଲୋଚନା କରିବା। ଅନୁଗୁଳ କ୍ରିକେଟ ଫ୍ୟାନ୍ ଅଛନ୍ତି। ଆଜିର ଯେଉଁ ମ୍ୟାଚ୍, ଭାରତ ଅଷ୍ଟ୍ରେଲିଆ ଭିତରେ ଯେଉଁ ମ୍ୟାଚ୍ ରହିବ, କେମିତି ଅନୁଭବ କରୁଛନ୍ତି? ଅନ୍ୟପଟେ ଶୁଭମ ଗିଲ୍ ମଧ୍ୟ ଅସୁସ୍ଥ ଅଛନ୍ତି, ଅନୁଭବ କେମିତି ରହିବ ଆଜିର ମ୍ୟାଚ୍କୁ ନେଇକି?
ଆଜିର ମ୍ୟାଚ୍କୁ ନେଇକି ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି, କାରଣ ଦୁଇଟାକ ଭଲ ଟିମ୍ ଅଛି, ଦୁଇଟାକ ସୁପର ଫର୍ମ ଅଛନ୍ତି। ଆଉ କାଲି ଗମ୍ଭୀର କହୁଥିଲେ ତାଙ୍କ ଦେହ ଖରାପ, କିନ୍ତୁ ସେ ଖେଳିପାରିବେ ବୋଲି, କାରଣ ଇଞ୍ଜୁରି ନାହିଁ ତାଙ୍କର କିଛି, ତ ଅଳ୍ପ ଅସୁସ୍ଥ ଥିଲେ, ଆଜି ଖେଳିପାରିବେ ବୋଲି କହୁଥିଲେ। ଆଉ ମାଡ୍ରାସ ଯେଉଁ ଚେନ୍ନାଇରେ ଯେତେବେଳେ ହେଉଛି, ସେତେବେଳେ ସ୍ପିନର ଟ୍ରାକ୍ ଅଛି, ସେ ତିନିଟି ସ୍ପିନର ନେଇକି ବୋଧହୁଏ ତିନିଟା ସ୍ପିନର ନେଇକି ଖେଳିବେ। ଯଦି ସ୍ପିନର ରହିଯାଆନ୍ତି, ତାହେଲେ ଆମେ ନିହାତି ଭାବରେ ଜିତିବା।
ବିଶେଷ କରି କାହାଠାରୁ ଟସ୍ ଯଦି ପଡ଼ିବ, କିଏ ପ୍ରଥମେ ଟସ୍ ଜିତିଲେ ଇଣ୍ଡିଆ ବ୍ୟାଟିଂ ନିଷ୍ପତ୍ତି ନେବାର ଠିକ୍ ଅଛି ନା ବୋଲିଂ ନିଷ୍ପତ୍ତି ନେବାର?
ବ୍ୟାଟିଂ ନେବାର ନିଷ୍ପତ୍ତି ଅଛି, କାରଣ ଭଲ ବ୍ୟାଟିଂ ଲାଇନ୍ ଆମର 8-9 ପର୍ଯ୍ୟନ୍ତ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତେଣୁ ବ୍ୟାଟିଂ ନେଇକରି ତାଙ୍କୁ ଅଟକେଇବେ ବୋଲି ଇଏ କରୁଛନ୍ତି।
ଆମେ ତ ନିଶ୍ଚୟ ପ୍ରଥମ ମ୍ୟାଚ୍ ୱାର୍ଲଡ଼ କପ୍ ମ୍ୟାଚ୍ ନିଶ୍ଚୟ ଆମେ ଉତ୍ସାହିତ। ୟା ପୂର୍ବରୁ ବି ମାନେ ଆମେ ୱାର୍ଲଡ଼ କପ୍ ଯେହେତୁ ଇଣ୍ଡିଆରେ ହେଉଛି, ତ ଆମେ ନିଶ୍ଚୟ ଉତ୍ସାହିତ। ଆଉ ଇଣ୍ଡିଆ ଅଷ୍ଟ୍ରେଲିଆ ନିହାତି ଭାବରେ ଷ୍ଟ୍ରଙ୍ଗ ପ୍ରତିଦ୍ୱନ୍ଦ୍ୱୀ ଉଭୟ, କହିବାର କିଛି ନାହିଁ। ତାପରେ ସେମାନେ IPL ଖେଳିକି ସେମାନେ ଇଣ୍ଡିଆନ୍ କଣ୍ଡିସନକୁ ବି ଜାଣିଛନ୍ତି, ତେଣୁକରି ଆମେ ହାଲୁକା ଭାବରେ ନେବାଟା ଠିକ୍ ହେବନି ଯାହା ବି ହଉ। କିନ୍ତୁ ହେଲେ ବି ଆମର ଯେଉଁ କୁଲଦୀପ ଯାଦବ ଭଲ ବୋଲିଂ କରୁଛନ୍ତି, ଆର୍ ଅଶ୍ୱିନ ବି ଅଛନ୍ତି, ଭଲ ବୋଲର ଅଛନ୍ତି, ଆମେ ତାଙ୍କୁ ଅଟକେଇ ପାରିବା, କିଛି କହିବାର ନାହିଁ। ଆଉ ଆମ ନିଶ୍ଚୟ ଭଲ ବ୍ୟାଟ୍ସମ୍ୟାନ୍, ଭଲ ବୋଲର ସବୁ ଅଛନ୍ତି, କିଛି ଅସୁବିଧା।
ଜେନେରାଲି ଭାରତ ଯେତେବେଳେ ମ୍ୟାଚ୍ ଖେଳେ, ପୁରା ଭାରତ ଦେଶ ସମସ୍ତେ ଏକ୍ସାଇଟେଡ଼ ଥାଆନ୍ତି ଇଣ୍ଡିଆ ଜିତିବ। ଆଉ ଆଜି ମୋ ମତରେ ଯଦି ଏକ୍ସଟ୍ରା ଆର୍ ଅଶ୍ୱିନ ଖେଳେ, ତାହେଲେ ଇଣ୍ଡିଆ ଡେଫିନେଟଲି ଜିତିବ, କାରଣ ସେ ଗୋଟେ ଭାଇଟାଲ ରୋଲ୍ ପୁରୁଖା।
ଆମେ ଚାହୁଁଛୁ କି ଇଣ୍ଡିଆ ଜିତିବ ବୋଲି। ଏତେ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ସବୁବେଳେ ଭଲ ରୁହେ, ଭଲ କ୍ରେଜ୍ ଆଉ ଭଲ କମ୍ପିଟିସନ୍ ରୁହେ। ଚାହୁଁଛୁ କି ଇଣ୍ଡିଆ ଜିତିବ, ଭଲ ଲାଇନ୍ ଅଛି, ଏବେ ଫର୍ମରେ ବି ଅଛି।
ଈଶାନ କିଶନ ସହିତ ରୋହିତ ଶର୍ମା, 3 ନମ୍ବର ବିରାଟ କୋହଲି ଆଉ 4 ନମ୍ବରରେ ଶ୍ରେୟସ ଆୟର ଖେଳିଲେ ଠିକ୍ ହେବ, କାହିଁକି ନା ସ୍ପିନିଂ ଟ୍ରାକ୍ ଅଛି ନା, ସ୍ପିନ୍କୁ ଶ୍ରେୟସ ଆୟର 4 ନମ୍ବରରେ ଠିକ୍ ସେ ଟ୍ୟାକଲ୍ କରିପାରିବେ।
बहुत एक्साइटेड है, मैच है आज पहला मैच है इंडिया का वर्ल्ड कप में और ये इंडिया में भी हो रहा है, तो हम ज़रूर ट्राई करेंगे कि इंडिया ये मैच ज़रूर अपने नाम करे।
ऑस्ट्रेलिया में इतना कौन सा कौन सा खिलाड़ी है जो इंडिया में भारी पड़ने वाला है?
ऑस्ट्रेलिया में अगर इंडिया के अगर बैटिंग लाइनअप को तोड़ने के लिए तो मिचेल स्टार्क है और ये पैट कमिंस है बॉलर हमारा, और स्पिनर्स के लिए एडम जम्पा, ये आप परेशान कर सकते हैं बैट्समैन को।
ବହୁତ ବଢ଼ିଆ ଏକ୍ସାଇଟେଡ଼ ଅଛି। ଆଉ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ତ ବଢ଼ିଆ ମ୍ୟାଚ୍ ଅଛି, ତାହେଲେ ଇଣ୍ଡିଆ ହିଁ ଜିତିବ।
କାହାଠାରୁ ଅଧିକ ରନ୍ ରେଟ୍ ଆଜି ଆଶା କରୁଛ?
ରୋହିତ ଶର୍ମା ଆଣ୍ଡ ବିରାଟ କୋହଲି।
ପାଖାପାଖି 12ଟି ମ୍ୟାଚ୍ରୁ 8ଟି ମ୍ୟାଚ୍ ବାଜିମାତ କରିଛି ଅଷ୍ଟ୍ରେଲିଆ ଏବଂ 4ଟି ମ୍ୟାଚ୍ରେ ସନ୍ତୁଷ୍ଟ ହୋଇଛି ଇଣ୍ଡିଆ। ଆଜିର ମ୍ୟାଚ୍ କ'ଣ ହେବ? ଟସ୍ ଜିତି ଯଦି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେବ ଇଣ୍ଡିଆ, ତାହେଲେ ତା ସପକ୍ଷରେ ଯାଇପାରେ ମ୍ୟାଚ୍ ବୋଲି କ୍ରୀଡ଼ାପ୍ରେମୀମାନେ ମତବ୍ୟକ୍ତ କରୁଥିଲେ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜି ବିଶ୍ୱକପ୍ରେ ଭାରତ ତାର ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛି ଏବଂ ଅଷ୍ଟ୍ରେଲିଆ ସହିତ ଖେଳିବାକୁ ଯାଉଛି, ଯିଏକି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ କୁହାଯାଏ। ଏବଂ ଦୁଇ ଦଳ ବର୍ତ୍ତମାନ ବିଶ୍ୱକପ୍ ବିଜେତା ମଧ୍ୟ ଗୋଟେ ପ୍ରକାର ଏହି ଦୁଇ ଦଳ ମଧ୍ୟ ହେଇପାରିବେ ବୋଲି ଲୋକେ ପୂର୍ବରୁ ଅନୁମାନ ମଧ୍ୟ କରୁଛନ୍ତି। ତେବେ ସ୍ଥାନୀୟ ଖେଳାଳିମାନେ କ'ଣ କହୁଛନ୍ତି ସେ ସମ୍ପର୍କରେ ଆସନ୍ତୁ ବୁଝିବା। ଆଜି ଯେଉଁ ବିଶ୍ୱକପ୍ ମ୍ୟାଚ୍ ଅଛି ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆ ମଧ୍ୟରେ, ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବ, କିଏ ଭଲ ଖେଳିବ?
मेरे ख्याल से इंडिया को मतलब यहाँ पे थोड़ा हार्ड होगा रन चेस करने के लिए, क्योंकि ऑस्ट्रेलिया टीम भी थोड़ा स्ट्रांग है। तो अगर इंडिया प्लेयर्स अपना 100% देंगे तो ऑब्वियसली इंडिया जीतेगा, बट उनको 100% देना होगा।
कौन सा प्लेयर अच्छा खेलेगा बोल?
मेरे ख्याल से विराट कोहली, एक मेरे फेवरेट प्लेयर।
KL Rahul नहीं तो संजू सैमसन, दोनों को लेना चाहिए।
और ऑस्ट्रेलिया टीम में कौन सबसे ज़्यादा भारी पड़ेगा?
स्टीव स्मिथ, नहीं तो मिचेल स्टार्क, बॉलिंग अटैक उसका।
तो कैसे खेलना चाहिए उनको?
उनको मतलब नर्वस वर्वस होके नहीं, मतलब आराम से खेलना चाहिए।
ଆଜି ଯେଉଁ ମ୍ୟାଚ୍ ରହିଛି, କିଏ ଭଲ ଖେଳିବ, ଇଣ୍ଡିଆ ନା ଅଷ୍ଟ୍ରେଲିଆ?
ଅବଭିୟସଲି ଇଣ୍ଡିଆ ଖେଳିବ ଆଉ ବିରାଟ କୋହଲିରୁ ଆଶା ବହୁତ ଅଛି କି ସେ ରନ୍ ବନେଇବେ। କେ ଏଲ୍ ରାହୁଲ ସାୟଦ ତାଙ୍କୁ ମୌକା ମିଳିବ, ସେ ରନ୍ ବନେଇବେ ବୋଲି ଆଶା ଅଛି।
ତେଣୁକରି ନିଶ୍ଚିତ ରୂପେ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିବ, କିଏ ଭଲ ଖେଳୁଛି। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ସୁପର ସଣ୍ଡେରେ ସୁପର ମୁକାବିଲା। ବିଶ୍ୱକପ୍ 2023ରେ ଭାରତ ଆରମ୍ଭ କରୁଛି ପ୍ରଥମ ମୁକାବିଲା ଅଷ୍ଟ୍ରେଲିଆ ସହିତ। ଆମ ସହିତ ଅଛନ୍ତି କ୍ରିକେଟର୍ସ ଅଛନ୍ତି କିଟ୍ର, ତାଙ୍କୁ ପଚାରି ବୁଝିବା କେମିତି ରହିଛି। ଭାଇ, କେମିତି ରହିଛି ଆପଣମାନଙ୍କର ସମସ୍ତଙ୍କର ଜୋଶ କେମିତି ଅଛି?
ବହୁତ ବଢ଼ିଆ, we are very excited. ବହୁତ ଭଲ ଲାଗୁଛି। ଆଜି ଇଣ୍ଡିଆ ମ୍ୟାଚ୍ ଜିତିବ ଗ୍ୟାରେଣ୍ଟି। ଟିମ୍ ଭଲ ଅଛି, ଟିମ୍ ବହୁତ ଷ୍ଟେବଲ୍ ଅଛି। We hope India wins today.
High जोश है, इंडिया जीतेगा आज, बहुत एक्साइटेड है हम लोग एंड होप अच्छा परफॉर्म करे इंडिया और वर्ल्ड कप जीते।
शुभमन गिल खेल नहीं रहे हैं, तो उनके जगह पे ईशान किशन खेल रहे हैं, तो क्या वही रहेगा, फॉर्म रहेगा या क्या?
हाँ, जो भी होगा अच्छा होगा एंड ईशान किशन काफ़ी अच्छा खेलेंगे शुभमन गिल।
ତ କ'ଣ କହିବେ ଆପଣ?
ଆଜି ଇଣ୍ଡିଆ ଜିତିବ, ବହୁତ ଭଲ ହେବ ଖେଳଟା ଭାବୁଛି और ଇଣ୍ଡିଆ ଜିତିବାର ଆଶଙ୍କା ରହିଛି।
ଯେଉଁଭଳି ଭାବରେ ବର୍ତ୍ତମାନ ସମସ୍ତେ 300, 350, 400 ରନ୍ କରୁଛନ୍ତି, କ'ଣ ଇଣ୍ଡିଆ କ'ଣ ଯଦି ପ୍ରଥମ ବ୍ୟାଟିଂ ମିଳେ କେତେ ରନ୍ କରିବ ଭାବୁଛନ୍ତି ଆପଣ?
इंडिया 350 रन, 400 रन करेगा। सारे बैट्समैन इन फॉर्म है, तो इंडिया करेगा, फिर इजी विन होगा इंडिया।
तो किस किस बैट्समैन से आपको ज़्यादा उम्मीद है? शतक लगाएगा कौन?
अभी तो शुभमन गिल नहीं है टीम में, तो विराट कोहली से है कि वो रन मारेंगे।
क्या कहेंगे आप?
हम लोग की टीम काफ़ी ज़्यादा स्ट्रॉन्ग है और मैं एक्सपेक्ट कर रहा हूँ कि दो से ज़्यादा बैट्समैन सेंचुरी स्कोर करें और टीम काफ़ी ज़्यादा बैलेंस्ड है एंड हम लोग होपफुली ये मैच जीतेंगे।
बॉलर की हिसाब से आप क्या बोलेंगे, जो चेन्नई की पीछे स्पिनर्स की पिच लग रहा है ट्रेडिशनल स्पिनर्स के लिए? अच्छा,
डेफिनेटली स्पिनर फ्रेंडली होता है, but under lights fast bowlers को भी काफ़ी हेल्प मिलेगी।
क्या कहेंगे आप? आप शायद खुद फास्ट बॉलर हैं।
जी।
क्या कहेंगे सब, कौन अच्छा करेगा?
इसमें कोई शक ही नहीं है सर, इंडिया ज़रूर ही जीतेगा एंड ज़रूर स्पिनर्स का पीछे है, लेकिन पेस बॉलर्स बिल्कुल पीछे नहीं रहेंगे, वो भी अच्छे खासे विकेट्स लेंगे।
ऑब्वियसली इंडिया ही अच्छा करेगा, दोनों का टीम ही अच्छा है, जो जीतेगा भाई, हार जीत तो रहता है, मैच है तो हार जीत तो रहेगा, जो जीतेगा best of luck both the team.
Australia पहले मैच में बहुत अच्छा कर चुका है, तो और क्या कहेंगे इंडिया के साथ उसका जो ये मैच है, तो क्या कहेंगे, क्या मतलब क्या रहेगा, माहौल कैसा रहेगा?
बहुत एक्साइटेड रहेगा, सब एंजॉय करेंगे इस मैच को लेकर और अच्छा भी होपफुली अच्छा रन होगा, अच्छा चेज होगा, मैच भी अच्छा ही जाएगा।
क्या कहेंगे आप?
डेफिनेटली हम इंडिया को ही सपोर्ट करेंगे। इंडिया को पहला मैच तो ऑस्ट्रेलिया के साथ रिसेंटली ऑस्ट्रेलिया सीरीज में इंडिया बहुत अच्छा खेला है, तो इसलिए हम इंडिया को सपोर्ट करेंगे। इंडिया जीत।
କ'ଣ କହିବେ?
ନିଶ୍ଚିନ୍ତ ଇଣ୍ଡିଆର ଗୋଟେ ମେଜର ଆଡ଼ଭାଣ୍ଟେଜେସ୍ ହେଉଛି ନିଜ ହୋମ୍ ଗ୍ରାଉଣ୍ଡରେ ୱାର୍ଲଡ କପ୍ ଏଥର ଅର୍ଗାନାଇଜ୍ ହେଇଛି, ତ ନିଶ୍ଚିନ୍ତ ସ୍ପିନ୍ ଜାଡେଜା ଆଉ କୁଲଦୀପ ଯାଦବ ଖେଳିବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି।
ଅଶ୍ୱିନ ଖେଳିବେନି?
ଅଶ୍ୱିନଙ୍କ ତ କଣ୍ଟିନ୍ୟୁଅସଲି ଚାନ୍ସ ମିଳିନି, ସେଇଟା ତ ଆମେ କହିପାରିବୁନି ସେମାନେ କ'ଣ ଆକର୍ଡିଂଲି, ଅଶ୍ୱିନଙ୍କର ବି ହୋମ୍ ଗ୍ରାଉଣ୍ଡ ଚେପକ୍, ତ ସେ କ'ଣ ଆକର୍ଡିଂଲି ସେଇଟା ଟିମ୍ ମ୍ୟାନେଜମେଣ୍ଟ ଡିସାଇଡ଼ କରିବ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଆମେ ଯଦି ଆଗ ବ୍ୟାଟିଂ କରୁଛୁ, 250 ରନ୍ସ ଯଦି କରିଦେଉଛୁ, ତାଙ୍କ ପାଇଁ ନିଶ୍ଚିନ୍ତ କଷ୍ଟ।
250?
250, କାରଣ ସ୍ପିନର ଫ୍ରେଣ୍ଡଲି ୱିକେଟ୍ ଯେହେତୁ ଆମ ପାଖରେ ବହୁତ ଭଲ ଭଲ ସ୍ପିନର୍ସ ଅଛନ୍ତି ଆଉ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବି ଥିବେ, ସିରାଜ ବୁମରା ଯଦି ଭଲ ଷ୍ଟାର୍ଟ ଦେଉଛନ୍ତି, ତାପରେ ସ୍ପିନର୍ସ।
ୟାଙ୍କ ସହିତ ଆପଣ ଏକମତ?
ହଁ, ଠିକ୍ କହୁଛି ସେ, ଯେହେତୁ ଚେନ୍ନାଇ ସ୍ପିନର ଫ୍ରେଣ୍ଡଲି ୱିକେଟ୍ ତ, କିନ୍ତୁ ଇଏ ଯେଉଁ କହୁଛି 250, କିନ୍ତୁ 300 ହେଲେ ଆହୁରି ଭଲ ହେବ।
ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ଏକ ବଡ଼ ଅପଡେଟ୍, ଅଷ୍ଟ୍ରେଲିଆ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଛି ଏବଂ କିଛି ସମୟ ଆଗରୁ ବି ଡକ୍ଟର ଦାସଙ୍କୁ ମୁଁ ସମାନ ପ୍ରଶ୍ନ ପଚାରିଥିଲି, ବ୍ୟାଟିଂ ନେଇପାରେ ଯଦି କୌଣସି ଦଳ ଏଠି ଜିତୁଛି ଟସ୍, ଏବଂ ସେଇଆ ହିଁ ହେଇଛି। କିନ୍ତୁ ଆମ ସହିତ ଯେହେତୁ ଏକ୍ସପର୍ଟ ଅଛନ୍ତି, ଆମେ ଟେକ୍ନିକାଲି ବୁଝିବା ପାଇଁ ଚେଷ୍ଟା କରିବା ଯେ ଆମ ପ୍ଲେୟାର ମାନେ କେଉଁ କେଉଁ ଟେକ୍ନିକ୍ ୟୁଜ୍ କରନ୍ତି ଏବଂ କାହାକୁ କେଉଁ ଟେକ୍ନିକ୍ ବିପଦରେ ପକାଇ ପାରେ। ଡେଭିଡ୍ ୱାର୍ଣ୍ଣରଙ୍କ କଥା, ସ୍ପିନରଙ୍କ ସହିତ ସେ ସଂଘର୍ଷ କରନ୍ତି। ମୁଁ ଆପଣଙ୍କ ପାଖକୁ ଆସିବି ଅଜିତ ସାର୍, ଡେଭିଡ୍ ୱାର୍ଣ୍ଣର କାହିଁକି ସ୍ପିନରଙ୍କ ଆଗରେ ଅଧିକ ଟିକେ ସଂଘର୍ଷ କରନ୍ତି, ଷ୍ଟ୍ରଗଲ୍ କରନ୍ତି?
ଜେନେରାଲି ଆଟାକିଂ ବ୍ୟାଟ୍ସମ୍ୟାନ୍ ଯେଉଁମାନେ, ସେମାନେ ଟିକେ ମାରିକିରି ବେଶୀ ଖେଳିବାକୁ ପ୍ରିଫର କରନ୍ତି। ଆଉ ତାପରେ ଇଏ ଯେଉଁ ଫର୍ମାଟ୍ ଅଛି, ଫାର୍ଷ୍ଟ 10 ଓଭର୍ସରେ ଆମର ହାର୍ଡଲି ଦୁଇଟା ପିଲା ବାହାରେ ରହନ୍ତି, 30 ୟାର୍ଡ ସର୍କଲ୍ ଭିତରେ ରହନ୍ତି।
ଠିକ୍।
ତେଣୁ ସେ ଚାହାନ୍ତି ଯେ ଯେତେ ମ୍ୟାକ୍ସିମମ୍ ରନ୍ ହେଇପାରିବ ଯେତେ ଜଲ୍ଦି। ସେଥିପାଇଁ ସ୍ପିନରକୁ କିନ୍ତୁ ସବୁବେଳେ ଖେଳିବା ଡିଫିକଲ୍ଟ। ବଲ୍ ଆସେନି ବ୍ୟାଟ୍ସମ୍ୟାନ୍ ପାଖକୁ, ବ୍ୟାଟ୍ସମ୍ୟାନ୍କୁ ଯିବାକୁ ପଡ଼େ ବଲ୍ ପାଖକୁ।
ଆଚ୍ଛା।
ସ୍ପିନ୍ that two ସ୍ପିନ୍କୁ କାଉଣ୍ଟର କରିବେ, ନହେଲେ ସ୍ପିନ୍ ଆପଣ ବ୍ୟାଟ୍ ଗୋଟେ ପଟେ ଯିବ, ସ୍ପିନ୍ ହୁଏତ ଆପଣ ସ୍ପିନ୍ କି ଜଜ୍ ନ କରିପାରି ଇଏ କରିପାରିବେନି। ସେଥିପାଇଁ ଡିଫିକଲ୍ଟ ହୁଏ ସବୁବେଳେ, ପର୍ଟିକୁଲାରଲି ଓପନର ମାନଙ୍କୁ ସ୍ଲୋ ବଲ୍ ଖେଳିବା ପାଇଁ।
କିନ୍ତୁ ମିଚେଲ ଷ୍ଟାର୍କଙ୍କ ସବୁଠୁ ବଡ଼ ଖାସିୟତ କ'ଣ? ତାଙ୍କର ବଲ୍ରେ ଏମିତି କ'ଣ ଚମତ୍କାରିତା ଥାଏ, କ'ଣ ଏମିତି ମିରାକଲ ବାଲା ଫଣ୍ଡା ଥାଏ ଯେଉଁଥିପାଇଁ ପ୍ରତିପକ୍ଷ ଟିକେ ଡରନ୍ତି ଇଏ ମିଚେଲ ଷ୍ଟାର୍କ?
ନା, ଡରିବା ଦେଖନ୍ତୁ, ସେମାନେ ଯେତେବେଳେ 140 plus, 145 around ଆପଣ ପେସ୍ ବୋଲିଂ କରିବେ ଆଉ ବୋଥ୍ we swing, ତାଙ୍କର ମେନ୍ ଜିନିଷ ହେଉଛି ଆମକୁ ଅସୁବିଧାରେ କ'ଣ ପକାଏ କି ବୋଥ୍ we swing ଜଜ୍ କରିବାକୁ ଟିକେ ପ୍ରୋବ୍ଲେମ୍, ଟାଇମ୍ ମିଳେନି। ଯେଉଁ ବ୍ୟାଟ୍ସମ୍ୟାନକୁ ଟାଇମ୍ ମିଳେ ସେ ତାକୁ ମ୍ୟାନେଜ୍ କରନ୍ତି। ଅଦରୱାଇଜ୍ ଆପଣ ମାଇଣ୍ଡରେ ବି ଗୋଟେ ରହେ, ରନ୍ ବି କରିବାର ଅଛି ଆଉ ଭଲ ଷ୍ଟାର୍ଟ ଦେବାର ଅଛି। ଯେହେତୁ ଆପଣ ଓପନର ହେଇକି ଯାଉଛନ୍ତି, ଆପଣ ବି କାଉଣ୍ଟର ଆଟାକ୍ କଲେ ଯାଇକି ସେ ବୋଲରର ଇଏ ଦବିବ ପ୍ରେସର, ସେ ବୋଲର ବି ଟିକେ ମାନେ ତାର ବୋଲିଂ ଇରାଟିକ୍ ହେବ, କଣ୍ଟ୍ରୋଲରୁ ବାହାରି ଯିବ। ସେଥିପାଇଁ ତାକୁ ଆଟାକ୍ କରିବାକୁ ଯାଆନ୍ତି। ସମଟାଇମ୍ସ ଆପଣଙ୍କର ଏଇଟା କ'ଣ କି ମାଇଣ୍ଡ ଗେମ୍, ଆପଣ ଆଖିରେ ଦେଖିକିରି ଗୋଟେ ଜିନିଷକୁ ତା ହାତରୁ ରିଲିଜ୍ ହଉ ହଉ ଜଜ୍ କରିବେ, ହାତରୁ ରିଲିଜ୍ ହଉ ହଉ ପିଚ୍ ପରେ ଆପଣ ଆଉ ସମୟ ନଥାଏ କି ଡିଷ୍ଟାନ୍ସ ନଥାଏ।
ଆଚ୍ଛା।
ସେଇଠି ସମଟାଇମ୍ସ ଏଇଟା ଆମେ ହ୍ୟୁମାନ୍ ବିଙ୍ଗସ୍, କ୍ୟାଲକୁଲେସନ୍ କେଉଁଠି ଟିକେ ଭୁଲ ହେଇଯାଏ, ସ୍ଲାଇଟେଷ୍ଟ ଗ୍ୟାପ୍ରେ ବି ବୋଲ୍ଡ ହେଇ ମାନେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଯାଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇ ସୁଇଙ୍ଗ ଜଜମେଣ୍ଟରେ ଯେହେତୁ ଲେଫ୍ଟି ଜଣା ପଡ଼େନି ରାଇଟ୍ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍କୁ ବାହାରକୁ ଯିବ ଭିତରକୁ ଯିବ, ଜଣା ପଡ଼େ, ପଡ଼େନି ନୁହଁ। ସମଟାଇମ୍ସ ଆମେ ଯେଉଁ ଏୟାର ରହିକି ଜଜ୍ କରିବା ନା, ଆଗୁଆ ସେଟାକୁ ଚିନ୍ତା କରିଥାଉ, ସେଇ ଜାଗାରେ କେଉଁଠି ଟିକେ କାଲକୁଲେସନ୍ ଭୁଲ ହେଇଗଲେ ଗ୍ୟାପ୍ ହେଇଯାଏ, ସେଇଠି ଆଉଟ୍ ହେଇଯାଏ।
ସନ୍ତୋଷ ଭାଇ, ମୁଁ ଆପଣଙ୍କ ପାଖକୁ ଆସିବି। ସ୍ପିନରଙ୍କ ପସନ୍ଦ ନୂଆ ବଲ୍, ପୁରୁଣା ବଲ୍ ଟିକେ ସ୍ଥିତି ଖରାପ କରିପାରେ, ଏମିତି କାହିଁକି?
ଗୋଟେ ଜିନିଷ ଥାଏ, ଦେଖନ୍ତୁ, ଇଏ ହେଉଛି ନୂଆ ବଲ୍। ଆର ନୂଆ ବଲ୍ ଦିହରେ ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ ରୁହେ କ'ଣ, ଯେଉଁ ଗ୍ଲେଜ୍, ସେ ଗ୍ଲେଜ୍ଟା ରହିଲେ କ'ଣ ହୁଏ, ଗୋଟେ ପେସ୍ ବୋଲର ପାଇଁ ସବୁବେଳେ ଇଫେକ୍ଟିଭ ରୁହେ ଏବଂ ପେସ୍ ବୋଲରକୁ ସପୋର୍ଟ ମିଳିଥାଏ। ସପୋର୍ଟ କ'ଣ ମିଳେ? ପ୍ରଥମ ଜିନିଷ ହେଲା ୱେଦର କେମିତି ଅଛି। ସେଠି ଗୋଟେ ଜିନିଷ ରୁହେ କ'ଣ କି, ଦେଖନ୍ତୁ, ଏବେ ଚେନ୍ନାଇରେ ମ୍ୟାଚ୍ ହେଉଛି ତ ନିହାତି ଭାବେ ଚେନ୍ନାଇ ବେଶୀ ଦୂର ବି ସମୁଦ୍ର ନୁହେଁ ସେଇଠୁ, ତ କିଛି ନା କିଛି ନୂଆ ବଲ୍ ଦେହରେ ହିଁ ଆଡ଼ଭାଣ୍ଟେଜ୍ ମିଳିବ। କ'ଣ ମିଳିବ ଯଦି କାରଣ ଦେଖନ୍ତୁ, ଦୁଇଟି ଯାକ ବୋଲର ଆମର ସୁଇଙ୍ଗରେ ହେଉଛନ୍ତି ମାହିର। ଗୋଟେ ଦେଖନ୍ତୁ ଜସପ୍ରୀତ ବୁମରାକୁ ଦେଖନ୍ତୁ କି ସିରାଜକୁ ମଧ୍ୟ ଦେଖନ୍ତୁ। ଆମେ ଆଗତ ମ୍ୟାଚ୍ରେ ମଧ୍ୟ ଦେଖିଛୁ କିଛି ଶ୍ରୀଲଙ୍କା ଏଗେନଷ୍ଟରେ ଯେଉଁଟାକି ୱିକେଟ୍ ନେଇଥିଲେ ସିରାଜ, ତାଙ୍କର ନ୍ୟାଚୁରାଲ ହେଉଛି ଆଉଟ୍ ସୁଇଙ୍ଗ। ଯେତେ ରାଇଟି ବ୍ୟାଟ୍ସମ୍ୟାନକୁ ଗୋଟେ ବୋଲର ଯଦି ଆଉଟ୍ ସୁଇଙ୍ଗ ପକାଉଛି, ସେ କେବଳ ତାଙ୍କର ଯେତିକି ୱିକେଟ୍ ନେଇଛନ୍ତି ଆଉଟ୍ ସୁଇଙ୍ଗରେ ହିଁ ୱିକେଟ୍ ପାଇନାହାନ୍ତି।
ଠିକ ଠିକ।
Out swing, out swing, out swing, ଗୋଟେ ମଝିରେ ୟୁଜ୍ କରିଛନ୍ତି ଇନ୍ ସୁଇଙ୍ଗ, ଯେଉଁଟାକି ସାମାନ୍ୟ ଭିତରକୁ ହେଇଛି, ଯେଉଁଟା ଇନ୍ ସୁଇଙ୍ଗ ହେଇଛି ସେଇଥିରେ ହିଁ ୱିକେଟ୍ ଯାଇଛି। ଆଇଦର ଏଜ୍ ହେଇଛି, ୱିକେଟ୍ କିପର କଟ୍ ବିହାଇଣ୍ଡ ହେଇକି ଆଉଟ୍ ହେଇଛନ୍ତି, ନହେଲେ ବୋଲ୍ଡ ହେଇଛନ୍ତି। ସେ ଜିନିଷଟା ଦୁଇ ଜଣ ଯାକ ବୋଲର ଆମର ଯେଉଁଟା ବୁମରାଙ୍କ ପାଖରେ ମଧ୍ୟ ଅଛି ଏବଂ ସିରାଜଙ୍କ ପାଖରେ ଅଛି, ଯେଉଁଟା ଆମ ପାଇଁ ସବୁବେଳେ ବେନିଫିଟ୍ ରହିବ। କିନ୍ତୁ ଯଦି ଆମେ ଜାଣିଛୁ ନା ଚେପକ ୱିକେଟ୍ ସବୁବେଳେ ସ୍ପିନର ଫ୍ରେଣ୍ଡଲି ୱିକେଟ୍, ତ ଯଦି ନୂଆ ବଲ୍ରେ ଦୁଇଟି ଯାକ ବୋଲର କୌଣସି ଏତେ ଆଡ଼ଭାଣ୍ଟେଜ୍ ନ ମିଳିପାରିଲା, ତ ଆମ ପାଖରେ ନୂଆ ବଲ୍ରେ ବି ବୋଲିଂ କରିବା ପାଇଁ ଆର୍ ଅଶ୍ୱିନ ଅଛନ୍ତି ରେଡ଼ି ହୋଇକି। କାହିଁକି କହୁଛି? କାରଣ ଆର୍ ଅଶ୍ୱିନ ଆମେ 20-20 ମ୍ୟାଚ୍ରେ, IPL ମ୍ୟାଚ୍ରେ ମଧ୍ୟ ଦେଖି ଆସୁଛୁ, ସେ ନୂଆ ବଲ୍ରେ ମଧ୍ୟ ପକେଇଛନ୍ତି, ଯେଉଁଟାକି ଆମ ପାଇଁ ସବୁବେଳେ ଫାଇଦା ହିଁ ରହିବ। ଏକ୍ସପିରିଏନ୍ସ ବୋଲର, ଦୁଇଟି ଫିଲ୍ଡର ବାହାରେ ଥିବେ, କାରଣ ଫାର୍ଷ୍ଟ 10 ଓଭର ପାୱାର ପ୍ଲେ ଚାଲିଥିବ, ଫାର୍ଷ୍ଟ ପାୱାର ପ୍ଲେରେ ଦୁଇଟି ଫିଲ୍ଡର ବାହାରେ, ତା ଦେହରେ ଗୋଟେ ବୋଲର ଯଦି ବୋଲିଂ କରିବା ପୂର୍ବରୁ ସେତିକି କନଫିଡେଣ୍ଟ ଲେଭେଲ ଥିବା ଦରକାର ନିଜ ଉପରେ ଯେ ମୁଁ ନୂଆ ବଲ୍ରେ ପକେଇକି ବାହାରିବି। କାରଣ ସାମ୍ନାରେ ଯେତେବେଳେ ଦେଖିବେ ଦୁଇ ଜଣ ଟ୍ୟାଲେଣ୍ଟେଡ୍ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରୁଛନ୍ତି, ଡେଭିଡ୍ ୱାର୍ନର, ସେ ଯେହେତୁ ସେ ମଧ୍ୟ ଜଣେ ଆଟାକିଂ ବ୍ୟାଟ୍ସମ୍ୟାନ୍, ତ ତାଙ୍କ ଆଗରେ କାହିଁକି ନା ତାଙ୍କୁ ପ୍ରୋବ୍ଲେମ୍ କରିବ ତ ଗୋଟେ ଜିନିଷ କ'ଣ, ଆଉଟ୍ ଗୋଇଂ ଡେଲିଭରି। ଗୋଟେ ସ୍ପିନର ପାଖରେ ସବୁବେଳେ, ଗୋଟେ ବ୍ୟାଟ୍ସମ୍ୟାନ୍ ସବୁବେଳେ କ୍ରିଏଟ୍ ହୁଏ ପ୍ରୋବ୍ଲେମ୍ କୋଉଠି, ଯେତେବେଳେ ଇନକମିଂ ଡେଲିଭରି ବଲ୍ ପଡ଼ିକି ଭିତରକୁ ଆସୁଥିବ, ଯୋଉଟାକି ଇନସୁଇଙ୍ଗ, ଇନସୁଇଙ୍ଗ କି ସେ ଇଜିଲି ଡିଫେନ୍ସ କରିଦେଇପାରିବ। ବଟ୍ ଆଉଟ୍ ସୁଇଙ୍ଗ ଯେତେବେଳେ ହୁଏ, ଗୋଟେ ବୋଲର ଦୁଇଟି ଯାକ ଜିନିଷ ଯଦି ୟୁଜ୍ କରିପାରୁଛି ତାର ଛଅଟି ବଲ୍ ଭିତରେ ଗୋଟେ ଓଭରରେ, ତ ବ୍ୟାଟ୍ସମ୍ୟାନକୁ ନିହାତି ଭାବରେ କିଛି ନା କିଛି ପ୍ରୋବ୍ଲେମରେ ପକେଇ ପାରିବ।
ଆଚ୍ଛା, ଚେପକ ଷ୍ଟାଡିୟମର ଖାସିୟତ କ'ଣ? କିଛି ସମୟ ଆଗରୁ ରବି ଶାସ୍ତ୍ରୀ ଗୋଟେ କଥା କହୁଥିଲେ ଯେ ଖାସ କରିକି ବ୍ୟାଟର ମାନଙ୍କୁ ଏଠି ସଂଘର୍ଷ କରିବାକୁ ପଡ଼ିବ। ହରଭଜନ ସିଂ କହୁଥିଲେ ଯେ ସ୍ପିନର ମାନଙ୍କ ପାଇଁ ଆଜି ଗୋଟେ ବଡ଼ ସ୍କୋପ୍ ଅଛି। ଅଜିତ ସାର୍, ଆପଣ ଏକମତ ହେବେ?
ହଁ, ବଲ୍ ଟିକେ ଆସିବ ସ୍ଲୋ, ଆଫ୍ଟର ପିଚ୍ ଟିକେ ସ୍ଲୋ ଆସିବ। ବଲ୍ ନ ଆସିଲେ ବ୍ୟାଟ୍କୁ ଅବଭିୟସଲି ରନ୍ କରିବାକୁ ଅସୁବିଧା ହୁଏ, ବ୍ୟାଟ୍ସମ୍ୟାନ୍କୁ ବି ପ୍ରୋବ୍ଲେମ୍ କରେ।
ଆପଣ ବି ଏକମତ ହେବେ ସନ୍ତୋଷ ଭାଇ?
ନିହାତି ଭାବେ, କାହିଁକିନା ସେ ୱିକେଟ୍ରେ ଗୋଟେ ଜିନିଷ ଥାଏ ପ୍ରଥମ ଯେ ଯଦି ୱିକେଟ୍ରେ ମଏଶ୍ଚର ରହୁଥିବ, ସକାଳୁ ସକାଳୁ ମ୍ୟାଚ୍ରେ ଯଦି ମଏଶ୍ଚର ରହିଛି, ସେ ୱିକେଟ୍ କିଛି ନା କିଛି ଗୋଟେ ବିହେଭ୍ କରିବ ପେସ୍ ବୋଲର ପାଇଁ। କିନ୍ତୁ ସେ ୱିକେଟ୍ ପୁରା ଡ୍ରାଏ ହିଁ ରୁହେ, କାରଣ ଚେନ୍ନାଇ ଆମେ ଜାଣିଛୁ ତାଙ୍କର ସେ ଜାଗାଟା ସେୟା ରୁହେ ଆଉ କୌଣସି ଡ୍ୟୁର ଫ୍ୟାକ୍ଟର ହିଁ ନାହିଁ ସେଠି, କୌଣସି ପ୍ରୋବ୍ଲେମ୍ ନାହିଁ। ୱିକେଟ୍ ପୁରା ପଟା ୱିକେଟ୍। ଯେତେବେଳେ ସ୍ପିନର ମାନେ ଭଲ, କାହିଁକିନା ସେଠି ଯାହାଟା ଗୋଟେ ବ୍ୟାଟ୍ସମ୍ୟାନ୍ ଏକ୍ସପେକ୍ଟ କରିଥିବ ଯେ ବଲ୍ଟା ପଡ଼ିକି ଆଫ୍ଟର ପିଚ୍ ଆସିବ, ସେତେ ଜଲ୍ଦି ଆସେନି, ଯେଉଁଟାକି ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରେ। କିଛି ସମୟ ଯଦି ବ୍ୟାଟ୍ସମ୍ୟାନ୍ ସେ ୱିକେଟ୍ରେ ରହିକି ସର୍ଭାଇଭ୍ କରିଗଲେ, ତାପରେ ଇଜି ହେଇଯାଏ। ତ ସେ ୱିକେଟ୍ରେ ସବୁବେଳେ ବ୍ୟାଟ୍ସମ୍ୟାନ୍ଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହିଁ ହେବ ରନ୍ କରିବା।
ଓକେ, ଏ ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଗିଲ୍ ଖେଳୁନାହାନ୍ତି, ଏକଥା କ୍ଲିୟର ହେଇଗଲାଣି। ଇଶାନ କିଶାନ ତାଙ୍କ ସାଙ୍ଗରେ ଖେଳିବେ। ରୋହିତ ଶର୍ମା ଓପନିଂ କରିବେ, ତାଙ୍କ ସହିତ ରହିବେ ଇଶାନ କିଶାନ। ଏବଂ ସସ୍ପେନ୍ସ ଥିଲା ସ୍ପିନର ନା ପେସର। ସ୍ପିନର ମାନଙ୍କୁ ଫୋକସ୍ କରାଯାଇଛି। ଆର୍ ଅଶ୍ୱିନ ରହିଛନ୍ତି ଏବଂ ବୁମରାହ ବି ଅଛନ୍ତି, ଏମ୍ ସିରାଜ ବି ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ମିଶାମିଶି ଅଛନ୍ତି। କେଉଁ ଜାଗାରେ ବି ଯେମିତି କୌଣସି ମାନେ ଆମେ କହିପାରିବା କିଛି ହଡଲ୍ସ ନ ଆସିଯାଉ, ସବୁ ଦିଗକୁ ଦେଖାହେଇଛି।
ଦେଖନ୍ତୁ, ଗୋଟେ ଜିନିଷ ଆମେ ଏଇଠି ଏଇ ମ୍ୟାଚ୍ରେ ଗୋଟେ ଜିନିଷ ହିଁ ଦେଖିବାକୁ ପାଇଲୁ, ଯାହା ଆମେ ପ୍ରଥମରୁ କଥା ହେଇଛୁ ଯେ ଏଇଟା କେବଳ ସ୍ପିନର ମାନଙ୍କ ପାଇଁ ବହୁତ ଭଲ, କିନ୍ତୁ ପେସ୍ ବୋଲର ମାନେ ନୂଆ ବଲ୍ରେ ହିଁ କିଛିଟା ଇଫେକ୍ଟିଭ ରହିବେ ଗୋଟେ ଟିମ୍ ପାଇଁ। କାହିଁକିନା ପେସ୍ ବୋଲର ଯଦି ନୂଆ ବଲ୍ରେ କିଛିଟା ଆଡ଼ଭାଣ୍ଟେଜ୍ ନେଇପାରୁଛନ୍ତି ଠିକ୍ ଟାଇମ୍ରେ, ଯଦି ୱିକେଟ୍ ଯେମିତିକି ତାଙ୍କର ଭଲ ବ୍ୟାଟ୍ସମ୍ୟାନ୍ ଟପ୍ ଅର୍ଡ଼ରର ହୁଅନ୍ତୁ କି ମିଡ଼ିଲ୍ ଅର୍ଡ଼ରର ହୁଅନ୍ତୁ, ଯଦି ଆମେ ଜଲ୍ଦି ୱିକେଟ୍ ନେଇପାରିଲୁ, ଯେତେ କମ୍ ରନ୍ରେ ତାଙ୍କୁ ଅଟକେଇ ପାରିଲୁ, କାରଣ ଅପୋନେଣ୍ଟ ଟିମ୍ର ମଧ୍ୟ ବୋଲିଂ ଆଟାକ୍ ସେମିତି ଭଲ। ତ ଆମକୁ ସେଇ ଜିନିଷ ଗୋଟେ ଷ୍ଟ୍ରାଟେଜି ବନେଇବାକୁ ଚାଲିବ ଯେ ସେ ଷ୍ଟ୍ରାଟେଜି ଏତିକି ରନ୍ ଭିତରେ ହିଁ ଆମେ ଟାର୍ଗେଟ୍ ତାଙ୍କୁ ଦେବୁ, ଯୋଉଟାକି ଆମେ ଚେସ୍ କରିବା ପାଇଁ ଇଜି ହେବ।
ଆଚ୍ଛା ଅଜିତ ସାର୍, କିଛି ବର୍ତ୍ତମାନ ନିଷ୍ପତ୍ତି ଆପଣ ଜାଣିଛନ୍ତି, ଅଷ୍ଟ୍ରେଲିଆ ଟିମ୍ ଟସ୍ ଜିତିକି ଯାହା ବି ନିଷ୍ପତ୍ତି ନେଲା, ବ୍ୟାଟିଂ ନିଷ୍ପତ୍ତି ନେଇଛି। କିନ୍ତୁ ଆମ ପାଖରେ ଏବେ ସ୍କୋପ୍ କ'ଣ ଅଛି? ଆମେ ସ୍ପିନର ଯାହା ଆମର ଅଛନ୍ତି, ଆମ ରୋଲ୍ ଯାହା ଆମେ ଆଶା କରୁଛେ ତାକୁ ନେଇକରି ଆଗକୁ ବଢ଼ିବା ନା ରୋହିତ ବାହିନୀ ଆଉ ବି କିଛି ଷ୍ଟ୍ରାଟେଜି ଭିତରେ ଆପଣେଇପାରେ? କାହାକୁ କେତେ ଓଭର?
ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଟସ୍ ଜିତି ସେମାନେ, ମୁଁ ବି କହିଥିଲି ବ୍ୟାଟିଂ ଇଣ୍ଡିଆ ବି ହେଇଥିଲା, ଟସ୍ ଜିତି ସେମାନେ ବ୍ୟାଟିଂ ନେଇଛନ୍ତି। ତେଣୁ ସେମାନେ ଚାହିଁବେ ଆମକୁ ବଡ଼ ଟାର୍ଗେଟ୍ କରିବା ପାଇଁ, କିନ୍ତୁ ଆମେ ବି ଜଷ୍ଟ ଅପୋଜିଟ୍, ତାଙ୍କର ଓଲଟାଟା ହିଁ ଚିନ୍ତା କରିବା ଯେ ତାଙ୍କୁ ଯାହା ହେଲେ ବି 250, 260, 270 ଭିତରେ ରଖିବା ପାଇଁ ଚେଷ୍ଟା କରିବା। ତେଣୁ ସେଥିପାଇଁ ଆମର ଯେଉଁ ଷ୍ଟ୍ରାଟେଜି ଦୁଇ ପ୍ରକାର ହୁଏ, ଗୋଟେ ଟିମ୍ ପାଇଁ ହୁଏ, ଗୋଟେ ଇଣ୍ଡିଭିଜୁଆଲ ବ୍ୟାଟ୍ସମ୍ୟାନ୍ ପାଇଁ ହୁଏ। ତେଣୁ ତାଙ୍କର କେଉଁ ବ୍ୟାଟ୍ସମ୍ୟାନ୍ ଖେଳୁଛି, ୱିକେଟ୍ ବିହେଭିୟର କ'ଣ, ଆମର କେଉଁ ବୋଲର ତାକୁ ବିଫିଟିଂ ହେବ, ସେଇ ଅନୁସାରେ ଆମର ପ୍ଲାନ୍ ହୁଏ। ତେଣୁ ଇଣ୍ଡିଆ ଟିମ୍ ବର୍ତ୍ତମାନ ସେଇ ଅନୁସାରେ ତାର ଡିସାଇଡ୍ କରିବ ଯେ ଆମେ କେମିତି ଆର୍ଲି ୱିକେଟ୍ କାଢ଼ିବା। ଫାର୍ଷ୍ଟ 10 ଓଭର ଭିତରେ ଯୋଡ଼େ ୱିକେଟ୍ କାଢ଼ିକିରି ତାଙ୍କୁ ପ୍ରେସରରେ ରଖିବା, ତାଙ୍କୁ ଫ୍ରି ହେଇ ଖେଳିବାକୁ ଦେବାନି। ତେଣୁ ସେଥିପାଇଁ ସେମାନେ ଯେହେତୁ ସେଠି କ୍ୟାପ୍ଟେନ୍, ପିଚ୍ କଣ୍ଡିସନ ଦେଖିକିରି ସେ ତାର ୟୁଜ୍ କରିବ, କେଉଁ ବୋଲରକୁ ଲଗେଇବ।
କିନ୍ତୁ ସମୟ ପରେ ପରେ ପିଚ୍ ଟିକେ ଧୀମା ହେଇଯାଏ, ବ୍ୟାଟର ମାନଙ୍କୁ ଟିକେ ଅଧିକ ସଂଘର୍ଷ କରିବାକୁ ପଡ଼େ। ଇଏ ଆମ ପାଇଁ ଡିସଆଡଭାଣ୍ଟେଜ ହବନି ତ ସନ୍ତୋଷ ଭାଇ?
ନା, କେବେ। ଦେଖନ୍ତୁ, ଗୋଟେ ଜିନିଷ ଥାଏ, ୱିକେଟ୍ ଫାର୍ଷ୍ଟରୁ ହିଁ ସେୟା ଫାର୍ଷ୍ଟରେ ଟିକେ ଥାଏ କ'ଣ କି ବଲ୍ ଯେଉଁ ଯେଉଁ ୱିକେଟ୍ରେ ଆମେ ଦେଖିଛୁ, ନର୍ଥ ସାଇଡ଼୍ରେ ଦେଖିଛୁ ଖାସ କରି ପେସ୍ ବୋଲର ମାନଙ୍କ ପାଇଁ ବଲ୍ ଆଫ୍ଟର ପିଚ୍ ପଡ଼ିଲା ପରେ ଭଲ କ୍ୟାରି କରେ। କିନ୍ତୁ ଏ ୱିକେଟ୍ ନର୍ମାଲି ସେଇଆ ହିଁ ରହିବ, ସେକେଣ୍ଡ ହାଫ୍ ବେଳକୁ ବି ଏତେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବନି। କିନ୍ତୁ ସ୍ପିନର ଯଦି ଅପୋନେଣ୍ଟ ଟିମ୍ର, ଅଷ୍ଟ୍ରେଲିଆ ଟିମ୍ର ଯଦି ଭଲ ସ୍ପିନର ଥାନ୍ତେ, ତ ନିହାତି ଭାବେ ଟିମ୍ ଇଣ୍ଡିଆକୁ ସଫର କରିବାକୁ ପଡ଼ିଥାନ୍ତା କି କିଛିଟା ସର୍ଭାଇଭ୍ କରିବାକୁ ପଡ଼ିଥାନ୍ତା। ଯେହେତୁ କି ଆମେ ଟିମ୍ ଦେଖି ନେଇଛୁ, ଅଷ୍ଟ୍ରେଲିଆ ଟିମ୍ର ପେସ୍ ଆଟାକ୍ ଏଇଆ, ସ୍ପିନ୍ ଆଟାକ୍ ଏଇଆ, ଆମକୁ ଏତେ ଇଫେକ୍ଟିଭ ହେବନି କି ଏତେ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରିବନି। ଆମେ ଯଦି ତାଙ୍କୁ 250, 240, 250 ୟା 260 ଭିତରେ ରଖୁଛୁ, ଇଜିଲି ଆମେ ଚେସ୍ କରିପାରିବୁ।
ବଡ଼ ବ୍ୟବଧାନ ଯଦି ରହିଯାଉଛି, ଟିମ୍ ଇଣ୍ଡିଆ ପାଇଁ ବଡ଼ ଚ୍ୟାଲେଞ୍ଜ ବି ତିଆରି କରିବ। ଆପଣ ଜାଣିଛନ୍ତି ୱାର୍ଲଡ କପ୍ ଆରମ୍ଭରୁ କେମିତି ହେଲାଣି, ଗୋଟେ ଦଳ 250ରୁ ଅଧିକ କରିଦେଉଛି ତ ଆଉ ଗୋଟେ ଦଳ 400 ଉପରେ କରିଦେଉଛି। ଆମକୁ ଏଇ ଜାଗାରେ ଜଗିବାକୁ ପଡ଼ିବ କି କେମିତି ଅଷ୍ଟ୍ରେଲିଆ ଅଧିକ ରନ୍ ନ କରୁ।
ନା, ସେଇଟା ତ ନିଶ୍ଚିତ। ଆପଣ ଦେଖନ୍ତୁ, ବର୍ତ୍ତମାନ ଇଭିନ୍ ଇଏ ତ ଲିଗ୍ ମ୍ୟାଚ୍, ଗୋଟେ ମ୍ୟାଚ୍ରେ ବି ହେଲେ ସେଥିରେ ଏତେ ପ୍ୟାନିକ୍ ହେବାର ନାହିଁ। କିନ୍ତୁ ଜିତିବାର ଆଡଭାଣ୍ଟେଜଟା ଆମେ ଥରେ ପାଇଲେ ଏଇଟା ଆମକୁ ଆଗକୁ ଅନ୍ୟ ଟିମ୍ ଏଗେନଷ୍ଟରେ ଖେଳିବା ପାଇଁ ବହୁତ ଗୋଟେ ସେମାନଙ୍କ ଉପରେ ପ୍ରେସର କରିବ, ଆମର ବି ମୋରାଲ ହାଇ ରହିବ, ଆମେ ବି ଜିତିବା।
ମନୋବଳ ଦୃଢ଼ କରିବ।
ତେଣୁ ଆମେ ନିଶ୍ଚିତ ଚେଷ୍ଟା କରିବା। ଆଉ ଏଟାରେ ହୋମ୍ ଗ୍ରାଉଣ୍ଡ ଆମର ଆଡଭାଣ୍ଟେଜ ଆମର ଅଛି, ଆମେ ଭଲ ଭାବରେ ଆକ୍ୱେଣ୍ଟେଡ୍, କ୍ରାଉଡ୍ ବି ଆମ ଫେଭରରେ ଅଛନ୍ତି, ନ୍ୟାଚୁରାଲି ଆମକୁ ସପୋର୍ଟ କରିବେ, ଯେହେତୁ ଇଣ୍ଡିଆ ଖେଳୁଛି ମାନେ ନ୍ୟାଚୁରାଲି ନିଜେ। ତେଣୁ ଆମେ ତାର ଆଡଭାଣ୍ଟେଜ ନେଇକିରି ତାଙ୍କୁ କମ୍ ରନ୍ରେ ରଖିବା ନିହାତି ଆମକୁ ଦରକାର ପଡ଼ିବ।
ସାର୍, ଯଦି ଆପଣ ହୋମ୍ ଗ୍ରାଉଣ୍ଡରେ ଖେଳୁଛନ୍ତି ନା, ଆପଣଙ୍କ ଉପରେ ଟିକେ ଅଧିକ ପ୍ରେସର ଥାଏ। ଆପଣଙ୍କୁ ଯେଉଁ ଘରୋଇ ଦର୍ଶକ ଥାଆନ୍ତି, ଆପଣଙ୍କ ଉପରେ ଅଧିକ ନଜର ରଖିବେ। ଆପଣ ODI series ବି ଜିତି ଯାଇଛନ୍ତି। ଆପଣ ମାନେ କେବଳ ଯେଉଁମାନେ ଦେଖିବାକୁ ଯାଉଛନ୍ତି ସେମାନେ ନୁହନ୍ତି, ଆମେମାନେ ଭାବୁଛୁ ଆମ ମଇଦାନ, ODIରେ ତୁମେ ଜିତିକି ଆସିଛ, ଏଇ ମ୍ୟାଚ୍ ବି ଜିତିକି ଦେଖାଅ।
ନିଶ୍ଚିତ ସିଏ ରହିବ। ତା ବାଦେ ବି ଏଇଟା ଗୋଟେ ଗେମ୍, ଏଇଟା is not a war, ଏଇଟା ଗୋଟେ ଗେମ୍। ହାର ଜିତ କିଏ ବି ଜିତିବ ଯୋଉଦିନ ଭଲ ଖେଳିବେ।
କିନ୍ତୁ ଆମେ ଯେହେତୁ ଇଣ୍ଡିଆ ବର୍ତ୍ତମାନ ଭଲ ପୋଜିସନରେ ଅଛି, ଅଲରେଡ଼ି ଆମେ ସିରିଜରେ 2-1ରେ ଅଛେ, ସେ ଆଡ଼ଭାଣ୍ଟେଜଟାକୁ ଆମେ ୟୁଟିଲାଇଜ୍ କରିବା। ଏଇଠି ୟୁଟିଲାଇଜ୍ କରିକିରି ଆମେ ତାଙ୍କୁ ପ୍ରେସର, କ୍ରାଉଡ୍ ହୋମ୍ ଗ୍ରାଉଣ୍ଡରେ ହେଉଛି, ନିଶ୍ଚିତ ପ୍ରେସର ରହିବ। ତା ମାନେ ଆଉ ବ୍ୟାଟ୍ସମ୍ୟାନ୍ ସେଠି ତ ଆଉ କିଛି ଗୋଟେ ଓଲଟା ହେଇଯିବେନି, ସେମାନେ ତାଙ୍କର ବେଷ୍ଟ 100% ଦେଇକି ଖେଳିବେ। ବଟ୍ ସେ ଡେ ଉପରେ ଡିପେଣ୍ଡ କରିଯିବ ଯେ ଭଲ କିଏ ହେଇଯିବ ବୋଲି। ତ ଏତେ ଏଇଟା ତ ନକଆଉଟ୍ ନୁହଁ ଯେ ଆମର ଡରିବାର କିଛି ନାହିଁ।
ଆଚ୍ଛା ସନ୍ତୋଷ ଭାଇ, ବୋଲିଂରେ କାହାକୁ ଆରମ୍ଭ କରିବା ଆମେ?
କିନ୍ତୁ ଶିଖିବା।
ବୋଲିଂରେ ଗୋଟେ ଜିନିଷ ଦେଖିବା, କାହିଁକି ନା ଦୁଇଟି ଯାକ ପେସ୍ ବୋଲରକୁ ୟୁଜ୍ କରିବାକୁ ପଡ଼ିବ, କିନ୍ତୁ ଗୋଟେ ସ୍ପେଲ୍ ଯେତେ ଛୋଟ ସ୍ପେଲ୍, କାହିଁକି ନା 50 ଓଭର ମ୍ୟାଚ୍। ଏବେ ମୋତେ ମୋର ଯାହା ଆଶା, ଦେଖନ୍ତୁ, ରୋହିତ ଶର୍ମା ମଧ୍ୟ ସେଇଆ ହିଁ କରିବେ ମ୍ୟାଚ୍ରେ, କାହିଁକିନା ଗୋଟେ ବୋଲିଂ ପାଇଁ ଗୋଟେ ଷ୍ଟ୍ରାଟେଜି ବନେଇଥିବେ ଯେଉଁଥିରେ ଦୁଇଟି ପେସ୍ ବୋଲର ଦୁଇ ପଟ ଏଣ୍ଡରୁ ଆରମ୍ଭ କରିବେ, 3 ଓଭର, ମ୍ୟାକ୍ସିମମ୍ 4 ଓଭର କି ମ୍ୟାକ୍ସିମମ୍ ଆଉ ଯଦି ଦେଇ ଦେଇ ତ 5 ଓଭର ହେଉଛି ଲାଷ୍ଟ। 5 ଓଭର ଭିତରେ ଯଦି କିଛିଟା ୱିକେଟ୍ ଭଲ ବିହେଭ୍ କରୁଛି, ଆଇଦର ୱିକେଟ୍ ପଡ଼ୁଛି କି ୱିକେଟ୍ ବି ଯଦି ନ ପଡ଼ୁଛି, ତ ବହୁତ ଜଲ୍ଦି ହିଁ ନେଇ ଆସିବେ ଗୋଟେ ପଟୁ ସ୍ପିନର, କାହିଁକିନା ଗୋଟେ ବୋଲରକୁ ୟୁଜ୍ କରିପାରିବେ, ବଟ୍ ଦୁଇଟି ଯାକ ପେସ୍ ବୋଲରକୁ ଏକାକାଳୀନ ସେ ଅଧିକା ଲମ୍ବା ସ୍ପେଲ୍ ଦେବେନି ପକାଇବା ପାଇଁ ନୂଆ ବଲ୍, କାହିଁକିନା ଯେହେତୁ କି ସ୍ପିନର ୱିକେଟ୍ ସ୍ପିନ୍ ପାଇଁ ବହୁତ ଭଲ। ଦରକାର ପଡ଼ିବ ଯଦି ଫାର୍ଷ୍ଟ ଗୋଟେ ଦୁଇ ଓଭର ପରେ ହିଁ ନେଇ ଆସିପାରନ୍ତି ଆର୍ ଅଶ୍ୱିନକୁ, କାହିଁକିନା ଲେଫ୍ଟି ବ୍ୟାଟ୍ସମ୍ୟାନ୍ ଖେଳୁଛନ୍ତି, ତ ୱାର୍ଣ୍ଣରଙ୍କ ପାଇଁ ଟିକେ ପ୍ରୋବ୍ଲେମ୍, କାରଣ ୱାର୍ଣ୍ଣର ଯଦି ସେଟ୍ ହେଇଗଲେ ତ ସିଏ ଆମ ଟିମ୍ ପାଇଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରନ୍ତି, କାରଣ ସେ ହେଉଛନ୍ତି ଗୋଟେ ରନ୍ ମେସିନ୍। ତାଙ୍କ ବ୍ୟାଟ୍ରେ ଯଦି ବାଜିଲା, ଯେମିତି ଆମେ ଦେଖୁଛୁ ଟିମ୍ ଇଣ୍ଡିଆର ଆମର ଗୋଟେ ଅସ୍ତ୍ର ଅଛନ୍ତି ରୋହିତ ଶର୍ମା, ଅଷ୍ଟ୍ରେଲିଆ ଟିମ୍ ପାଖରେ ମଧ୍ୟ ସେମିତିଆ ଗୋଟେ ଅସ୍ତ୍ର ଅଛନ୍ତି, ସେ ହେଉଛନ୍ତି ଡେଭିଡ୍ ୱାର୍ଣ୍ଣର। ଯଦି ସେ ରହିଗଲେ, କାରଣ ସେ ଇଣ୍ଡିଆ ମ୍ୟାଚ୍ରେ ବହୁତ ମ୍ୟାଚ୍ ଖେଳିଛନ୍ତି, ଆପଣ IPL match ଦେଖି ନିଅନ୍ତୁ, ସବୁ ଯାକ ମ୍ୟାଚ୍ରେ ସେ ରନ୍ କରୁଛନ୍ତି। ଏବଂ ଏବେ ଆସୁଛି ଟିମ୍ ଇଣ୍ଡିଆର ୱାର୍ଲଡ କପ୍। ୱାର୍ଲଡ କପ୍ ମ୍ୟାଚ୍ରେ କାରଣ ଯେଉଁ ଏକ୍ସପିରିଏନ୍ସ ସବୁବେଳେ ହିଁ କାମ କରିଥାଏ, ଯେଉଁଟାକି ତାଙ୍କ ପାଇଁ ହିଁ ବେନିଫିଟ୍ ରହିବ, ତ ତାଙ୍କୁ ଆମେ ଯାହା ବି ହେଲେ ଟ୍ରାପ୍ କରିବାକୁ ପଡ଼ିବ ତାଙ୍କ ୱିକେଟ୍ଟେ।
ରବୀନ୍ଦ୍ର ଜାଡେଜାଙ୍କୁ ନେଇକରି ଯଦି ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି ଅଜିତ ସାର୍, ଯେ ବୋଲିଂରେ କମାଲ କରୁଛନ୍ତି, କିନ୍ତୁ ଯେତିକି ଅଲରାଉଣ୍ଡର ହିସାବରେ ତାଙ୍କଠୁ ଆମେ ବ୍ୟାଟିଂରେ ଭଲ ରନ୍ ଆଶା କରୁଛେ ସେତିକି ହେଉନାହିଁ। ୱାର୍ଲଡ କପ୍ରେ ଆମ ପାଇଁ ଚ୍ୟାଲେଞ୍ଜ ତିଆରି କରିବନି ତ?
ନା, ଏଇଟା ଯେ ସବୁବେଳେ ସେଇ ଟାଇପ୍ର ପରଫର୍ମାନ୍ସ ହେବ ନୁହଁ। ଆମେ ଜେନେରାଲି ଅବଶ୍ୟ ଦେଖି ଆସୁଛେ, କିଛି ଦିନ ହେଲାଣି ହେଉନି, ତ ସେଇ ପିରିୟଡ଼ଟା ବୋଧେ ଚେଞ୍ଜ ବି ହେଇପାରେ କେଉଁ ମୁହୂର୍ତ୍ତରେ। ତାପରେ ଇଏ ଯେଉଁ ୱାର୍ଲଡ କପ୍ ଗେମ୍ ଅଲଗା, ସିରିଜ୍ ଗେମ୍ ଅଲଗା, ତେଣୁ ଏଠି ପିଲାଙ୍କର ଗୋଟେ ଅଲଗା ପ୍ରକାରର ମୋଟିଭେସନ୍ ଆସେ ଆଉ ଗୋଟେ ଇଣ୍ଟରେଷ୍ଟ ଆସେ, ହୁଏତ ଚେଞ୍ଜ ହେଇପାରେ। କିନ୍ତୁ ଆମେ ଆଶା କରିବା।
ସାର୍, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି ଟିକେ। ଜୟପୁର ଆମେ ଯିବା। ଜୟପୁରରେ କେମିତି କ୍ରିକେଟ ପ୍ରେମୀଙ୍କ ମାହୋଲ ଅଛି, ସେମାନେ କେତେ ଆଜିର ଦିନକୁ ନେଇକି ଉତ୍ସାହିତ ଅଛନ୍ତି, ଚାଲନ୍ତୁ ଦେଖିବା।
ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ କ୍ରିକେଟ, ତା ପୁଣି ହୋମ୍ ଗ୍ରାଉଣ୍ଡରେ। ଆଉ ସବୁଠୁ ବଡ଼ କଥା ଯେଉଁ ଚର୍ଚ୍ଚା ରହିଛି ଯେ ଆଜି ଭାରତର ପ୍ରଥମ ମ୍ୟାଚ୍, ହୋମ୍ ଗ୍ରାଉଣ୍ଡର ଏ ମ୍ୟାଚ୍ କେମିତି ରହିବ, ତାକୁ ନେଇକିନା ସବୁଠି ଗୋଟେ ପ୍ରକାର ଆମେ ଯଦି କହିବା କ୍ରିକେଟର ମାହୋଲ ଏବେ ରହିଛି। ଆଉ ସୁପର ସଣ୍ଡେ ଆଉ ସୁପର ଧମାକା। କ'ଣ କହିବେ ସାର୍, କେମିତି ଦେଖୁଛନ୍ତି ଆଜିର ଖେଳକୁ? ଫାର୍ଷ୍ଟ ମ୍ୟାଚ୍ ହୋମ୍ ଗ୍ରାଉଣ୍ଡ କେମିତି ଦେଖୁଛନ୍ତି?
ବହୁତ ଦିନର ଅପେକ୍ଷା ପରେ ଭାରତରେ ବିଶ୍ୱକପ୍ ଆରମ୍ଭ ହୋଇଯାଇଛି। ଯେହେତୁ ଭାରତ ମଧ୍ୟ ମୁଖ୍ୟ ଦାବିଦାର ଭାବରେ ରହିଛନ୍ତି, ଆଉ ଅବଭିୟସଲି ଆମେ ଚାହିଁବୁ ଭାରତ ଯେମିତିକିରି ହେଲେ ଜିତି କପ୍ଟା ତୃତୀୟ ଥର ପାଇଁ ହ୍ୟାଟ୍ରିକ୍ କରି ନେଇ ଆସୁ।
ସାର୍, କ'ଣ କହିବେ, ଯଦି ଅଷ୍ଟ୍ରେଲିଆନ ସାଇଡ୍ରୁ ଆମେ ଦେଖିବା, ତାଙ୍କର ପେସ୍ ବୋଲିଂ ଆଉ ସ୍ପିନ୍ ବୋଲିଂକୁ କେମିତି ଦେଖୁଛନ୍ତି?
ମୋତେ ଲାଗୁଛି ଅଷ୍ଟ୍ରେଲିଆ ଟିମ୍ରେ ଡେଫିନେଟଲି ୱାର୍ଲଡର ଟପ୍ ଫାଷ୍ଟ ବୋଲର ଅଛନ୍ତି, ବଟ୍ ମ୍ୟାକ୍ସୱେଲ୍ ହେଉଛନ୍ତି ଗେମ୍ ଚେଞ୍ଜର ଆଉ କିମ୍ବା ଏକ୍ସ ଫ୍ୟାକ୍ଟର ହେଉଛି ଅଷ୍ଟ୍ରେଲିଆରେ। ଯଦି ମ୍ୟାକ୍ସୱେଲ୍ ସକ୍ସେସ୍ ପାଉଛନ୍ତି, ତାହେଲେ definitely it will have a impact on India's.
ଭଲ ମ୍ୟାଚ୍ ହେବ ଆଜିର ମ୍ୟାଚ୍ଟା। ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଭିତରେ ଭଲ ମ୍ୟାଚ୍ ହେବ, କିନ୍ତୁ ସେଥିରେ ଇଣ୍ଡିଆ ହିଁ ୱିନ୍ କରିବ।
ଇଣ୍ଡିଆ ହୋମ୍ ପିଚ୍ରେ ଖେଳୁଛି, ପୁରାପୁରି ଆଡଭାଣ୍ଟେଜ ରହିବ ଆଉ ପୁରା ଅଡ଼ିଏନ୍ସ ପୁରା ସପୋର୍ଟ, ପୁରା ଇଣ୍ଡିଆ ପୁରା ସପୋର୍ଟ କରିବ। ଇଣ୍ଡିଆ 100% ଇଣ୍ଡିଆ ୱିନ୍ କରିବ।
ଆଉ ମେନ୍ ହେଉଛି Ravichandran ଅଶ୍ୱିନଙ୍କ ହୋମ୍ ଗ୍ରାଉଣ୍ଡ ନୁହେଁ କି?
Cricket match.
ହଁ, ତ ଡେଫିନେଟଲି ସ୍ପିନ୍ ହେଉଛି ଗୋଟେ ଫ୍ୟାକ୍ଟର ରହିବ, ଯେଉଁଟାକି ଇଣ୍ଡିଆ ହେଉଛି best in the spin attack.
ରବିଚନ୍ଦ୍ରନ ଅଶ୍ୱିନ ହୋମ୍ ଗ୍ରାଉଣ୍ଡ।
Koraput ଜୟପୁରରୁ କ୍ୟାମେରା ପର୍ସନ ଉମେଶଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।
ଓକେ, ଚାରିଆଡ଼େ ଆମେ ଉତ୍ସାହ ଦେଖୁଛେ ଆଜିର ମ୍ୟାଚ୍କୁ ନେଇ। ଏବେ ତ ଟସ୍ ବି ଅଷ୍ଟ୍ରେଲିଆ ଜିତି ସାରିଛି ଏବଂ ବ୍ୟାଟିଂ ନିଷ୍ପତ୍ତି ନେଇଛି। ଆମ ବୋଲର ମାନେ ନିହାତି ଭାବରେ ଅଷ୍ଟ୍ରେଲିଆ ବ୍ୟାଟରମାନଙ୍କ ଉପରେ ଚାପ ପକାଇବେ, ଚେଷ୍ଟା କରିବେ କେମିତି କମ୍ ରନ୍ରେ ସେମାନଙ୍କୁ ସୀମିତ ରଖିବେ। ଅଜିତ ସାର୍, ମୁଁ ଆପଣଙ୍କ ଠାରୁ ଗୋଟେ ଜାଣିବାକୁ ଚାହିଁବି ଯେ ରୋହିତ ଶର୍ମା ନିହାତି ଭାବରେ ଚେଷ୍ଟା କରିବେ, କାହିଁକିନା 36 ବର୍ଷ ହେଲାଣି, ଆଗାମୀ ୱାର୍ଲଡ କପ୍ ସେ ଖେଳି ପାରନ୍ତି କି ନାହିଁ ସେଟା ବି ଗୋଟେ ପ୍ରକାର ଡାଉଟ୍।
ଚାନ୍ସ ନାହିଁ।
ନିହାତି ଭାବରେ ସିଏ ଚେଷ୍ଟା କରିବେ ଯେ ଏଇ ୱାର୍ଲଡ କପ୍ ଜିତି ସେ ଗୋଟେ ଇତିହାସ ରଚିବେ।
ସବୁ ପ୍ଲେୟାରଙ୍କର ଗୋଟେ ଥାଏ, ଇଏ ଯେହେତୁ କ୍ୟାପ୍ଟେନ୍ ଅଛନ୍ତି, ଗୋଟେ ମୁଁ ୱାର୍ଲଡ କପ୍ ଜିତିବି।
ଜିତିବି।
That ଏଇଟା ବର୍ତ୍ତମାନ ଆମରି ନିଜ ଓନ୍ କଣ୍ଟ୍ରିରେ ହେଉଛି, ତେଣୁ ତାଙ୍କ ମନରେ କ'ଣ ପୁରା ଇଣ୍ଡିଆ ଟିମ୍ର ବି ସେଇ ଇଚ୍ଛା ଥିବ।
ହୁଁ ହୁଁ ହୁଁ
ଆଉ ସିଏ ଯଦି ତାଙ୍କ ସମୟରେ ଆମେ ଗୋଟେ ୱାର୍ଲଡ କପ୍ ଜିତି ପାରିଲେ ତାଙ୍କ ପାଇଁ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ଲାଇଫ୍ ଲଙ୍ଗ୍ ରହିବ। ପ୍ଲସ୍ ଆମର ଯେଉଁ ଆଉ ନିକଟ ଭବିଷ୍ୟତରେ ଯେଉଁ ଟିମ୍ ପ୍ଲେୟାର ଆସିବେ ଖେଳିବେ, ସେମାନେ ବି ସବୁବେଳେ ଇନ୍ସପାୟାର୍ଡ ହେବେ ରୋହିତ ଶର୍ମାଙ୍କୁ ଦେଖିକି, ତାଙ୍କ କ୍ୟାପ୍ଟେନସିପ୍ ଅଣ୍ଡରରେ ମ୍ୟାଚ୍ ଜିତିଲେ। ତେଣୁ ସେ ନିଶ୍ଚିତ ଚେଷ୍ଟା କରିବେ ଆଉ ଟିମ୍ର ଭଲ ପରଫର୍ମାନ୍ସ କରିବା ପାଇଁ।
ଡକ୍ଟର ଦାସ, ଅଶ୍ୱିନ ରହିଛନ୍ତି, ଅଭିଜ୍ଞତା ଦୃଷ୍ଟିରୁ ଯଦି ଆମେ ଦେଖିବା ଏକ୍ସପିରିଏନ୍ସ ରହିଛି ତାଙ୍କର, ଯୁବ ଖେଳାଳି ବି ରହିଛନ୍ତି, କିନ୍ତୁ ଅଶ୍ୱିନ ସବୁ ମ୍ୟାଚ୍ରେ ଖେଳିବେ ଏ ପ୍ରକାର ପ୍ରଶ୍ନବାଚୀ ବି ବର୍ତ୍ତମାନ ଗୋଟେ ଆସୁଛି ସାମ୍ନାକୁ।
ନାଇଁ, ସେମିତି ନାଇଁ ଯେ ଅଶ୍ୱିନ ସବୁ ମ୍ୟାଚ୍ ଖେଳିବେ ବୋଲି ନାହିଁ, କିନ୍ତୁ ଅଶ୍ୱିନର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ସେ ଭଲ ବ୍ୟାଟିଂ ମଧ୍ୟ କରନ୍ତି। ତେଣୁ ସେଇଟା କୁଲଦୀପ ପାଖରେ ନାହିଁ। ତେଣୁ ସେମାନଙ୍କ ଭିତରୁ କିଏ କ୍ଲିକ୍ କରୁଛନ୍ତି, ତେଣୁ ଅଶ୍ୱିନକୁ କ୍ଲିକ୍ କରିବାକୁ ଏବଂ ନିଜକୁ ଦେଖେଇବାକୁ ଯେ ମୁଁ ସବୁ ମ୍ୟାଚ୍ ଖେଳିବି। ଆପଣ ଜାଣିଥିଲେ ଯେତେବେଳେ ଅକ୍ଷର ପଟେଲ ଆହତ ହେଲେ, ତାପରେ ଅଶ୍ୱିନ ଆସିଥିଲେ। ଅଶ୍ୱିନ ଟିମ୍ରେ ପ୍ରଥମରୁ ନଥିଲେ, ତାମାନେ ଭାରତର 15 ଦଳିଆ ଦଳ ଭିତରେ ସିଏ ନଥିଲେ। ତେଣୁ ତାଙ୍କୁ ଯେତେବେଳେ ଦିଆଯାଇଛି ଏବଂ ଆଜି ମଧ୍ୟ ସେ 11 ଜଣ ଭିତରେ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଏଇଟା ପ୍ରୁଭ୍ କରିବା ପାଇଁ ପଡ଼ିବ ଯେ ସିଏ ହେଉଛନ୍ତି ମାନେ ବେଶୀ ମାନେ କୁଲଦୀପ ଯାଦବଠୁ ବେଶୀ ଇଫେକ୍ଟିଭ ହେଇପାରିବେ ଇଣ୍ଡିଆ ପିଚ୍ରେ, ଏବଂ ସେ ପ୍ରାୟ ସବୁ ପିଚ୍ରେ ଖେଳିଛନ୍ତି ଏବଂ IPL ମଧ୍ୟ ଖେଳନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଅଶ୍ୱିନ ନିଶ୍ଚିତ ଭାବରେ ତାଙ୍କର ଇଏ ପ୍ରୁଭ୍ କରିପାରିବେ, କିଛି ସେଥିରେ ଅସୁବିଧା ନାହିଁ।
ଡକ୍ଟର ଦାସ, ସେମିଫାଇନାଲକୁ ଯିବା ପାଇଁ ଭାରତ ପାଇଁ ରାସ୍ତା ସହଜ ହେବ କି? ଆଉ ଟପ୍ ଫୋରରେ କିଏ କିଏ ହେଇଥାଇ ପାରନ୍ତି ଆପଣଙ୍କ ହିସାବରେ?
ନିଶ୍ଚିତ ଭାବରେ ଆପଣ ICC ranking ଦେଖିବାକୁ ଗଲେ ଆମେ ତ ନିଶ୍ଚିତ ଭାବରେ ଟପ୍ ଫୋର୍ରେ ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଏବଂ ଭାରତ, ଅଷ୍ଟ୍ରେଲିଆ ଏଇ ଚାରିଜଣ ଦେଖୁଛି। କିନ୍ତୁ ପାକିସ୍ତାନ ମଧ୍ୟ ICC ରାଙ୍କିଙ୍ଗରେ ନମ୍ବର 2ରେ ଅଛି ଏବଂ ପାକିସ୍ତାନ ପାଇଁ ଭାରତ ଗୋଟେ ମାନେ ପାଖାପାଖି ତାଙ୍କର ପିଚ୍ ସମାନ ଥାଏ। ତେଣୁ ସବକଣ୍ଟିନେଣ୍ଟରେ ସେମାନେ ଖେଳିଛନ୍ତି ଏବଂ ସେମାନେ ସବୁବେଳେ ବାହାରେ ପର୍ଟିକୁଲାରଲି ଭାରତରେ ତାଙ୍କର ପ୍ରଦର୍ଶନ ଭଲ ଥାଏ। ତେଣୁ ପାକିସ୍ତାନ ବି ଗୋଟେ ଇଏ, ଏବଂ କାଲି ଯେଉଁ ପ୍ରକାର ସାଉଥ ଆଫ୍ରିକା ଭଲ ପ୍ରଦର୍ଶନ କରିଛି, ତେଣୁ ସାଉଥ ଆଫ୍ରିକାକୁ ମଧ୍ୟ ଟପ୍ ଫୋର୍ରେ ଆମେମାନେ 400 କେତେ ସ୍କୋର କରିପାରୁଛନ୍ତି, ତାଙ୍କ ତିନି ତିନିଟା ବ୍ୟାଟ୍ସମ୍ୟାନ୍ ସେଞ୍ଚୁରୀ କଲେ। କିନ୍ତୁ ଶ୍ରୀଲଙ୍କା ଆପଣ ଜାଣିଛନ୍ତି ଯେ ଏ ପିଚ୍ରେ ଶ୍ରୀଲଙ୍କା ଦଳ ଏବଂ ଏସିଆ କପ୍ରେ ଶ୍ରୀଲଙ୍କା ଦଳ ଫାଇନାଲକୁ ଯାଇଥିଲା। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଶ୍ରୀଲଙ୍କା ମଧ୍ୟ ଗୋଟେ ଡାର୍କ ହର୍ସ ହେଇପାରେ, କେତେବେଳେ ବି କିଛି କରିଦେଇପାରେ। କିନ୍ତୁ ମୋ ମତରେ ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଏବଂ ଭାରତ, ଅଷ୍ଟ୍ରେଲିଆ ହୁଏତ ଚାରୋଟି ଦଳ, ବେଷ୍ଟ ଚାରୋଟି ଦଳ ସେମିଫାଇନାଲକୁ ଆସିପାରନ୍ତି।
ସନ୍ତୋଷ ଭାଇ, ଆମେ ସୋସିଆଲ ମିଡ଼ିଆରେ ଯଦି କିଛି ଏମିତି ଗୋଟେ ଜିନିଷ ଦେଖିବା ନା, ଆମ ମନରେ ଟିକେ ଡାଉଟ୍ ଆସେ, ସସ୍ପେନ୍ସ ଆସେ, କିଛି ଘଟଣାକୁ ନେଇକରି ଆମ ମନ ଭିତରେ ବି ପ୍ରଶ୍ନ ଆସେ, ଆମେ କନଫ୍ୟୁଜ୍ ହେଇଯାଉ କ'ଣ କରିବା କଥା କ'ଣ ନାହିଁ। ବହୁତ ଲୋକ ବହୁତ ପ୍ରକାର କଥା କହୁଥିବେ। ଅନେକ ପ୍ଲେୟାର ବି ଏକଥା କୁହନ୍ତି ଯେ ଆମେ ସୋସିଆଲ ମିଡ଼ିଆ ଉପରେ ଏତେ ଫୋକସ୍ କରୁନା, ଆମର ଫୋକସ୍ ରହିବ ଯେ କେମିତି ଆମେ ଭଲ ଖେଳିବୁ। ଆପଣ ଜଣେ ପ୍ଲେୟାର ହିସାବରେ ଆପଣଙ୍କର ମାଇଣ୍ଡରେ କ'ଣ ଚାଲେ ଯେତେବେଳେ ଆପଣ ଗ୍ରାଉଣ୍ଡରେ ଥାଆନ୍ତି?
ଦେଖନ୍ତୁ, ଫାର୍ଷ୍ଟ ଗୋଟେ ଜିନିଷ ଥାଏ କି ମୁଁ କ'ଣ ପାଇଁ ଆସିଛି ଏଠି, ସେଇଟା ଫାର୍ଷ୍ଟ ମୁଣ୍ଡରେ ରୁହେ। କାହିଁକିନା ଯେହେତୁ କି ମୁଁ ଓଡ଼ିଶା ପାଇଁ ଖେଳିଥିଲି ରଣଜୀ ଟ୍ରଫି, ତ ଯେତେବେଳେ ଆମେ ଟିମ୍ ଗୋଟେ କ୍ୟାରି କରୁଛୁ, କେଉଁଠି ଗୋଟେ ଜର୍ଣ୍ଣି କରୁଛୁ, ଯେତେବେଳେ ସେ ଜାଗାରେ ପହଞ୍ଚି ଯାଉ, ସେ ଜାଗାରେ ପହଞ୍ଚିଲା ପରେ ପ୍ରଥମେ ଆମକୁ କୋଚ୍ ନେଇକି ଯାଆନ୍ତି ସେ ଗ୍ରାଉଣ୍ଡକୁ, ସେ ୱିକେଟ୍ କ'ଣ, ସେ ଆଟମୋସ୍ଫିୟର କେମିତି ଭଲ ଗୋଟେ କ୍ରିଏଟ୍ ହେବ, ଗୋଟେ ଟିମ୍ର ୟୁନିଟି କେମିତି ଗୋଟେ ରହିବ, ସେ ଜାଗାରେ ଆମେ ଆଗେ ଦେଖୁ ଯେ ମାହୋଲଟା କେମିତି।
ଆଚ୍ଛା, ମାହୋଲ ସାଙ୍ଗରେ ଫ୍ରି ହେଇଯିବା ପାଇଁ। ବାସ୍।
ତ ସେଠି ଦେଖିଲା ପରେ ଆମେ ଦେଖୁ ଯେ ସେ ୱିକେଟ୍ କ'ଣ ଅଛି, ସେ ୱିକେଟ୍ରେ ଟିମ୍ ପାଇଁ କ'ଣ ଦରକାର। ଯେମିତିକି ଆଜି ମ୍ୟାଚ୍ରେ ଆପଣ ଦେଖୁଛନ୍ତି ୱିକେଟ୍ ଚେନ୍ନାଇରେ ଚେପକ୍ ଷ୍ଟାଡିୟମରେ ମ୍ୟାଚ୍ ହେଉଛି, ସେଇଟା ହେଉଛି ସ୍ପିନର ପାଇଁ ବହୁତ ଭଲ। ତ ତିନିଟା ସ୍ପିନର, ଦୁଇଟି ପେସ୍ ବୋଲର ନେଇକି ଟିମ୍ ଖେଳିଲା, ଅଲରାଉଣ୍ଡର ଦୁଇଟି ନେଇକି ଖେଳିଛନ୍ତି। ସେଇ ଜିନିଷ ଆମର ମଧ୍ୟ ସେଇଆ ହିଁ ହୁଏ ଯେ ୱିକେଟ୍ ଯଦି ଫ୍ଲାଟ୍ ୱିକେଟ୍ ନାହିଁ, ଗ୍ରାସି ୱିକେଟ୍ ଅଛି, ତ ଚାରିଟା, ତିନିଟାରୁ ଚାରିଟା pace bowler, genuine pace bowler ତିନି ଜଣ ଖେଳିବେ, ଅଲରାଉଣ୍ଡର ଗୋଟେ ଦୁଇ ଜଣ, ସ୍ପିନର ଗୋଟେ କି ଦୁଇଟା। ତ ସେଇ ଜିନିଷ ହିଁ ଚାଲିଥାଏ। କାହିଁକିନା ଯେଉଁଟା ଆମେ ଏବେ ରଣଜୀ ଟ୍ରଫି କହୁଛୁ, ଯେତକ ଆମର ଟିମ୍ ଇଣ୍ଡିଆରେ ଖେଳୁଛନ୍ତି ସବୁ ଏଇ ଫର୍ମାଟ୍ ଦେଇକି ହିଁ ଯାଇଛନ୍ତି। କିନ୍ତୁ ବାହାର କଥା କୁହାଯାଏ, ଦେଖନ୍ତୁ ଆମେ ଗୋଟେ ଜିନିଷ ଦେଖିଛୁ, ସଚିନ ସାର୍ଙ୍କ ଟାଇମ୍ରୁ ହିଁ ଦେଖି ଆସୁଛୁ, ଯେଉଁଠି ସଚିନ ସାର୍ ରନ୍ କଲେ ସେଠି ତାଙ୍କ ପାଇଁ ତାଳି, ଯେଉଁଠି ସଚିନ ସାର୍ ଜଲ୍ଦି ଆଉଟ୍ ହେଇଗଲେ ବାହାରେ ତାଙ୍କ ପାଇଁ ଗାଳି। କିନ୍ତୁ ସେଇ ଜିନିଷ ଯଦି ସେ ସେତିକି ଶୁଣିଥାନ୍ତେ, ଆଜି ଏତେ ଲମ୍ବା କ୍ରିକେଟର ହେଇପାରିନଥାନ୍ତେ। ତ ବାହାର କଥାକୁ ବେଶୀ ଆମେ ଶୁଣୁନଥାଉ ଅନ୍ ଫିଲ୍ଡ।
ଆମେ ଭାରତୀୟ ସ୍ପିନର ମାନଙ୍କର ଆଉ ଟିମ୍ ଅଷ୍ଟ୍ରେଲିଆର ବ୍ୟାଟର ମାନଙ୍କର କେମିତି ଲଢ଼େଇ ହେବ, କିଏ କାହାକୁ ପ୍ରେସରରେ ପକେଇବେ ଚିନ୍ତା କଲେ, କିନ୍ତୁ ଅଷ୍ଟ୍ରେଲିଆର ସ୍ପିନର ମାନେ ଆପଣଙ୍କୁ ଲାଗୁଛି ଟିମ୍ ଇଣ୍ଡିଆର ବ୍ୟାଟର ମାନଙ୍କ ଉପରେ ପ୍ରେସର ପକେଇ ପାରିବେ?
ନା, ଏମିତି କିଛି ପ୍ରେସର କରିପାରିବେନି। କିନ୍ତୁ ଗୋଟେ ଜିନିଷ ଥାଏ, ଆମେ ପ୍ରୋବ୍ଲେମ୍ କେଉଁଠି କ୍ରିଏଟ୍ ହୁଏ, ଯେଉଁ ଜାଗାରେ ଆମେ ଯାହା ରନ୍ଟା ଆଚିଭ୍ କରିବାକୁ ଚାହୁଁଛୁ ସେଥିରେ ଟିକେ ଆମେ ପଛରେ, ଯେମିତି ବଲ୍ ରନ୍ ଯଦି ସମାନ ନ ହେଲା, ଆଡମ୍ ଜାମ୍ପାକୁ ଦେଖନ୍ତୁ, ସେ ଗୋଟେ ମାତ୍ର ତାଙ୍କର ଲେଗ୍ ସ୍ପିନର ଏବଂ ଗୋଟେ ଅଫ୍ ସ୍ପିନର ମ୍ୟାକ୍ସୱେଲ୍, ଏଇ ଦୁଇଟି ସ୍ପିନରକୁ ନେଇକି ସେ ଅଷ୍ଟ୍ରେଲିଆ ଟିମ୍ ଖେଳୁଛି ମ୍ୟାଚ୍। ତ ତା ଦେହରେ ଗୋଟେ ଜିନିଷ ରୁହେ କ'ଣ କି ଯଦି ଏ ୱିକେଟ୍ରେ ସ୍ପିନର ପାଇଁ ଭଲ, ତ ଦୁଇଟି ସ୍ପିନର ନେଇଛନ୍ତି ମାନେ ପେସ୍ ବୋଲରକୁ କିଛିଟା ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ିବ ଟିମ୍ ପାଇଁ। ତ ସେଇ ଜିନିଷଟା ଲାଗୁନି ଯେ ଟିମ୍ ଇଣ୍ଡିଆ ପାଇଁ ଏତେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଟିମ୍ ଇଣ୍ଡିଆ ସହଜରେ ହିଁ ଖେଳିପାରିବ, ଆଉ ଯେତେ ବି ରନ୍ କରିବ ଅଷ୍ଟ୍ରେଲିଆ ଟିମ୍, ତାଙ୍କୁ ଇଜିଲି ସେ ଚେସ୍ କରିବେ ଟିମ୍ ଇଣ୍ଡିଆ।
ଓକେ, ଅଜିତ ସାର୍, ଆପଣଙ୍କ ପାଖକୁ ଆସିବି। କୁହାଯାଏ ଯଦି ଆପଣ ଚାପକୁ ସମ୍ଭାଳି ପାରୁଛନ୍ତି ଆପଣ ଜିତିବେ, କିନ୍ତୁ ଯଦି ଆପଣଙ୍କ ଆଗରେ ଇଂଲଣ୍ଡ, ଅଷ୍ଟ୍ରେଲିଆ ଭଳି ଦଳ ଚାଲି ଆସୁଛନ୍ତି, ଚାପ ରହିବନି?
ଚାପ ସବୁବେଳେ ରହେ। ଯେତେ ବଡ଼ ପ୍ଲେୟାର ହୁଅନ୍ତୁ, ସେ ପିଚରେ ଠିଆ ହେଇ ପ୍ରଥମେ ଦୁଇଟା ତିନିଟା ଚାରିଟା ବଲ୍ ଯଦି ସର୍ଭାଇଭ୍ କରି ଗୋଟେ ଦୁଇଟା ରନ୍ କରିଦେଲେ, ସେ ଚାପଟା ଧୀରେ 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 ତାଙ୍କର କମିଯିବ। ତେଣୁ ଚାପ ନିଶ୍ଚିତ ରହେ। ଆଉ ମ୍ୟାଚ୍ ଗୋଟେ କଣ୍ଟ୍ରି ପାଇଁ ଖେଳୁଛେ, ରହେ, କିନ୍ତୁ ତା ଭିତରେ ସେ ଚାପକୁ ଯିଏ ଡାଇଜେଷ୍ଟ କରିବ, ସେଇଟା ହେଇଯାଏ, ଧୀରେ ଧୀରେ ହୁଏ। ଇନିସିଆଲି ଆସିବ, ତାପରେ ସିଏ ତାକୁ ସିଜନ୍ ହେଇଯାଆନ୍ତି, ଧୀରେ ଧୀରେ ଖେଳି ନିଅନ୍ତି। ତେଣୁ ଚାପ ତ ରହିବ, ଚାପ ଛାଡ଼ିକି ଆପଣ ଯାଇପାରିବେନି ଇଏରୁ। ଆପଣଙ୍କର ନିଜର ସ୍କୋର କରିବା, ଟିମ୍ ପାଇଁ ରନ୍ କରିବା, ବୋଲରକୁ କାଉଣ୍ଟର କରିବା, ଡୋମିନେଟ୍ କରିବା, ସବୁ ପ୍ରକାର ଜିନିଷ ରହୁଛି। ତେଣୁ ଚାପ ରହିବ, ଚାପ ଛାଡ଼ି ପାରିବେନି ଆପଣ।
ଡକ୍ଟର ଦାସ, ଚାପକୁ ଭେଦି ପାରିବେ ତ ଟିମ୍ ଇଣ୍ଡିଆ ପ୍ଲେୟାର?
ନିଶ୍ଚିତ ଭାବରେ ଯେତେବେଳେ ହୋମ୍ ଗ୍ରାଉଣ୍ଡରେ ଖେଳୁଛନ୍ତି, ଆମେ ଯେଉଁ ଆଲୋଚନା କରୁଥିଲୁ, ନିଶ୍ଚିତ ଭାବରେ ମିଡ଼ିଆର ପ୍ରଭାବ ରହିବ, ବାହାର ଲୋକଙ୍କ ପ୍ରଭାବ ରହିବ, ଦର୍ଶକମାନଙ୍କ ପ୍ରଭାବ ରହିବ, ତେଣୁ ସେଥିପାଇଁ ଚାପରେ ରହିବେ। କିନ୍ତୁ ପ୍ରଫେସନାଲ କ୍ରିକେଟ ଟିମ୍ରେ ଆପଣ ଯେତେବେଳେ ଖେଳୁଛନ୍ତି, ସେତେବେଳେ ସମସ୍ତଙ୍କର ରୋଲ୍ ଫିକ୍ସ ଥାଏ। ଯେତେବେଳେ ବ୍ୟାଟ୍ସମ୍ୟାନ୍ ଯେଉଁ ଯେତେବେଳେ ଆପଣ 11 ଜଣିଆ ଦଳ କରାଯାଏ, ସେତେବେଳେ ଯେଉଁ କଥା ଆମେ ପ୍ଲେୟାରଙ୍କ କଥା କହୁଥିଲୁ, ଆମେ ନିଶ୍ଚିତ ଭାବରେ ଦେଖୁଥିଲୁ ଯେ ପ୍ରତ୍ୟେକ ଜାଗାରେ ଫିଲ୍ଡରେ ମଧ୍ୟ ଯେ ଏବଂ ବୋଲରକୁ ମଧ୍ୟ ତାଙ୍କର ନିଜର ଦାୟିତ୍ୱ ଦିଆଯାଇଥାଏ, ତାଙ୍କ ରୋଲ୍ ତାଙ୍କୁ କହିଦିଆଯାଇଥାଏ ଯେ ତୁମେ ଏଇ ଟାଇମ୍ରେ ବୋଲିଂ କରୁଛ, ତୁମକୁ ଏଇଆ କରିବାକୁ ପଡ଼ିବ, ତୁମକୁ ୱିକେଟ୍ ଟେକିଂ ମାନେ ବଲ୍ ପକାଇବାକୁ ପଡ଼ିବ, ତୁମେ ରନ୍ ଚେକ୍ କରିବାକୁ ପଡ଼ିବ। ତେଣୁ ସେ ରୋଲ୍ ତାଙ୍କୁ ପୁରା ଫିକ୍ସ ଥାଏ। ସେମାନେ ପ୍ରଫେସନାଲ କ୍ରିକେଟ୍ ଖେଳୁଛନ୍ତି, ତା ଦେହରେ ଯଦି ସେମାନେ ସେଥିରେ କ୍ଲିକ୍ ନ କରିପାରିଲେ, ତାହେଲେ ସେ ଜାଗାରେ ତାଙ୍କୁ ନିଶ୍ଚିତ ଭାବରେ ଚାପ ରହିଥାଏ। କିନ୍ତୁ ଚାପମୁକ୍ତ ହୋଇ ଖେଳିବା ନିହାତି ଭଲ, କାରଣ ଚାପ ରହିକରି ଆପଣ ଯଦି ଖେଳିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଶ୍ରେଷ୍ଠ ପ୍ରଦର୍ଶନ ଆପଣ ଦେଇପାରିବେନି। କିନ୍ତୁ ରୋହିତ ଶର୍ମାଙ୍କ ପାଖରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ, ତାଙ୍କ ପାଖରେ ଯେଉଁ ପ୍ଲେୟାର ମାନେ ଅଛନ୍ତି ଏଥର ଭାରତରେ ଫିକ୍ସ କେହି ନାହାନ୍ତି, ସବୁ ପ୍ଲେୟାର ମାନେ ଭଲ ଫର୍ମରେ ଅଛନ୍ତି। କେଉଁ 11 ଜଣ ସେ ବାଛିବେ ଏବଂ କାହାକୁ ନେଇକରି କେଉଁ ଦଳ ସାଙ୍ଗରେ କେମିତି ଟିମ୍ କରିବେ, ସେଇଟା ନିଶ୍ଚିତ ଭାବରେ ରୋହିତ ଶର୍ମାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ କୋଚ୍ଙ୍କ ସହିତ ରୋହିତ ଶର୍ମାଙ୍କ ପାଖରେ। ଯଦି ସେଇଟା ଇଣ୍ଡିଆ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିଲା, ଆମେ କହୁଛୁ ଯେ ଏସ୍କେକୁ ଏପର୍ଯ୍ୟନ୍ତ ଆମେ କରୁନୁ, ସୂର୍ଯ୍ୟକୁମାର ଯାଦବ କଥା ଆମେ ଆଲୋଚନା କରୁନୁ, ସେ ଜଣେ ବହୁତ ଭଲ ପ୍ଲେୟାର। ଆପଣ ସ୍ପିନରକୁ ଏଗେନଷ୍ଟ କରୁଥିଲେ, ଭାରତୀୟ ବ୍ୟାଟ୍ସମ୍ୟାନଙ୍କର କ'ଣ ସେମାନେ ଅଧିକା ସୁଇପ୍ ସଟ୍ ଖେଳନ୍ତିନି। ତେଣୁ ଯଦି ଆପଣ ସୁଇପ୍ ସଟ୍ ନ ଖେଳୁଛନ୍ତି, ଜାମ୍ପାଠୁ ଆରମ୍ଭ କରିକିରି ଆପଣଙ୍କୁ ମ୍ୟାକ୍ସୱେଲ୍ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ପ୍ରଭାବ ପକାଇବେ। ତେଣୁ ସେ ଦୃଷ୍ଟିରୁ ଭାରତୀୟ ଦଳକୁ ପ୍ରଫେସନାଲ ଦଳ ହିସାବରେ ତାଙ୍କ ଯଦି ତାଙ୍କ ନିଜ ରୋଲ୍ ଯେଉଁଟା ଦିଆଯାଇଛି ଠିକ୍ ଭାବରେ ନିଭେଇ ପାରିଲେ, ତାହେଲେ ଭାରତୀୟ ଦଳକୁ ୱାର୍ଲଡ କପ୍ ଜିତିବା ପାଇଁ ମଧ୍ୟ କେହି ରୋକିପାରିବେ।
Thank you so much sir, ଆପଣ ଆମ ସହିତ ଯୋଡ଼େଇଲେ, thanks a lot. ଏବଂ ବହୁତ ବଢ଼ିଆ ଡିସ୍କସନ୍ ଥିଲା। ଅନ୍ତତଃ ପକ୍ଷେ ଅନେକ ଯେଉଁ କ୍ରୀଡ଼ାପ୍ରେମୀ ଆମର ଅଛନ୍ତି, ସେମାନେ ଜାଣିପାରୁଥିବେ Technically ଆଜିର ମ୍ୟାଚ୍ରେ କ'ଣ ହେବାକୁ ଯାଉଛି ଏବଂ କ୍ଷମା କରିବେ, କାହାର ପଲ୍ଲା ଭାରି ଅଛି, ଏକଥା ବି ଜାଣିବା ପାଇଁ ଆପଣଙ୍କ ଭିତରେ ରୋମାଞ୍ଚ ବଢ଼ୁଥିବ।
Thank you sir.
ତାହେଲେ ଆପଣଙ୍କୁ ଆଉ ମାତ୍ର 5 ମିନିଟ୍ ହିଁ ଅପେକ୍ଷା କରିବାକୁ ପଡ଼ିବ। 5 ମିନିଟ୍ ପରେ ସେଇ ଦମଦାର ମୁକାବିଲା ଆମେ ଦେଖିବାକୁ ପାଇବା, ସେଇ ଧୂଆଁଧାର ମୁକାବିଲା ଆମେ ଦେଖିବାକୁ ପାଇବା। ଏକ ବଡ଼ ଲଢ଼େଇ ଆଜି ୱାର୍ଲଡ କପ୍ରେ ହେବାକୁ ଯାଉଛି, ଯେଉଁଥିପାଇଁ ଆମ କାର୍ଯ୍ୟକ୍ରମର ନାଁ ବି ଆମେ ମହାସଂଗ୍ରାମ ରଖିଛୁ। ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା।
ନମସ୍କାର।
ନମସ୍କାର।